ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓରେ। ଆଶା କରୁଛି ତୁମମାନଙ୍କ ପଢ଼ାପଢ଼ି ବହୁତ ବଢ଼ିଆ ସେ ଚାଲିଥିବ। ତ ଆଜିର ଆମର ଟପିକ୍ କ'ଣ ଅଛି ପିଲାମାନେ ନା ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍, ଯେଉଁଥିରେ ଆମର ମ୍ୟାକ୍ସିମମ୍ ଟାଇମ୍ରେ କ୍ୱେଶ୍ଚନ୍ ଆସେ କ'ଣ ନା ସେ ଓଡ଼ିଶା ଲେଭେଲର ଏକ୍ଜାମ୍ ହଉ କିମ୍ବା ସେଣ୍ଟ୍ରାଲ ଲେଭେଲର ଏକ୍ଜାମ୍ ହଉ, ଯଦି ସେଥିରେ ଇଂଲିଶ ଆସୁଛି ତାହେଲେ ଡେଫିନେଟଲି ଏଥିରୁ କ୍ୱେଶ୍ଚନ୍ ଆସୁଛି, 2ରୁ 3 ମାର୍କ କ୍ୱେଶ୍ଚନ୍ ଆସୁଛି। ପିଲାମାନେ ୟାକୁ ଡିଲ୍ କରନ୍ତି ଏବଂ ବହୁତ ସାରା ପିଲାମାନଙ୍କର କନଫ୍ୟୁଜ୍ ଥାଏ, ତେଣୁ ସେମାନେ ଭୁଲ କରିକି ଆସନ୍ତି। ଆଜି ଆମେ ସେଇ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ବିଷୟରେ ଡିଟେଲରେ ପଢ଼ିବା, କ'ଣ ରୁଲ୍ ରେଗୁଲେସନ୍ ଅଛି, କେମିତି ଆମେ ଡାଇରେକ୍ଟରୁ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରିବା ସେ ବିଷୟରେ ଡିଟେଲରେ ବୁଝିବା ଏବଂ କେଉଁ ଆପ୍ରୋଚରେ ଯେଉଁ କ୍ୱେଶ୍ଚନ୍ ପଡ଼େ ତାକୁ ସର୍ଟ ଆଉଟ୍ କରିବା ସେ ବାବଦରେ ମଧ୍ୟ ଆମେ ଡିଟେଲରେ ଶିଖିବା। ତେଣୁ ସମୟ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ମୋର ଗୋଟିଏ ରିକ୍ୱେଷ୍ଟ କି ତୁମେମାନେ ଭିଡ଼ିଓକୁ ଫାଷ୍ଟରୁ ଏଣ୍ଡ ଯାଏଁ ଦେଖ ଧୈର୍ଯ୍ୟର ସହକାରେ, ଦେନ୍ ତୁମେ ଡିଟେଲରେ ଏ ବିଷୟକୁ ବୁଝିପାରିବ ଏବଂ କେବେ ବି ଆଉ ତୁମେ ମିଷ୍ଟେକ୍ କରିବ ନାହିଁ। ଯେତେ ବି ତୁମର ଡାଉଟ୍ ଆଜି ସବୁ କିଛି କ୍ଲିୟର ହେବ। ମୁଁ ନୋଟ୍କୁ ସେମିତି ହିଁ ଡିଜାଇନ୍ କରିଛି ଯେମିତି ତୁମର କୌଣସି ବି ଡାଉଟ୍ ଆଜି ରହିବ ନାହିଁ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ଦେଖ, ଆମେ ଯେଉଁ କହୁଛେ ସ୍ପିଚ୍, ସ୍ପିଚ୍ ମାନେ କ'ଣ ନା ଆମେ ଯେଉଁ କଥାବାର୍ତ୍ତା କରୁଛେ ତାକୁ ହିଁ ଆମେ ସ୍ପିଚ୍ କହୁଛେ। ତ ସେ ଯେଉଁ ସ୍ପିଚ୍କୁ ଆମେ ଟୁ ଟାଇପ୍ରେ ଡିଭାଇଡ୍ କରୁଛେ, କ'ଣ ନା ଗୋଟେ ହେଉଛି ଡାଇରେକ୍ଟ ସ୍ପିଚ୍ ଆଉ ଗୋଟେ ହେଉଛି ଇନଡାଇରେକ୍ଟ ସ୍ପିଚ୍। ତୁମକୁ ସାର୍ କାହିଁକି ଏମିତି ଡିଭାଇଡ୍ କରାଗଲା? ସପୋଜ କୌଣସି କଥା ମୁଁ ଗୋଟେ କହୁଛି, ମୋ କଥା, ମୋ ନିଜର କଥା, ସେଇଟା ତ ମୁଁ କହୁଛି, କିନ୍ତୁ ମୋ କଥାକୁ ଯଦି ଶୁଣିକି ଆଉ ଜଣେ କେହି କହୁଛି, ତୁମେ ତ ଜାଣିଛ ଆମମାନଙ୍କର କଥା, ଆମେ ୟା କଥା ଶୁଣିକି ତା ପାଖରେ କହିବା, ତା କଥା ଶୁଣିକି ୟା ପାଖରେ କହିବା, ଏଗୁଡ଼ା ତ ଆମର ନୀତିଦିନିଆ କାମ। ଯଦି କାହାର ଅବିକଳ କଥାକୁ ଆମେ କୌଣସି ପରିବର୍ତ୍ତନ ନ କରିକି ଆମେ ଆଉ କାହା ସାମ୍ନାରେ ସେମିତି କହିଦଉଛେ, ତାହେଲେ ତାକୁ ଆମେ କ'ଣ କହୁଛେ ନା ଡାଇରେକ୍ଟ ସ୍ପିଚ୍। ଯଦି ଆଉ କାହାର କଥାକୁ ଆମେ ଶୁଣିକି ଆମେ କିଛି ମିକ୍ସ କରିକି ସେଥିରେ ଆମେ ଆଉ କାହା ପାଖରେ ଯଦି ଜଣାଉଛେ, ତାହେଲେ ସେଥିରେ ତାକୁ ଆମେ କ'ଣ କହୁଛେ ନା ଇନଡାଇରେକ୍ଟ ସ୍ପିଚ୍। ତ ସେ ଯେଉଁ କହିବା ଏବଂ ଆଉ କାହାକୁ କହିବା, ସେଇ ନେଇକି ଆମେ କ'ଣ ନା ଯେଉଁ ସ୍ପିଚ୍କୁ ଟୁ ଟାଇପ୍ରେ ଡିଭାଇଡ୍ କଲେ। ଆଚ୍ଛା ଦେଖ, ସେଇଥିପାଇଁ ମୁଁ ଲେଖିଛି କ'ଣ ନା ରିପୋର୍ଟିଂ ସ୍ପିଚ୍ କ'ଣ ନା reporting message of a speaker in exact word as spoken by him. ସେ ଯାହା କିଛି କହିଥିଲା ତାକୁ ଯଦି ଏକ୍ଜାକ୍ଟଲି ମୁଁ ଆସି ଆଉ କାହା ସାମ୍ନାରେ କହିଦଉଛି, କୌଣସି ବି ପରିବର୍ତ୍ତନ କରୁନାହିଁ, ତାହେଲେ ତାକୁ ଆମେ କ'ଣ କହୁଛେ ନା ଡାଇରେକ୍ଟ ସ୍ପିଚ୍ କହୁଛେ। ଯଦି ଶୁଣିଥିବା କଥାକୁ ଏକ୍ଜାକ୍ଟ ନ କହିକି ସେଥିରେ ମୁଁ କିଛି ମିକ୍ସ କରୁଛି, ତାପରେ ଆଉ କାହା ସାମ୍ନାରେ ରଖୁଛି, ତାହେଲେ ସେଟାକୁ ଆମେ କ'ଣ କହୁଛେ ନା ଇନଡାଇରେକ୍ଟ ସ୍ପିଚ୍। ଏକ୍ଜାମ୍ପଲ ଦେଲେ ତୁମେ ଡିଟେଲରେ ବୁଝିପାରିବ। ଦେଖ, ମୁଁ ପିକ୍ଚର ସହକାରେ ତୁମକୁ ଏକ୍ଜାମ୍ପଲ ଦେଇଛି। ଗୋଟେ ଝିଅଟେ ହସି ଖେଳିକି ଆସିଲା, ସେ ତାର କ'ଣ କହିଲା କି "I am happy", ସେ ଆଜି ବହୁତ ଖୁସି ଅଛି। ତା କଥାକୁ ଇଏ ଶୁଣିଲା ବାବୁ, ଇଏ ଶୁଣିକି ଆସିକି କ'ଣ କଲା ନା ୟାକୁ ଆମର କ'ଣ ନା ଜଣେଇଲା। ସେ କ'ଣ କହିଲା ନା ସି ସେଡ୍ କି ଏଇ କହିଲା, କ'ଣ କହିଲା କି "I am happy"। ସେ ଯାହା କହିଲା, ଦେଖ, ଇଏ କହିଲା "I am happy", ସେ କିଛି ବି ଆଉ ପରିବର୍ତ୍ତନ କଲାନି, ସେ ଯାହା କହିଥିଲା ସେୟା ହିଁ ତାକୁ କ'ଣ କଲା ନା "I am happy" କହିଦେଲା। ତାମାନେ ଏଇଟା କ'ଣ ହେଇଗଲା ନା ଡାଇରେକ୍ଟ ସ୍ପିଚ୍। ଏଥିରେ କିଛି ମିକ୍ସ କଲା କି ସେ ଯାହା ଶୁଣିଲା, ସେ କହିଲା "I am happy", ଇଏ ବି ଆସିକି କହିଦେଲା କି ସେ କହିଲା କି "I am happy"। ବୁଝିପାରୁଛ? କୌଣସି ବି ପରିବର୍ତ୍ତନ କଲା ନାହିଁ, ତେଣୁ ସେଇଟାକୁ କ'ଣ କୁହାହଉଛି ନା ଡାଇରେକ୍ଟ ସ୍ପିଚ୍ କୁହାହଉଛି। ବୁଝିହେଲା କି ନାହିଁ? ଦେଖ, ଏକ୍ଜାକ୍ଟଲି the same situation କ'ଣ ହେଇଛି ନା ଝିଅଟା କହିଲା କ'ଣ ନା "I am happy" କହିଲା, ଇଏ ଶୁଣିକି ଆସିଲା ତା ପାଖରୁ, ଇଏ ୟାକୁ କହିଲା, କ'ଣ କହିଲା ଆସିକି ନା ସି ସେଡ୍ that, ସେ କହିଲା "she was happy"। ଦେଖ, ଏଠି କହିଥିଲା "I am happy", ଇଏ ତାକୁ କ'ଣ କହିଲା ନା ସି ୱାଜ୍, ସେ ଖୁସି ଥିଲା ବୋଲି ସେ କହିଲା। ତାମାନେ ଇଏ କ'ଣ କଲା ନା ଇଏ କିଛି ମିକ୍ସ କରିଛି। ଦେଖ, ଏଠି ୱାଜ୍ କରିଦେଇଛି, ଏଠି ଆଇ ଥିଲା, ଏଠି ସି କରିଦେଇଛି, ତାମାନେ କିଛି ପରିବର୍ତ୍ତନ କରିକି କହିଛି। ତାହେଲେ ଯେତେବେଳେ ଜଣେ ବକ୍ତାର କଥାକୁ ଅବିକଳ କୁହାହଉଛି ସେତେବେଳେ ଡାଇରେକ୍ଟ ସ୍ପିଚ୍, ଯେତେ ତାକୁ ପରିବର୍ତ୍ତନ କରି କୁହାହଉଛି ତାକୁ କ'ଣ କୁହାହଉଛି ନା ଇନଡାଇରେକ୍ଟ ସ୍ପିଚ୍। ତାହେଲେ ଆମର ଯୋଉ ପରୀକ୍ଷାରେ କ୍ୱେଶ୍ଚନ ଆସିବ, ଏମିତି ହିଁ ତୁମକୁ ସେଣ୍ଟେନ୍ସ ଦେଇଥିବ, ଡାଇରେକ୍ଟ ସ୍ପିଚ୍ ଦେଇଥିବ, ଇନଡାଇରେକ୍ଟ ସ୍ପିଚ୍ ଦେଇଥିବ, ତୁମକୁ ଖାଲି ଚେଞ୍ଜ କରିବା ପାଇଁ କହିଥିବ। ଡାଇରେକ୍ଟ ସ୍ପିଚ୍ ଦେଇଥିବ, ତୁମକୁ ଇନଡାଇରେକ୍ଟ ସ୍ପିଚ୍ କରିବା ପାଇଁ, ଇନଡାଇରେକ୍ଟ ସ୍ପିଚ୍ ଯଦି ଦେଇଥିବ ତାକୁ ଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରିବା ପାଇଁ କହିବ। ବର୍ତ୍ତମାନ ତୁମ ମନରେ କ୍ୱେଶ୍ଚନ ଆସୁଥିବ କି ସାର୍, ଆମେ ଜାଣିବା କେମିତି ସେଣ୍ଟେନ୍ସ ଦେଖିକି କୋଉଟା ଡାଇରେକ୍ଟ ସ୍ପିଚ୍ ଆଉ କୋଉଟା ଇନଡାଇରେକ୍ଟ ସ୍ପିଚ୍? କହିବି ଆଗକୁ। ଦେଖ, ଆମେ ଜାଣିବା କେମିତି? ଦେଖ, ସପୋଜ ଜଣେ ଡାଇରେକ୍ଟ ସ୍ପିଚ୍ ବୋଲି କେମିତି ଜାଣିବା, ଲେଖା ହେଇଥିବ କେମିତି ନା "She said I am happy"। ଦେଖ, ଏଇ ଯୋଉ ସେଣ୍ଟେନ୍ସ ଲେଖା ହେଇଥିବ, ତୁମେ ଜାଣିବ କେମିତି ଏଟା ଡାଇରେକ୍ଟ ବୋଲି ନା ଯେତେବେଳେ ଦେଖିବ ସି ସେଡ୍ ପରେ ଗୋଟେ କମା ଥିବ ଏବଂ ଇନଭର୍ଟେଡ କମା ଭିତରେ କାହାରି କଥାକୁ ରଖା ହେଇଛି, ସେଥିରେ ହିଁ ତାକୁ ଆମେ କ'ଣ କହିବା ନା ଡାଇରେକ୍ଟ ସ୍ପିଚ୍। ତାହେଲେ କାହାର ଅବିକଳ କଥାକୁ ଆମେ ଲେଖିବା ପାଇଁ କ'ଣ କରୁ ନା ଇନଭର୍ଟେଡ କମା ୟୁଜ୍ କରୁ। ତାହେଲେ ତୁମେ ଜାଣିଯିବ ଏଇଠି ଇନଭର୍ଟେଡ କମା ଭିତରେ ଯୋଉ ଲେଖା ହେଇଛି, ତାମାନେ ଏଇଟା କାହାର ଅବିକଳ କଥା, ସେ ଯାହା କହିଥିଲା ସେୟା ହିଁ ଲେଖା ହେଇଛି, ତାମାନେ ସେଇଟା ହଉଛି ଡାଇରେକ୍ଟ ସ୍ପିଚ୍। ଯେତେବେଳେ ତୁମେ ଦେଖିବ ସି ସେଡ୍ that ପରେ ଆଉ କୌଣସି ଇନଭର୍ଟେଡ କମା ନାହିଁ, କମା ନାହିଁ, ଏମିତି ସେଣ୍ଟେନ୍ସ ଲେଖା ହେଇଥିବ, ତାହେଲେ ସେତେବେଳେ ଜାଣିବ କ'ଣ ନା ଏଇଟା ହଉଛି ଇନଡାଇରେକ୍ଟ ସ୍ପିଚ୍। କ୍ଲିୟର? ତାହେଲେ ପରୀକ୍ଷାରେ ଯଦି ଏମିତି ସେଣ୍ଟେନ୍ସ ପଡ଼ିଯିବ, ତୁମେ ଯଦି କହିବ କନଭର୍ଟ କର ୟାକୁ, ତାହେଲେ ତୁମେ ଜାଣିବ ଏଇଟା ଇନଡାଇରେକ୍ଟ ଅଛି, ତାକୁ ଆମକୁ ଡାଇରେକ୍ଟ କରିବା ପାଇଁ କହୁଛେ। ଯଦି ଏମିତି ଥିବ, ଇନଭର୍ଟେଡ କମା ଭିତରେ ଥିବ ସି ସେଡ୍ that କି ହି ସେଡ୍ that, ଯାହା ବି ପରେ ଯଦି ଏମିତି ଥିବ, ତାହେଲେ ତୁମେ ଜାଣିବ ତୁମକୁ କ'ଣ କହୁଛି ନା ଇନଡାଇରେକ୍ଟ ସ୍ପିଚରେ କନଭର୍ଟ କରିବା ପାଇଁ କହୁଛି, କାହିଁକି ନା ଏଇଟା ଡାଇରେକ୍ଟ ସ୍ପିଚରେ ଅଛି। ବୁଝିହେଲା କି ନାହିଁ? ଏବେ ଆମେ ଦେଖିବା କି କେମିତି ଆମେ କନଭର୍ଟ କରିବା ଡାଇରେକ୍ଟ ସ୍ପିଚରୁ ଇନଡାଇରେକ୍ଟ ସ୍ପିଚ୍ ବା ଇନଡାଇରେକ୍ଟ ସ୍ପିଚରୁ ଡାଇରେକ୍ଟ ସ୍ପିଚ୍। ତାକୁ କନଭର୍ଟ କରିବା ଆଗରୁ କିଛି ବେସିକ୍ ଆମକୁ ଫଣ୍ଡାମେଣ୍ଟାଲ ଜାଣିବାର ଅଛି, ଦେନ୍ ଆମେ ଇଜିଲି କନଭର୍ଟ କରିପାରିବା। ତ ସେ ବେସିକ୍ ଫଣ୍ଡାମେଣ୍ଟାଲ ବିଷୟରେ ବର୍ତ୍ତମାନ ଜାଣିବା। ଫାର୍ଷ୍ଟ ଅଫ୍ ଅଲ୍, ଏଇ ଯୋଉ ଆମେ କ'ଣ କହୁଛେ ନା ଯୋଉ ଡାଇରେକ୍ଟ ସ୍ପିଚ୍ ଅଛି, ଯୋଉଥିରେ କ'ଣ ଅଛି ନା କମା ଅଛି ଆଉ କ'ଣ କହିଲେ ନା ଇନଭର୍ଟେଡ କମା ଏମିତି ଅଛି, ତାକୁ ହିଁ ଆମେ ଟୁ କ୍ୟାଟେଗୋରୀରେ ଡିଭାଇଡ କରୁଛେ।
କେଉଁ ଟୁ କ୍ୟାଟେଗୋରୀ ଡିଭାଇଡ୍ କରୁଛେ? ଦେଖ, ଏଠି ମୁଁ ଲେଖିଛି ନା ଡାଇରେକ୍ଟ ସ୍ପିଚକୁ ଆମେ କ'ଣ କରୁଛେ ନା ରିପୋର୍ଟିଂ କ୍ଲୋଜ୍ ଆଉ ରିପୋର୍ଟେଡ୍ କ୍ଲୋଜ୍, ଦୁଇଟା କ୍ଲୋଜ୍ରେ ଡିଭାଇଡ୍ କରୁଛେ। ତୁମର ବର୍ତ୍ତମାନ କ୍ୱେଶ୍ଚନ୍ ଆସିବ, ସାର୍, ଏକ୍ଜାକ୍ଟଲି କ୍ଲୋଜ୍ କ'ଣ? ମୁଁ ଅଲରେଡ଼ି ତୁମକୁ ପଢ଼େଇଛି କି କ୍ଲୋଜ୍ କ'ଣ, ଫ୍ରେଜ୍ କ'ଣ, ତୁମକୁ ପଢ଼େଇଛି ଅଲରେଡ଼ି। ଯଦି ବି ଜାଣିନ, ମୁଁ ଟିକେ ବେସିକ୍ ଆଇଡ଼ିଆ ତୁମକୁ ଦେଇଦେବି। ଦେଖ, କ୍ଲୋଜ୍ ଆଉ ଫ୍ରେଜ୍ ଭିତରେ ଡିଫରେନ୍ସ କ'ଣ? ଆମେ କ'ଣ କହୁଛେ? କ୍ଲୋଜ୍ କ'ଣ ନା କିଛି ୱାର୍ଡ ପ୍ଲସ୍ ଆମର ୱାର୍ଡ ମିଶିକି କ'ଣ ବନନ୍ତି? ଆମର ଦୁଇରୁ ଅଧିକ ୱାର୍ଡ କି ତିନିଟା ୱାର୍ଡ ଏମିତି ମିଶିକି କ'ଣ ନା କ୍ଲୋଜ୍ ବନନ୍ତି। କ୍ଲୋଜ୍ କେତେବେଳେ ହେବେ ନା ସେ ଯେଉଁ ୱାର୍ଡ ଭିତରୁ ଗୋଟେ ସବଜେକ୍ଟ ଥିବା ଦରକାର ଆଉ ଗୋଟେ ଭାର୍ବ ଥିବା ଦରକାର। ଏ ଦୁଇଟା କମ୍ବିନେସନ ହେଲେ ହିଁ ତାକୁ ଆମେ କ'ଣ କହିବା ନା ଗୋଟେ କ୍ଲୋଜ୍ କହିବା। କିନ୍ତୁ ଫ୍ରେଜ୍ କ'ଣ ନା ସେ ୱାର୍ଡ ୱାର୍ଡ ମିଶିଥିବ, ତା ଭିତରେ ସବଜେକ୍ଟ କିମ୍ବା ଭାର୍ବ ଦୁଇଟାରୁ କୌଣସି ଗୋଟେ ଥାଇପାରେ, କିନ୍ତୁ ଦୁଇଟା ଯାକ ସାଥିରେ ରହିପାରିବେ ନାହିଁ। ଏକ୍ଜାମ୍ପଲ ଦେବା, ସପୋଜ ମୁଁ କ'ଣ କହିବି ନା ଇନ୍ the evening ହେଲା। ଇନ୍ the evening, ଏ ଇନ୍ the ଇଭିନିଂରେ ଏଠି କ'ଣ? ଏଠି ଗୋଟେ ୱାର୍ଡ, ଏଟା ଗୋଟେ ୱାର୍ଡ, ଏଟା ଗୋଟେ ୱାର୍ଡ। ଏଥିରେ ସବଜେକ୍ଟ କିଛି ଅଛି? କେହି ସବଜେକ୍ଟ ନାହିଁ। ଭାର୍ବ କିଛି ଅଛି? କେହି ନାହିଁ। ତେଣୁ ଏଇଟା ଗୋଟେ କ'ଣ ନା ଫ୍ରେଜ୍। କିନ୍ତୁ ଯଦି ମୁଁ କ'ଣ କହିବି, I go to school and I read newspaper, ବୁଝିପାରୁଛ ତ? ମୁଁ ଏଇଟା ଗୋଟେ କହିଲି। ତାହେଲେ ଏଠି ଦେଖ, ଆଇ ଆମର କ'ଣ ଅଛି ନା ଗୋଟେ ସବଜେକ୍ଟ ଅଛି, ଗୋ କ'ଣ ଅଛି? ଭାର୍ବ ଅଛି। ଏଠି ଫେର ପୁଣି ଗୋଟେ I subject ଅଛି, ରିଡ୍ ଫେର ପୁଣି ଭାର୍ବ ଅଛି। ତାମାନେ ଏଇଟା ଗୋଟେ କମ୍ବିନେସନ ଗୋଟେ କ୍ଲୋଜ୍ ହେଇଛି, ଏଇଟା ଗୋଟେ କ୍ଲୋଜ୍ ହେଇଛି। ଯୋଡ଼ିଛି କାହା ଦ୍ୱାରା ନା ଏଣ୍ଡ ଦ୍ୱାରା ଯୋଡ଼ିଛି। ତେଣୁ ଏଠି ଦୁଇଟା କ୍ଲୋଜ୍ ଅଛି, ବୁଝିପାରୁଛ? ତେଣୁ କ୍ଲୋଜ୍ ହେବା ପାଇଁ ଆମକୁ କ'ଣ ଦରକାର ନା ଆମକୁ ଗୋଟେ ସବଜେକ୍ଟ ଆଉ ଭାର୍ବର କମ୍ବିନେସନ ଥିବା ଦରକାର। ତେଣୁ ଏଠି ଯେଉଁ ଡାଇରେକ୍ଟ ସ୍ପିଚ୍ର ଦେଖ, ଏଠି ମଧ୍ୟ ସେୟା ହେଇଛି। ଦେଖ, ଏଠି ଗୋଟେ ସବଜେକ୍ଟ ଅଛି, ଏଠି ଗୋଟେ ଭର୍ବ ଅଛି। ଦେଖ, ପୁଣି ଆଇ ଗୋଟେ ସବଜେକ୍ଟ ଅଛି, ଦେଖ, ଏଠି ଗୋଟେ ଭର୍ବ ଅଛି। ତା ମାନେ କ'ଣ ନା ଏଠି ମଧ୍ୟ କ'ଣ ନା ଡିଫରେଣ୍ଟ ଡିଫରେଣ୍ଟ କ୍ଲୋଜ୍ ମିଶିକି ଅଛି। ସେଥିପାଇଁ ଡାଇରେକ୍ଟ ସ୍ପିଚ୍ରେ ଆଟଲିଷ୍ଟ ତ ସବୁବେଳେ ଦୁଇଟା କ୍ଲୋଜ୍ ହିଁ ରହିବ। ସେଥିପାଇଁ କ'ଣ କୁହାହେଇଛି ନା ଡାଇରେକ୍ଟ ସ୍ପିଚ୍କୁ ଆମେ ଟୁ ଟାଇପ୍ରେ ଡିଭାଇଡ୍ କରୁଛେ। ଗୋଟେ କ'ଣ ନା ରିପୋର୍ଟିଂ କ୍ଲୋଜ୍, ଆଉ ଗୋଟେ କ'ଣ କହୁଛି ନା ରିପୋର୍ଟେଡ୍ କ୍ଲୋଜ୍, ବୁଝିପାରୁଛ? ଆମେ ଆଗକୁ କହିବା କି କୋଉଟା ରିପୋର୍ଟିଂ କ୍ଲୋଜ୍, କୋଉଟା ରିପୋର୍ଟେଡ୍ କ୍ଲୋଜ୍। ପୁରା ବେସିକ୍ରୁ ତୁମେ ଆରାମସେ ବୁଝି ବୁଝି ଯାଅ, ଯେମିତି ଆଗକୁ ତୁମକୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ ଏବଂ ବହୁତ ମଜା ଆସିବ। ପିଲାମାନେ, ଦେଖ, ଯୋଉ ରିପୋର୍ଟିଂ କ୍ଲୋଜ୍କୁ, ରିପୋର୍ଟିଂ କ୍ଲୋଜ୍ ମାନେ କ୍ଲୋଜ୍ କହିଛି ମାନେ ତା ଭିତରେ ସବଜେକ୍ଟ କିମ୍ବା ଭାର୍ବ ଡେଫିନେଟଲି ଥିବା ଦରକାର। ତେଣୁ ସେ ଯୋଉ ରିପୋର୍ଟିଂ କ୍ଲୋଜ୍ ଭିତରେ ଯୋଉ ସବଜେକ୍ଟ ଥିବ ତାକୁ କ'ଣ କହିବା ଆମେ? ରିପୋର୍ଟିଂ ସବଜେକ୍ଟ କହିବା। ସେଇ ରିପୋର୍ଟିଂ କ୍ଲୋଜ୍ ଭିତରେ ଯୋଉ ଭାର୍ବ ଥିବ ତାକୁ ଆମେ ରିପୋର୍ଟିଂ ଭାର୍ବ କହିବା। ସେମିତି ଯୋଉ ରିପୋର୍ଟେଡ୍ କ୍ଲୋଜ୍ ଭିତରେ ଯୋଉ ସବଜେକ୍ଟ ଥିବ ତାକୁ ଆମେ ରିପୋର୍ଟେଡ୍ ସବଜେକ୍ଟ କହିବା। ସେଇ ରିପୋର୍ଟେଡ୍ କ୍ଲୋଜ୍ ଭିତରେ ଯୋଉ ଭାର୍ବ ଥିବ ତାକୁ ଆମେ ରିପୋର୍ଟେଡ୍ ଭାର୍ବ କହିବା। କାହିଁକିନା ବାରମ୍ବାର ଆଗକୁ ମୁଁ ରିପୋର୍ଟେଡ୍ ସବଜେକ୍ଟ, ରିପୋର୍ଟେଡ୍ ଭାର୍ବ କହିବି କି ରିପୋର୍ଟିଂ ଭାର୍ବ କହିବି, ତୁମେମାନେ ଜାଣିପାରିବା ଦରକାର କି କୋଉଟା ରିପୋର୍ଟେଡ୍ ସବଜେକ୍ଟ, କୋଉଟା ରିପୋର୍ଟେଡ୍ ଭାର୍ବ। ଦେଖ, ଏଇଠି ମୁଁ ଆଉ ଡିଟେଲରେ କହିଛି। ଦେଖ, ଏକ୍ଜାମ୍ପଲ ଦେଇକି ଏଇଠି ଗୋଟେ ପୁଣି ଡାଇରେକ୍ଟ ସେଣ୍ଟେନ୍ସର ମୁଁ ଏକ୍ଜାମ୍ପଲ ନେଇଛି ଡାଇରେକ୍ଟ ସ୍ପିଚ୍ର। କ'ଣ ନା Shyam said to Mohan, "I am going to school today." Shyam ମୋହନକୁ କହିଲା କି ମୁଁ ଆଜି ସ୍କୁଲ ଯିବି ବା ସ୍କୁଲ ଯାଉଛି। ତାହେଲେ ଦେଖ, ଏଠି କ'ଣ ହେଇଛି? ଏଇ ଯୋଉ ଏଠି ଦିଟା କ୍ଲୋଜ୍ ଅଛି, ଗୋଟେ କ୍ଲୋଜ୍ କ'ଣ ନା ରିପୋର୍ଟିଂ କ୍ଲୋଜ୍। ଦେଖ, ଏଇଠୁ ଏତିକି ଯାଏ ରିପୋର୍ଟିଂ କ୍ଲୋଜ୍, ବୁଝିପାରୁଛ? ଏଇଠୁ ଏତିକି ଯାଏ ରିପୋର୍ଟିଂ କ୍ଲୋଜ୍। ଏଇଠୁ ଏପଟକୁ କ'ଣ ଅଛି ନା ରିପୋର୍ଟେଡ୍ କ୍ଲୋଜ୍। ସାର୍, ଆମର ମନେ କେମିତି ରହିବା ନା ମନେ ରଖିବା ପାଇଁ ସିମ୍ପଲ ଟ୍ରିକ୍ସ ନା ଯୋଉଟା ଇନଭର୍ଟେଡ୍ କମା ଭିତରେ ଥିବ ସେଇଟା ହେଉଛି କ'ଣ ନା ରିପୋର୍ଟେଡ୍ କ୍ଲୋଜ୍। ଯୋଉଟା ଇନଭର୍ଟେଡ୍ କମା ବାହାରେ ଥିବ ସେଇଟା ରିପୋର୍ଟିଂ କ୍ଲୋଜ୍। ମନେ ରହିବ, ଯୋଉଟା ଇନଭର୍ଟେଡ୍ କମା ଭିତରେ ଥିବ ସେଇଟା ରିପୋର୍ଟେଡ୍ କ୍ଲୋଜ୍, ଯୋଉଟା ଇନଭର୍ଟେଡ୍ କମା ବାହାରେ ଥିବ ସେଇଟା ହେଉଛି କ'ଣ ନା ଏଇଟା ଦେଖ, ଏଇଟା ହେଉଛି ରିପୋର୍ଟିଂ କ୍ଲୋଜ୍। ତାହେଲେ ବର୍ତ୍ତମାନ ଏ ଯୋଉ ରିପୋର୍ଟିଂ କ୍ଲୋଜ୍ର ସବଜେକ୍ଟ କିଏ ନା ଏଇ ଯୋଉ ଶ୍ୟାମ ସବଜେକ୍ଟ ଅଛି। ଯଦି ରିପୋର୍ଟିଂ କ୍ଲୋଜ୍ର ସବଜେକ୍ଟ ହେଉଛି ଶ୍ୟାମ, ତାହେଲେ ଏଇଟା ହେଉଛି ରିପୋର୍ଟିଂ ସବଜେକ୍ଟ। ଯଦି ଏହାର ଭାର୍ବ କ'ଣ ନା ସେଡ୍ ହେଉଛି ଭାର୍ବ ଅଛି, ତାହେଲେ ଏଇଟା କ'ଣ ନା ରିପୋର୍ଟିଂ ଭାର୍ବ। ଏଠି ୟାର ଅବଜେକ୍ଟ କ'ଣ ନା ମୋହନ ୟାର ଅବଜେକ୍ଟ। ସାର୍, କେମିତି ଜାଣିଲେ ଅବଜେକ୍ଟ? ନା ଯେତେବେଳେ ଭାର୍ବକୁ ଆମେ ହ୍ୱାଟ୍ କିମ୍ବା ହୁମ୍ ଲଗେଇକି କ୍ୱେଶ୍ଚନ ପଚାରିବା, ଯେଉଁ ରିପ୍ଲାଇଟା ମିଳିବ ସେଇଟା ହିଁ ଆମର ଅବଜେକ୍ଟ। ମୁଁ ଯଦି ପଚାରିବି ଶ୍ୟାମ ସେଡ୍ ହୁମ୍, ଶ୍ୟାମ କାହାକୁ କହିଲା ନା ମୋହନକୁ କହିଲା, ତାହେଲେ ମୋହନ ଆମର କ'ଣ ନା ହୁମ୍ର ଆନ୍ସର ଦେଉଛି, ତାମାନେ ଏଇଟା ଗୋଟେ ଅବଜେକ୍ଟ, ବୁଝିପାରୁଛ? ଏଇଟା କୋଉ ପ୍ରକାର ଅବଜେକ୍ଟ ନା ରିପୋର୍ଟିଂ କ୍ଲୋଜ୍ର ଅବଜେକ୍ଟ, ତେଣୁ ରିପୋର୍ଟିଂ ଅବଜେକ୍ଟ, ବୁଝିହେଲା? ଆଚ୍ଛା, ଏପଟକୁ ଆସିବା ବର୍ତ୍ତମାନ। ଏଠି ଦେଖ, ରିପୋର୍ଟେଡ୍ କ୍ଲୋଜ୍ର ବର୍ତ୍ତମାନ ଆଇ ଏଠି କ'ଣ ନା ସାର୍ ସବଜେକ୍ଟ I. ତାହେଲେ ଏଇଟା କୋଉ ପ୍ରକାର ସବଜେକ୍ଟ ନା ରିପୋର୍ଟେଡ୍ କ୍ଲୋଜ୍ ଭିତରେ ଅଛି, ମାନେ ଏଇଟା ରିପୋର୍ଟେଡ୍ ସବଜେକ୍ଟ। ସେମିତି ଗୋଇଂ, ଏମ୍ ଗୋଇଂଟା କ'ଣ ନା ଭାର୍ବ। ତାହେଲେ ଏଇଟା କୋଉ ପ୍ରକାର ଭାର୍ବ ନା ରିପୋର୍ଟେଡ୍ କ୍ଲୋଜ୍ ଭିତରେ ଅଛି, ମାନେ ଏଇଟା ରିପୋର୍ଟେଡ୍ ଭାର୍ବ, ବୁଝିପାରୁଛ ତ? ଏମିତି ହିଁ ଆମକୁ ଚିହ୍ନିବାର ଅଛି। ତାହେଲେ ମୁଁ କ'ଣ କହିଲି ନା ଆମେ ଗୋଟେ ସେଣ୍ଟେନ୍ସର ଡାଇରେକ୍ଟ ସ୍ପିଚକୁ ଆମେ ଟୁ କାଇଣ୍ଡରେ ଡିଭାଇଡ୍ କଲୁ। ଗୋଟେ କ'ଣ କହିଲେ ନା ରିପୋର୍ଟିଂ କ୍ଲୋଜ୍, ଆଉ ଗୋଟେ ହେଉଛି ରିପୋର୍ଟେଡ୍ କ୍ଲୋଜ୍। ରିପୋର୍ଟିଂ କ୍ଲୋଜ୍ ଭିତରେ ଯେଉଁ ସବଜେକ୍ଟ ଥିବ ତାକୁ ରିପୋର୍ଟିଂ ସବଜେକ୍ଟ, ରିପୋର୍ଟିଂ କ୍ଲୋଜ୍ ଭିତରେ ଯେଉଁ ଭାର୍ବ ଥିବ ତାକୁ ରିପୋର୍ଟିଂ ଭାର୍ବ କହିବା। ସେମିତି ରିପୋର୍ଟେଡ୍ କ୍ଲୋଜ୍ ଭିତରେ ଯେଉଁ ସବଜେକ୍ଟ ଥିବ ରିପୋର୍ଟେଡ୍ ସବଜେକ୍ଟ, ରିପୋର୍ଟେଡ୍ କ୍ଲୋଜ୍ ଭିତରେ ଯେଉଁ ଭର୍ବ ଥିବ ତାକୁ ରିପୋର୍ଟେଡ୍ ଭାର୍ବ କହିବା। ଆଶା କରୁଛି ସମସ୍ତେ ତୁମେମାନେ ଡିଟେଲ ବୁଝିପାରିଥିବ ଆଉ ୟା ବିଷୟରେ କନଫ୍ୟୁଜ ହବ ନାହିଁ। ଦେଖ, ବର୍ତ୍ତମାନ ଆମେ ଦେଖିବା ଗୋଟେ ସେଣ୍ଟେନ୍ସ ତୁମ ସାମ୍ନାରେ ମୁଁ ନେଇଛି, ଡାଇରେକ୍ଟ ସ୍ପିଚରୁ କେମିତି ଇନଡାଇରେକ୍ଟ ସ୍ପିଚକୁ କରାହେଇଛି, ମୁଁ ତାର ଏକ୍ଜାମ୍ପଲ ଦଉଛି। ଦେଖ, କ'ଣ ଅଛି ନା Shyam said to Mohan, "I am going to school today." ଏଇଟା କ'ଣ ଅଛି ନା ଆମର ଡାଇରେକ୍ଟ ସ୍ପିଚ। ତାକୁ ଇନଡାଇରେକ୍ଟ କଲେ କ'ଣ ହବ ନା Shyam told to Mohan that he was going to school that day, ବୁଝିପାରୁଛ? ତା ମାନେ ଡାଇରେକ୍ଟ ସ୍ପିଚରୁ ଗୋଟେ କନଭର୍ଟ କରାହେଇଛି କ'ଣ ନା ଇନଡାଇରେକ୍ଟ ସ୍ପିଚକୁ କନଭର୍ଟ କରାହେଇଛି। ବର୍ତ୍ତମାନ ଆମକୁ ଜାଣିବାର ଅଛି ଯେ ଡାଇରେକ୍ଟ ସ୍ପିଚରୁ ଯେଉଁ ଇନଡାଇରେକ୍ଟ ସ୍ପିଚକୁ ଯେଉଁ କନଭର୍ଟ କରାଗଲା, ତାର କୋଉ କୋଉ ଜାଗାରେ ଏକ୍ଜାକ୍ଟଲି ପରିବର୍ତ୍ତନ ହେଇଛି। ଯଦି ଆମେ ସେଇ ଜାଗା ଗୁଡ଼ା ଜାଣିନେବା, ତାହେଲେ ଯେମିତି ବି ସେଣ୍ଟେନ୍ସ ଆସିଲେ ଆମେ ସେଇ ଜାଗାରେ ପରିବର୍ତ୍ତନ କରିଦେଲେ ଆମେ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍ ଇଜିଲି କରିପାରିବା ପିଲାମାନେ, ନା କିଛି ଡିଫିକଲ୍ଟ ହେବ କି? ଦେଖ, କୋଉ କୋଉ ଜାଗାରେ ଚେଞ୍ଜ ହେଇଛି। ଡାଇରେକ୍ଟ ସ୍ପିଚ୍ରେ ଥିଲା କ'ଣ ନା ଶ୍ୟାମ ଥିଲା, ଇନଡାଇରେକ୍ଟ ସ୍ପିଚ୍ରେ ସେଇ ଶ୍ୟାମ ଆସିଛି। କୌଣସି ଚେଞ୍ଜ ହେଇଛି କି? ନାହିଁ ସାର୍, ହେଇନାହିଁ। ଆଚ୍ଛା, ଏଠି ଥିଲା ସେଡ୍, ଏଠି କ'ଣ ହେଇଛି ନା ଟୋଲ୍ଡ। ହଁ ସାର୍, ଏଇଠି ପରିବର୍ତ୍ତନ ହେଇଛି, ସେଡ୍ ଥିଲା ଟୋଲ୍ଡ ହେଇଛି, ତାହେଲେ ଏଇଟା 1 ନମ୍ବର ଜାଗାରେ ଚେଞ୍ଜ ହେଇଛି। ଆଚ୍ଛା, ଏଠି ଟୁ ମୋହନ, ଟୁ ମୋହନ କୌଣସି ଚେଞ୍ଜ ହେଇଛି କି? ନାହିଁ ସାର୍, ହେଇନାହିଁ। ଏଠି ଦେଖ, ମୋର କମା, ଇନଭର୍ଟେଡ୍ କମା ଥିଲା, ଏଠି ଉଠିକି କ'ଣ ନା ଦ୍ୟାଟ୍ ହେଇଛି। ତାହେଲେ ଏଠି ଗୋଟେ ଚେଞ୍ଜ ହେଇଛି, ତାହେଲେ ଏଇଟା 2 ନମ୍ବର ପୋଜିସନରେ ଚେଞ୍ଜ ହେଇଛି ପିଲାମାନେ। ତାପରେ ଦେଖ, ଏଠି ଥିଲା ଆଇ ଥିଲା, ଏଠି ଦେଖ ହେଇଛି ହି, ତାହେଲେ ଏଠି ଗୋଟେ ଚେଞ୍ଜ ହେଇଛି, ତାହେଲେ ଏଇଟା 3 ନମ୍ବର ଜାଗାରେ ଚେଞ୍ଜ ହେଇଛି। ଦେଖ, ଏଠି ଥିଲା କ'ଣ ନା ଏମ୍ ଗୋଇଂ ଥିଲା, ଏଠି କ'ଣ ନା ୱାଜ୍ ଗୋଇଂ ହେଇଛି, ତାହେଲେ 4 ନମ୍ବର ଜାଗାରେ ଚେଞ୍ଜ ହେଇଛି। ଟୁ ସ୍କୁଲ, ଟୁ ସ୍କୁଲ ତ ସେମ୍ ଅଛି। ଟୁଡେ ଥିଲା, ଏଠି କ'ଣ ହେଇଛି ନା that day ହେଇଛି, ତାମାନେ କେତେ? 5 ନମ୍ବର ଜାଗାରେ ଏଠି ଚେଞ୍ଜ ହେଇଛି। ତାମାନେ ଦେଖ, ଟୋଟାଲ ପାଞ୍ଚଟି ଜାଗାରେ ଚେଞ୍ଜ ହେଲା ପରେ କ'ଣ ହେଇଛି ନା ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ ହେଇଯାଇଛି ଗୋଟେ ସେଣ୍ଟେନ୍ସ। ବୁଝିପାରୁଛ? ଦେଖ, ମୁଁ ଯେତେ ଜାଗାରେ ଚେଞ୍ଜ ହେଇଛି ତାକୁ ଡିଫରେଣ୍ଟ ଡିଫରେଣ୍ଟ କଲରରେ ରିପ୍ରେଜେଣ୍ଟ କରିଛି, ତୁମକୁ ଇଜି ହେବ ବୁଝିବା ପାଇଁ। ତାହେଲେ ଆମେ ଦେଖିବା କୋଉ କୋଉ ଜାଗାରେ ଏକ୍ଜାକ୍ଟଲି ଚେଞ୍ଜ ହେଇଛି। ଦେଖ, ଶ୍ୟାମ କ'ଣ ଥିଲା ନା ଆମର ରିପୋର୍ଟିଂ ସବଜେକ୍ଟ, ତାର କୌଣସି ଚେଞ୍ଜ ହେଇନାହିଁ। କିନ୍ତୁ ରିପୋର୍ଟିଂ ଭାର୍ବ ଯେଉଁ ସେଡ୍ ଥିଲା, ଦେଖ, ଚେଞ୍ଜ ହେଇଛି। ସେଥିପାଇଁ ଦେଖ, 1 ନମ୍ବରରେ ମୁଁ ଲେଖିଛି କ'ଣ ନା change in the reporting verb। ଆଚ୍ଛା, ଏଠି ଟୁ ମୋହନ, ଟୁ ମୋହନ ଚେଞ୍ଜ ହେଇଛି କି? ହେଇନାହିଁ। ଆଚ୍ଛା, ଦେଖ, ଏଠି ଯେଉଁ କମା ଥିଲା ଆଉ ଇନଭର୍ଟେଡ୍ କମା ଚେଞ୍ଜ ହେଇକି ଦ୍ୟାଟ୍ ହେଇଛି, ସେଥିପାଇଁ ଲେଖିଦେବ ଚେଞ୍ଜ ଇନ୍ ପାଞ୍ଚୁଏସନ୍ ମାର୍କ। ବୁଝିପାରୁଛ? ପାଞ୍ଚୁଏସନ୍ ମାର୍କ ଯେଉଁ ଥିଲା ତାକୁ ବି ଆମର ଚେଞ୍ଜ ହେଇଛି। ଆଚ୍ଛା, ଥାର୍ଡରେ କ'ଣ ହେଇଛି ଦେଖ, ଏଠି ଆଇ ଥିଲା, ଦେଖ, ଏଇଟା କ'ଣ? ଏଇଟା ରିପୋର୍ଟେଡ୍ କ୍ଲୋଜ୍ର ଏଇଟା କ'ଣ ସବଜେକ୍ଟ ଭିତରେ ଯେଉଁ ଆଇ ଅଛି, ଏଇଟା ଗୋଟେ ପ୍ରୋନାଉନଟା। ଆଚ୍ଛା, ଆଇଟା ଚେଞ୍ଜ ହେଇ କ'ଣ ହେଇଛି ନା ହି, ସେଥିପାଇଁ ଲେଖ change in the pronoun of the reported clause। Reported କ୍ଲୋଜ୍ର ଯେଉଁ ସବଜେକ୍ଟ ଭିତରେ ପ୍ରୋନାଉନ୍ ଥିଲା ସେଇଟା ବି ଚେଞ୍ଜ ହେଇଛି। 3 ନମ୍ବର ଚେଞ୍ଜ ଏଇଟା ହେଇଛି। ଆଚ୍ଛା, 4 ନମ୍ବର କ'ଣ ଅଛି ନା ଏମ୍ ଗୋଇଂ ଥିଲା, ଦେଖ, ଏଠି କ'ଣ ହେଇଛି? ୱାଜ୍ ଗୋଇଂ। ତା ମାନେ କ'ଣ ନା ଟେନ୍ସର ମଧ୍ୟ ଚେଞ୍ଜ ହେଇଛି। ଡାଇରେକ୍ଟ ସ୍ପିଚର ଟେନ୍ସ ଏମ୍ ଗୋଇଂ ଥିଲା, ଏଟା କ'ଣ ହେଇଛି ନା ଇନଡାଇରେକ୍ଟ କଲାବେଳେ ସେଟା ୱାଜ୍ ଗୋଇଂ, ମାନେ ପାଷ୍ଟ ହେଇଯାଇଛି। ବୁଝିପାରୁଛ? ତାହେଲେ ଟେନ୍ସର ବି ଚେଞ୍ଜ ହେଇଛି, ଚେଞ୍ଜ ଇନ୍ ଟେନ୍ସ ମଧ୍ୟ ଆମର ହେଇଛି। ଆଉ କ'ଣ ହେଇଛି ନା ଏଠି ଟୁଡେ ଥିଲା, ଏଠି କ'ଣ ହେଇଛି ନା that day ଥିଲା। ଟୁଡେ ଥିଲା କ'ଣ ନା change in the adverb of time, ଏଠି ଚେଞ୍ଜ ହେଇଯାଇଛି। ବୁଝିପାରୁଛ? ତାହେଲେ ଏତିକି ଜାଗାରେ ସବୁ ଆମର ପରିବର୍ତ୍ତନ ହେଇଛି। ଯଦି ଆମେ ଜାଣିପାରିବା ଯେ ଏଇ ଜାଗାରେ ଯଦି ଆମେ ସବୁ ଡିଟେଲ ପରିବର୍ତ୍ତନ କରିବା ଶିଖିଯିବା, ତାହେଲେ ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍ ଆମର କମ୍ପ୍ଲିଟ୍ ହେଇଯିବ ଚାପ୍ଟର। ବୁଝିପାରୁଛ? ତ ବର୍ତ୍ତମାନ ୱାନ୍ ବାଇ ୱାନ୍ ସେଇଗୁଡ଼ାକୁ ହିଁ ଜାଣିବା କି କେମିତି ସେ ଜାଗାରେ ସବୁ ପରିବର୍ତ୍ତନ ହୁଏ, ଦେନ୍ ତୁମର direct speech, indirect speech complete ହେଇଯିବ ଚାପ୍ଟର। ଦେଖ ତ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତୁମକୁ କିଛି ବେସିକ୍ ଧାରଣା ଦେବି, ଯାହାଫଳରେ ତୁମେ ସେଣ୍ଟେନ୍ସକୁ ଚେଞ୍ଜ କରିପାରିବ। ଦେଖ, ଫାର୍ଷ୍ଟ ଦେଖିବା ଏଇ ଯେଉଁ ଆମର କ'ଣ ହେଇଛି ନା ରିପୋର୍ଟିଂ ଭାର୍ବ ଯେଉଁ ସେଡ୍ ଥିଲା ଟୋଲ୍ଡ ହେଇଛି। ତ କେଉଁ ସିଚୁଏସନରେ ଆମର ସେଡ୍ ଥିଲେ ପିଲାମାନେ ଆମେ ତାକୁ ଟୋଲ୍ଡ କରିବା? ବୁଝିହେଉଛି? ତ ସିଚୁଏସନ ବହୁତ ସିମ୍ପଲ। ଯେତେବେଳେ ତୁମେ ଦେଖିବ ଏଇ ଯେଉଁ ଆମର ରିପୋର୍ଟିଂ କ୍ଲଜ୍ରେ ଏଇ ଯଦି ସେଡ୍ ଥିବ, କ'ଣ କହିଲି ମୁଁ? ସେଡ୍ ଥିବ, ସେଡ୍ ପରେ ଯଦି କ'ଣ ଥିବ ନା ଅବଜେକ୍ଟ ଥିବ। ମୁଁ କ'ଣ କହିଲି? ରିପୋର୍ଟିଂ କ୍ଲଜ୍ରେ କ'ଣ ଥିବ ନା ସେଡ୍ ଥିବ, ସେଡ୍ ପରେ କ'ଣ ଥିବ ଦରକାର ନା ଅବଜେକ୍ଟ ଥିବ। ଯଦି ଅବଜେକ୍ଟ ଥିବ ତାହେଲେ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍ କଲାବେଳେ ଏଇ ସେଡ୍ଟା କ'ଣ ହେଇଯିବ ପିଲାମାନେ ନା ଟୋଲ୍ଡ ହେଇଯିବ। କ'ଣ କହିଲେ ଆଉ ଥରେ ନା ମୁଁ କ'ଣ କହିଲି ନା ରିପୋର୍ଟିଂ କ୍ଲଜ୍ରେ ଯଦି ସେଡ୍ ଥିବ ଏବଂ ସେଡ୍ ପରେ କ'ଣ ଥିବ ନା ଆମର ଗୋଟେ ଅବଜେକ୍ଟ ଥିବ, ତାହେଲେ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍ କଲାବେଳେ ସେଠି କ'ଣ ହେଇଯିବ ନା ସେ ଯେଉଁ ସେଡ୍ଟା ଟୋଲ୍ଡ ହେଇଯିବ। ବୁଝିଲା? ତୁମକୁ ସାର୍ ସବୁବେଳେ କ'ଣ ସେଡ୍ଟା ଟୋଲ୍ଡ ହେଇଯିବ? ମୁଁ କହିଲି ଆଉ ଗୋଟେ କ୍ୱେଶ୍ଚନ୍ ଆସିବ କି ସାର୍, ଯଦି ଏଠି ଅବଜେକ୍ଟ ଅଛି ବୋଲି ଆପଣ ଟୋଲ୍ଡ କଲେ, ଯଦି ଏଠି ଅବଜେକ୍ଟ ନଥାନ୍ତା, ସପୋଜ ଏଠି ଟୁ ମୋହନ ନଥାନ୍ତା, ଖାଲି Shyam said I am going to school ଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା ଯଦି ଅବଜେକ୍ଟ ଆମର ନଥାନ୍ତା ତାହେଲେ ଏଇ ଯେଉଁ ସେଡ୍ଟା କେବେ ବି ଟୋଲ୍ଡ ହେଇନଥାନ୍ତା। କ'ଣ ହବ ନା ସେ ସେଡ୍ଟା ସବୁବେଳେ କ'ଣ ହବ ନା ସେ ସେଡ୍ ହିଁ ରହିବ, ତାର କୌଣସି ବି ଚେଞ୍ଜ ହବ ନାହିଁ। ଫାର୍ଷ୍ଟ ରୁଲ୍ ବୁଝିପାରୁଛ? ଦେଖ, ଏଇଠି ମୁଁ ତାର ଡିଟେଲ ଏକ୍ଜାମ୍ପଲ ଦେଇଛି, ଓଡ଼ିଆରେ ଲେଖିଛି ପୁରା। Arya said to Tara, ଏଠି ତାରାଟା କ'ଣ ନା ଅବଜେକ୍ଟ ଅଛି, ସେଇଥିପାଇଁ ଏଠି ଟୋଲ୍ଡ ହେଇଯାଇଛି। କିନ୍ତୁ ଯଦି ତାର ଅବଜେକ୍ଟ ରହିବ ନାହିଁ, ଦେଖ ମୁଁ ଏଠି ଲେଖିଛି, ଯଦି ସେଡ୍ ପରେ କୌଣସି ଅବଜେକ୍ଟ ନଥାଏ ତେବେ କ'ଣ ହବ ନା ଇନଡାଇରେକ୍ଟ ସ୍ପିଚରେ ସେଇ ସେଡ୍ର କୌଣସି ପରିବର୍ତ୍ତନ ହବ ନାହିଁ, ଯାହା ଥିଲା ସେହା ରହିବ। ଦେଖ, ଏଠି କ'ଣ ଅଛି ନା she said she can dance। ଦେଖ, ଏଠି ସି ସେଡ୍ ଆଉ ଏଠି ଟୋଲ୍ଡ ହେଇଛି କି? ହେଇନାହିଁ, କାହିଁକି ନା ୟା ପରେ ଏଠି ଅବଜେକ୍ଟ ନାହିଁ। କ୍ଲିୟର? ଆଚ୍ଛା, ଆଉ କ'ଣ ଯଦି ଏଇଠି ସେଡ୍ ଅଛି, ଯଦି ସାର୍ ଏଇ ସେଡ୍ ଜାଗାରେ ଯଦି ଥାନ୍ତା କ'ଣ ନା ସପୋଜ ଥାନ୍ତା ସେ ଥାନ୍ତା, କିମ୍ବା ଆମର ଯଦି ସେଜ୍ ଥାନ୍ତା, କିମ୍ବା ଆମର ଟେଲ୍ ଥାନ୍ତା, ତ ଏଇଗୁଡ଼ା ଥିଲେ ଆମେ କ'ଣ ପରିବର୍ତ୍ତନ କରିବା? ଯଦି ସେ, ସେଜ୍ କିମ୍ବା ଟେଲ୍ ଥିବ ତାହେଲେ କୌଣସି ବି ପରିବର୍ତ୍ତନ ହବ ନାହିଁ। ମନେ ରଖିଲ, କୌଣସି ବି ଚେଞ୍ଜେସ୍ ହବ ନାହିଁ, ତାପରେ ଅବଜେକ୍ଟ ଥାଉ କିମ୍ବା ନଥାଉ। ଯଦି ସେ, ସେଜ୍, ଟେଲ୍ ଥିବ ତାହେଲେ କୌଣସି ଚେଞ୍ଜ ହବ ନାହିଁ। ଦେଖ, ଏକ୍ଜାମ୍ପଲ ସହକାରେ ମୁଁ ବୁଝେଇଛି। ଦେଖ, କ'ଣ ଅଛି ନା he says he dance well। ଦେଖ, ଏଠି କ'ଣ ହେଇଛି ନା ହି ସେଜ୍, ସେ ହି ସେଜ୍ ହିଁ ବୋଲିଛି, ଆଉ କୌଣସି ବି ଚେଞ୍ଜେସ୍ ହେଇନାହିଁ ତାଙ୍କ ଭିତରେ। ଆଚ୍ଛା, ଆଉ ଗୋଟେ କ'ଣ ରୁଲ୍ ଅଛି ତା ବାବଦରେ ଆମେ ଟିକେ ଟିକେ ବେସିକ୍ ଧାରଣା ନେଇନେବା। ନା ଏଇ ଯୋଉ ସେଡ୍ଟା କ'ଣ ସାର୍ ସବୁବେଳେ ସେଇ ସେଡ୍ ହିଁ ରହିବ କିମ୍ବା ଟେଲ୍ ରହିବ, ଆଉ କିଛି ସେଠି ହବ ନାହିଁ? ଚେଞ୍ଜ ହବ ଯେତେବେଳେ ତୁମର ଏଇ ଯୋଉ ରିପୋର୍ଟିଂ କ୍ଲଜ୍ଟା ଯେତେବେଳେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ତା ମାନେ କ'ଣ ନା କ୍ୱେଶ୍ଚନ ସେଣ୍ଟେନ୍ସ ଆସିଯିବ, ତ ସେତେବେଳେ ଆଉ ସେଡ୍ଟା ସେଠି ସେଡ୍ ରହିବନି। ତାକୁ ଡାଇରେକ୍ଟରୁ ଇନଡାଇରେକ୍ଟ କଲାବେଳେ ସେଠି କ'ଣ ହେଇଯିବ ନା ଆମେ କରିପାରିବା କ୍ୱେଶ୍ଚନ କରିପାରିବା ବା ଇଣ୍ଟରୋଗେଟେଡ୍ କରିପାରିବା। ଦେଖ, ତାର ରୋଲ ମୁଁ ଡିଟେଲରେ ଦେଇଛି କ'ଣ ଥିବ। ଦେଖ, ଯଦି ସେଠି କ'ଣ ହେଇଯିବ ନା ଇଣ୍ଟରୋଗେଟିଭ ସେନ୍ସ ଦେବ, କ'ଣ ନା ରିପୋର୍ଟେଡ୍ କ୍ଲଜ୍ଟା ଇଣ୍ଟରୋଗେଟିଭ ସେନ୍ସ ଦେବ, ତାହେଲେ ଆମେ କ'ଣ କରିବା? କ୍ୱେଶ୍ଚନ କରିବା ସେ ସେଡ୍ ଜାଗାରେ। ଏ ସେଡ୍ ଜାଗାରେ ଆମେ ତାକୁ ଚେଞ୍ଜ କଲାବେଳେ ଆସ୍କ କରିପାରିବା କିମ୍ବା କ୍ୱେଶ୍ଚନ କରିପାରିବା, ଇନକ୍ୱାର୍ଡ କରିପାରିବା କିମ୍ବା ଇଣ୍ଟରୋଗେଟେଡ୍ କରିପାରିବା। ଦେଖ, ଏଇଟା ଏକ୍ଜାମ୍ପଲ ଦେଇଛି, he said to me What are you doing? ଏଠି କ'ଣ ହେଇଛି? ଇଣ୍ଟ୍ରୋଗେଟିଭ କ୍ୱେଶ୍ଚନ ପଚରା ହେଇଛି, ଇଣ୍ଟ୍ରୋଗେଟିଭ ସେନ୍ସ ଦଉଛି। ତେଣୁ ଏଠି ହି ସେଡ୍ ଆଉ କଲେନି, ହି ଆସ୍କଡ। ଏଠି ଅବଜେକ୍ଟ ଥିଲା, କିନ୍ତୁ ଟୋଲ୍ଡ କରିପାରିଥାନ୍ତେ। କିନ୍ତୁ ଆମେ କ'ଣ କଲେ ନା, ଯେହେତୁ ଏଟା ଇଣ୍ଟରୋଗେଟିଭ ସେନ୍ସ ଦଉଛି, ଆମେ ଏଠି କ'ଣ କଲେ ପିଲା ନା ଆସ୍କଡ କଲେ। ଆସ୍କଡ ଜାଗାରେ ତୁମେ କ୍ୱେଶ୍ଚନ ବି କରିପାରିବ, ଏନକ୍ୱାର୍ଡ ବି କରିପାରିବ, ଇଣ୍ଟ୍ରୋଗେଟେଡ ବି କରିପାରିବ। ବୁଝିହେଲା? ଆଚ୍ଛା, ଆଉ କ'ଣ ଅଛି ନା ଏଠି ଯଦି ଆପଣ କହିଲେ ସାର୍ ଇଣ୍ଟରୋଗେଟିଭ ଥିଲା ବୋଲି ଆପଣ କ'ଣ କଲେ ନା ଆମର ଆସ୍କଡ କରିଦେଲେ। ଯଦି ଏଇଠି ଇମ୍ପାରେଟିଭ ଥିବ, ଇମ୍ପାରେଟିଭ ବୁଝିପାରୁଛ ତ? ଇମ୍ପାରେଟିଭ ସେଣ୍ଟେନ୍ସ କ'ଣ ନା ଯେଉଁ ପ୍ରକାର ସେଣ୍ଟେନ୍ସରେ ଆମେ କୌଣସି ଆଦେଶ ଦଉଥିବା, ଆଡଭାଇସ୍ ଦଉଥିବା, କାହାକୁ ଆମେ କମାଣ୍ଡ ଦଉଥିବା, ତ ସେଇ ଟାଇପର ସେଣ୍ଟେନ୍ସରେ କ'ଣ ହବ ନା ସେଠି ସେଡ୍ ବଦଳରେ ଆଉ ଟୋଲ୍ଡ ହବ ନାହିଁ କି ସେଡ୍ ବଦଳରେ ସେଡ୍ ହବ ନାହିଁ। ସେଠି ଯେଉଁ ସିଚୁଏସନ ଥିବ ଇମ୍ପାରେଟିଭ ସେନ୍ସର, ଯୋଉ କମାଣ୍ଡ ଦିଆଯାଉଥିବ ତାହେଲେ କମାଣ୍ଡେଡ ହେଇଯିବ। ଯଦି ଆମେ ଦଉଥିବା କ'ଣ ଆଡଭାଇସ୍, ତାହେଲେ ଆଡଭାଇସ୍ଡ ହେଇଯିବ। ଯଦି ଆମେ କାହାକୁ କ'ଣ କରୁଥିବା ନା ରେକମେଣ୍ଡ କରୁଥିବା, ତାହେଲେ ରେକମେଣ୍ଡେଡ ହେଇଯିବ। ବୁଝିହେଉଛି ପିଲାମାନେ? ତେଣୁ ଏଇ ଯୋଉ ସେଡ୍ର ସବୁବେଳେ ସେଇ ସେଡ୍ଟା ଟୋଲ୍ଡ ହବ ନାହିଁ କିମ୍ବା ସେଇ ସେଡ୍ଟା ସେଡ୍ ହବ ନାହିଁ, ତାର ସିଚୁଏସନ ଅନୁସାରେ ଚେଞ୍ଜ ହବ। ସେମିତି ଅପଟେଟିଭ ସେଣ୍ଟେନ୍ସ ଆସିଲେ ଆମେ କ'ଣ କରୁ ନା ପ୍ରେ କରୁ କିମ୍ବା ଆମେ କାହାକୁ ୱିଶ୍ କରୁ କିମ୍ବା ବ୍ଲେସ୍ କରୁ। ତ ସେଠି କ'ଣ ହେଇଯିବ ନା ସେଡ୍ କତିରେ ଆମେ ପ୍ରେଡ୍ କରିଦେବା କିମ୍ବା ବ୍ଲେସ୍ କରିଦେବା। ଏମିତି ହିଁ ତାର ଚେଞ୍ଜ ହୁଏ। ଏଇଟା ତାର ବେସିକ୍ ଜିନିଷ ତୁମକୁ ଜାଣିବା ଦରକାର। ଯେତେବେଳେ ମୁଁ ସେପାରେଟଲି ପଢିବି କେମିତି ଇମ୍ପାରେଟିଭରେ ଚେଞ୍ଜ ହୁଏ, କେମିତି ଇଣ୍ଟ୍ରୋଗେଟିଭରେ, କେମିତି ଏକ୍ସକ୍ଲାମେଟରୀରେ ଚେଞ୍ଜ ହୁଏ, ସେତେବେଳେ ଏ ବାବଦରେ ତୁମେ ଏକ୍ଜାମ୍ପଲ ତାର ପାଇଯିବ। ବାସ୍ ବେସିକ୍ ଧାରଣା ତୁମେ ରଖ। ଆଚ୍ଛା, ବର୍ତ୍ତମାନ ସେକେଣ୍ଡରେ ଜାଣିବା କ'ଣ ଚେଞ୍ଜ ହେଇଛି ପିଲାମାନେ ନା ଏଇଠି ଯୋଉ ପଙ୍କ୍ଚୁଏସନ ମାର୍କ କ'ଣ ହେଇଛି ନା ଚେଞ୍ଜ ହେଇକି ଦ୍ୟାଟ୍ ହେଇଛି। ବୁଝିପାରୁଛ? ତାହେଲେ ସବୁବେଳେ କ'ଣ ସେଇ ପଙ୍କ୍ଚୁଏସନ ମାର୍କ ଉଠେଇକି ଆମେ ଦ୍ୟାଟ୍ ବ୍ୟବହାର କରିବା? ସବୁବେଳେ ତ ଆମେ ଦ୍ୟାଟ୍ ବ୍ୟବହାର କରିପାରିବା, କିନ୍ତୁ ଯଦି କ'ଣ ଆସିଯିବ ନା ସେଇ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଆସିଯିବ, ମାନେ କ୍ୱେଶ୍ଚନ ବାଲା, ଏଇ ପଟରେ ଯଦି ରିପୋର୍ଟେଡର ଡାଇରେକ୍ଟ ସ୍ପିଚର ଏଇ ଯୋଉ ରିପୋର୍ଟେଡ କ୍ଲୋଜ୍ ଯଦି ଇଣ୍ଟରୋଗେଟିଭ ବାଲା ଆସିଯିବ, କ୍ୱେଶ୍ଚନ ଆସିଯିବ, ତାହେଲେ ସେଠି ଆଉ ଦ୍ୟାଟ୍ ରହିବ ନାହିଁ। ତାହେଲେ କ'ଣ ରହିବ ନା ସେଠି ରହିବ କ'ଣ ନା ଇଫ୍ କିମ୍ବା ହ୍ୱେଦର ରହିବ। କ'ଣ? ଇଫ୍ କିମ୍ବା ହ୍ୱେଦର ରହିବ। କ'ଣ କୋଉ ଆକାରରେ ନା ଆମର ଯୋଉ ଏଠି ବସି କ'ଣ ନା କଞ୍ଜକ୍ସନ ଆକାରରେ ବସିବ। ବୁଝିପାରୁଛ? If, ହ୍ୱେଦର କିମ୍ବା ଆମର WH word ବି ବସିବ। WH word ବି ମଧ୍ୟ ଆମର ବସିବ। କେତେବେଳେ if, ହ୍ୱେଦର ବସିବ, କେତେବେଳେ WH word ବସିବ, ସେଟା ତୁମକୁ ମୁଁ ଆଗକୁ କହିବି। ଆଉ କ'ଣ ହବ ନା ଏଠି ଦ୍ୟାଟ୍ ବଦଳରେ ଏମିତି ବସିବ। ଯଦି ଇମ୍ପାରେଟିଭ ଏଠି ଦବ ସେଣ୍ଟେନ୍ସ, ଆମର ରିପୋର୍ଟେଡ କ୍ଲୋଜଟି ଇମ୍ପାରେଟିଭ ସେନ୍ସ ଯେତେବେଳେ ଦବ, ସେଠି କ'ଣ ହେଇଯିବ ନା ଆମେ ଟୁ ବସିବା କିମ୍ବା ଆମର ଟୁ ପ୍ଲସ୍ V1 ବସିବ। ସେଟା ଆଗକୁ ମୁଁ ତୁମକୁ ଡିଟେଲ ପଢିବି। କିମ୍ବା ଆମର ନେଗେଟିଭ ସେନ୍ସ ଦେଇଥିଲେ ଇମ୍ପାରେଟିଭର not to ବସିବ। ବୁଝିପାରୁଛ ତ? ଏମିତି ହିଁ ସବୁ ଚେଞ୍ଜ ହବ। ବର୍ତ୍ତମାନ ଏଇଟା ତ ଆମେ ଜାଣିଲେ ଯେ କେମିତି ଆମର ରିପୋର୍ଟିଂ ଭାର୍ବର ଚେଞ୍ଜ ହେଉଛି, ତା ବାବଦରେ ରୁଲ୍ ଆମେ ବେସିକ୍ ଜାଣିଲେ। ଦେନ୍ ଆମର ଏଇଟା ଯେଉଁ ପଙ୍କ୍ଚୁଏସନ ମାର୍କ ଉଠେଇ କେତେବେଳେ ଦ୍ୟାଟ୍ ବସିବ ଏବଂ କେଉଁ ସିଚୁଏସନରେ ସେଠି ଇଫ୍ କିମ୍ବା ହ୍ୱେଦର ବସିବ କିମ୍ବା ଆମର କ'ଣ ନା WH word ବସିବ କିମ୍ବା ଆମର ଟୁ ପ୍ଲସ୍ V1 ବସିବ, ସେ ବାବଦରେ ବି ଆମେ ବେସିକ୍ ଧାରଣା ନେଲେ। ବର୍ତ୍ତମାନ ଆମେ ଜାଣିବା କ'ଣ ନା ଏଇ ଯେଉଁ ଲାଷ୍ଟ ଅଛି ଟୁଡେ, that day, ଏଇ ଯେଉଁ ଚେଞ୍ଜ ହେଇଛି ଆଡଭର୍ବ ଅଫ୍ ଟାଇମ୍, ତା ବିଷୟରେ ଟିକେ ଆଗୁଆ ଜାଣିନେବା। ତାପରେ ଆମେ ଡିଟେଲରେ ଆସିକି ଜାଣିବା କ'ଣ ନା ପ୍ରୋନାଉନ୍ ଆଉ ଟେନ୍ସର କେମିତି ଚେଞ୍ଜ ହେଉଛି, ସେ ବିଷୟରେ ଡିଟେଲରେ ଜାଣିବା। ଦେଖ ପିଲାମାନେ, 5 ନମ୍ବର ଯେଉଁ ଆମର ରୁଲ୍ ଥିଲା କ'ଣ ନା ଯେତେବେଳେ ଆମେ ଡାଇରେକ୍ଟ ସ୍ପିଚରୁ ଇନଡାଇରେକ୍ଟ ସ୍ପିଚକୁ କନଭର୍ଟ କରୁଥିଲେ, ଯେଉଁ ଟାଇମ୍ ୱାର୍ଡ ଥିଲା, ଆଡଭର୍ବ ଅଫ୍ ଟାଇମ୍ କିମ୍ବା ଆଡଭର୍ବ ଅଫ୍ ପ୍ଲେସ୍, ତାର କେମିତି ଚେଞ୍ଜ ହେଉଥିଲା, ତା ବିଷୟରେ ଟିକେ ବେସିକ୍ ଧାରଣା ନେଇନେବା। ଦେଖ, ଏଠି କ'ଣ ଅଛି ନା she said, "I saw Mary yesterday." ଏଠି ୟଷ୍ଟରଡେ ଥିଲା, ତାକୁ ଯେତେ ଇନଡାଇରେକ୍ଟ କରାଯାଇ ଦେଖ ଡେ ବିଫୋର ହେଇଛି। ଏଠି ବି ସେମିତି ଦେଖ, ହିଅର ଥିଲା, ତାକୁ ଯେତେବେଳେ ଡାଇରେକ୍ଟ ଇନଡାଇରେକ୍ଟ କରାଯାଇ ଏଠି ଦେୟାର ହେଇଛି। ବୁଝିପାରୁଛ ତ? ଏଇଗୁଡ଼ା ସବୁ କେମିତି ଚେଞ୍ଜ ହୁଏ ଫାଷ୍ଟ ଅଫ୍ ଅଲ୍ ଟିକେ ଜାଣିନେବା। ଦେଖ, ଟାଇମ୍ ୱାର୍ଡ କ'ଣ? ଯଦି ନାଉ ଥିବ ହେଇଯିବ କ'ଣ ନା ଦେନ୍ ବା ଏଟ୍ that time ହେଇଯିବ। ଯଦି ଟୁଡେ ଥିବ ହେଇଯିବ that day ହେଇଯିବ ବା ୟଷ୍ଟରଡେ ହେଇଯିବ। ଯଦି ଟୁ ନାଇଟ୍ ଥିବ that night ହେଇଯିବ ବା ଲାଷ୍ଟ ନାଇଟ୍ ହେଇଯିବ। ଟୁମୋରୋ ଥିଲେ the next day ବା the day following the following day ହେଇଯିବ। କିମ୍ବା ୟଷ୍ଟରଡେ ଥିଲେ ଦ ଡେ ବିଫୋର ହେଇଯିବ, ଦ ପ୍ରିଭିୟସ୍ ଡେ ହେଇଯିବ। ଲାଷ୍ଟ ନାଇଟ୍ ଥିଲେ ଦ ନାଇଟ୍ ବିଫୋର କିମ୍ବା ଦ ପ୍ରିଭିୟସ୍ ନାଇଟ୍ ହେଇଯିବ। This week ଥିଲେ that week ହେଇଯିବ ବା ଲାଷ୍ଟ ୱିକ୍ ହେଇଯିବ। ଲାଷ୍ଟ ମନ୍ଥ ଥିଲେ ଦ ମନ୍ଥ ବିଫୋର କିମ୍ବା ଦ ପ୍ରିଭିୟସ୍ ମନ୍ଥ। ଏମିତି ହିଁ ଚେଞ୍ଜ ହବ। ଆଉ କ'ଣ ନା ନେକ୍ସଟ ଇୟର ଥିଲେ ଦ ଫଲୋଇଂ ଇୟର ହେଇଯିବ। ସେମିତି 2 ମିନିଟ୍ସ ଏଗୋ ହେଲେ 2 ମିନିଟ୍ସ ଲେଟର ହେଇଯିବ ବା ବିଫୋର ହେଇଯିବ। ଆଚ୍ଛା, in one hour, in one hour later ହେଇଯିବ। ବୁଝିପାରୁଛ? ଏମିତି ହିଁ ଚେଞ୍ଜ ହେଉଛି। ଦେଖ, ତାର ଏକ୍ଜାମ୍ପଲ ଦେଇଛି। ସେମିତି ପ୍ଲେସ୍ରେ ହିଅର ଥିଲେ ଦେୟାର ହେଇଯିବ, ଦିସ୍ ଥିଲେ ଦ୍ୟାଟ୍ ହେଇଯିବ। ବୁଝି ହେଉଛି ପିଲାମାନେ? ତ ଏମିତି ତାଙ୍କ ଭିତରେ କ'ଣ ନା ଚେଞ୍ଜେସ୍ ସବୁ ଆମର ହେଉଛି। ଏଇଟା ଆମର ଜାଣିବା ଅଛି। ବର୍ତ୍ତମାନ ଆମେ କ'ଣ ଜାଣିବା ନା କେମିତି ଚେଞ୍ଜ ଇନ୍ ଟେନ୍ସର କେମିତି ପରିବର୍ତ୍ତନ ହେଉଛି। ଯେଉଁ ଡାଇରେକ୍ଟ ସ୍ପିଚର ଯେଉଁ ଟେନ୍ସ ଥିବ, ଇନଡାଇରେକ୍ଟ ସ୍ପିଚକୁ କଲାବେଳେ ସେ ଟେନ୍ସର କ'ଣ ସବୁ ପରିବର୍ତ୍ତନ ହେଉଛି, ସେ ବାବଦରେ ଆମେ ଡିଟେଲରେ ଜାଣିବା। ଟେନ୍ସ କେମିତି ପରିବର୍ତ୍ତନ ହେଉଛି ତା ବିଷୟରେ କହୁଛି। କ'ଣ ଥିଲା ଦେଖ, ଆମର ଥିଲା ଏମ୍ ଗୋଇଂ ଥିଲା, ଆମର ଚେଞ୍ଜ ହେଇ କ'ଣ ହେଇଛି ନା ୱାଜ୍ ଗୋଇଂ। ବର୍ତ୍ତମାନ କୋଉ ସିଚୁଏସନରେ ସେଟା ଚେଞ୍ଜ ହେଉଛି, ସେଇଟା ଫାଷ୍ଟ ଅଫ୍ ଅଲ୍ ଜାଣିବା ଦରକାର, କାହିଁକିନା ସେଇଟା ହିଁ ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ତୁମର ଫାଷ୍ଟ ରୁଲ୍ ମୁଁ ଲେଖିଛି ଯେ କେତେବେଳେ ଏକ୍ଜାକ୍ଟଲି ଆମେ ଡାଇରେକ୍ଟ ସ୍ପିଚରୁ ଇନଡାଇରେକ୍ଟ ସ୍ପିଚକୁ କଲାବେଳେ ତାର ଟେନ୍ସର ପରିବର୍ତ୍ତନ ହେବ ନା ଆମେ ଡାଇରେକ୍ଟ ସ୍ପିଚରୁ ଇନଡାଇରେକ୍ଟ ସ୍ପିଚକୁ ପରିବର୍ତ୍ତନ କଲାବେଳେ ଟେନ୍ସର ସେତେବେଳେ ପରିବର୍ତ୍ତନ କରିବୁ ଯଦି ରିପୋର୍ଟିଂ ଭାର୍ବ ପାଷ୍ଟ ଟେନ୍ସରେ ଥାଏ। ତାହେଲେ ସେ କ'ଣ କହିଛି? ଆମର ରିପୋର୍ଟିଂ ଭାର୍ବ କୋଉଟା ନା ସାର୍ ଏଇଟା ଆମର ରିପୋର୍ଟିଂ ଭାର୍ବ। ଏଇଟା ଯଦି ଆମର ପାଷ୍ଟରେ ଅଛି, କ'ଣ ନା V2ରେ ଅଛି। ଦେଖ, ପାଷ୍ଟରେ ଅଛି, ତେଣୁ ଏଠି ଦେଖ ଚେଞ୍ଜ ହେଇଛି, am going to was going change ହେଇଛି, ନହେଲେ ଚେଞ୍ଜ ହେଇପାରନ୍ତା ନାହିଁ। ଆଉ କ'ଣ କହିଛି ନା ଯଦି ରିପୋର୍ଟିଂ ଭାର୍ବ ପ୍ରେଜେଣ୍ଟ କିମ୍ବା ଫ୍ୟୁଚର ଟେନ୍ସରେ ଥାଏ, ତେବେ ଟେନ୍ସର କୌଣସି ପରିବର୍ତ୍ତନ ହେବ ନାହିଁ। ତାମାନେ ସେ କ'ଣ କହୁଛି? ଏଇଠି ଆମର ଯଦି ଏଇଟା ପାଷ୍ଟରେ ଥିଲା, ଯଦି ଏଇଟା ପ୍ରେଜେଣ୍ଟରେ ଥାନ୍ତା କିମ୍ବା ଆମର ଫ୍ୟୁଚରରେ ଥାନ୍ତା, ତାହେଲେ ଏଇ ଯେଉଁ ଟେନ୍ସର ଆମେ ପରିବର୍ତ୍ତନ କରୁଛେ ରିପୋର୍ଟେଡ କ୍ଲୋଜର ଡାଇରେକ୍ଟରୁ ଇନଡାଇରେକ୍ଟ କଲାବେଳେ କୌଣସି ବି ଚେଞ୍ଜ ହେବ ନାହିଁ। ଏକ୍ଜାମ୍ପଲ ଗୋଟେ ଦେଇଛି ଦେଖ। ଏଠି ଦେଖ ଅଛି କ'ଣ ନା she says to me, "I am a doctor."
ଦେଖ, ଏଠି ସେଜ୍ ଅଛି, ତାମାନେ ଏଇଟା କ'ଣ ପ୍ରେଜେଣ୍ଟରେ ଅଛି, V1ରେ ଅଛି, ବୁଝିପାରୁଛ? ତେଣୁ ତାକୁ ଯେତେବେଳେ ଡାଇରେକ୍ଟରୁ ଇନଡାଇରେକ୍ଟ କଲି, ସି ଟେଲ୍ସ ଦେଖ କରିଛି ମୁଁ। ଏଠି ଯେହେତୁ ଅବଜେକ୍ଟ ଥିଲା, ଆମେ କ'ଣ ସେଡ୍ ଥିଲେ ଟୋଲ୍ଡ କରିଥାନ୍ତେ। ତେଣୁ ଏଇଟା ଯେହେତୁ ପ୍ରେଜେଣ୍ଟରେ ଅଛି, ଏଟା ବି ଆମେ ପ୍ରେଜେଣ୍ଟରେ କରିଲେ ଟେଲ୍ସ। ତାହେଲେ ସି ଟେଲ୍ସ ମି that, ଦେଖ, ସି ଏଠି ଏମ୍ ଥିଲା, ପ୍ରେଜେଣ୍ଟରେ ଥିଲା, ଏଠି ବି ଇଜ୍ କରିଛି ଦେଖ ପ୍ରେଜେଣ୍ଟରେ, ଏ ଡକ୍ଟର, ବୁଝିପାରୁଛ? କୌଣସି ଚେଞ୍ଜ କରିଛି କି ଟେନ୍ସର? କୌଣସି ବି ଚେଞ୍ଜ ହେଇନାହିଁ, କାହିଁକିନା ଏଇଟା ହେଉଛି ଆମର ପ୍ରେଜେଣ୍ଟରେ ଅଛି। କ୍ଲିୟର? ତାହେଲେ ଆମେ କେତେବେଳେ ଚେଞ୍ଜ କରିବା? କଣ୍ଡିସନ କ'ଣ? ଗୋଟେ କଣ୍ଡିସନ, ଯେତେବେଳେ ଆମର ଏଇ ଯୋଉ ରିପୋର୍ଟିଂ ଭାର୍ବଟା କ'ଣ ଥିବ ନା V2ରେ ଥିବ। ତୁମକୁ ସାର୍ V2 ଥିଲେ କାହିଁକି ଚେଞ୍ଜ ହେଉଛି, ତା ପଛରେ ଲଜିକ୍ କ'ଣ ନା ଦେଖ, ଟେନ୍ସରେ ମୁଁ ତୁମକୁ ଗୋଟେ ପଢେଇଥିବି, ମନେ ଥିବ, ଯଦି ଆମର ଦିଟା କ୍ଲୋଜ୍ ଆମର ଥିବ, ଦିଟା କ୍ଲୋଜ୍, ଏଇଟା ଯଦି ତୁମର ପାଷ୍ଟରେ ଅଛି ମାନେ ଏଇଟାକୁ ତୁମକୁ ଡେଫିନେଟଲି ପାଷ୍ଟରେ କରିବା ପାଇଁ ପଡ଼ିବ, ବୁଝିପାରୁଛ? ଏଇଟା ଯଦି V2 ଅଛି, ତାକୁ ବି V2 କରିବା ପାଇଁ ପଡ଼ିବ। ତେଣୁ ଏଠି ଯଦି ସେଡ୍ ଆମର ଥିବ, ଏପଟେ ଆଉ ଯୋଉ ଥିଲେ ବି, ପ୍ରେଜେଣ୍ଟରେ ଥାଉ, ଫ୍ୟୁଚର ଥାଉ, ତାକୁ ଆମକୁ ଡେଫିନେଟଲି କ'ଣ ନା ପାଷ୍ଟରେ କରିବା ପାଇଁ ପଡ଼ିବ, ବୁଝିପାରୁଛ? ସେଇଥିପାଇଁ କ'ଣ ହଉଛି ନା ଚେଞ୍ଜ ହଉଛି କ'ଣ ନା ଟେନ୍ସ। ଏଠି V2 ଥିଲେ ଏଗୁଡ଼ା ଚେଞ୍ଜ ହବ। ବର୍ତ୍ତମାନ ତାର ରୁଲ ଜାଣିବ କି କୋଉ ଟେନ୍ସରେ କେମିତି ଚେଞ୍ଜ ହଉଛି, ସେ ବାବଦରେ ବହୁତ ଇଜି ଅଛି, ସେ ବାବଦରେ ଜାଣିବା। ଦେଖ, ଆଚ୍ଛା, କଣ୍ଡିସନ ଆମେ ଜାଣିଲେ, ରିପୋର୍ଟିଂ ଭାର୍ବଟା ଆମର କ'ଣ ଥିବା ଦରକାର ନା V2 ବା ପାଷ୍ଟରେ ଥିବା ଦରକାର। ପାଷ୍ଟରେ ଥିଲେ ଆମେ କ'ଣ ନା ଏଇ ସବୁ ଚେଞ୍ଜ କରିବା। ଡାଇରେକ୍ଟ ଇନଡାଇରେକ୍ଟ କଲାବେଳେ କ'ଣ ଚେଞ୍ଜ କରିବା ନା ଯଦି ଆମର ସେ ଯୋଉ ରିପୋର୍ଟେଡ କ୍ଲଜଟା, ଏଇ ଯୋଉ ରିପୋର୍ଟେଡ କ୍ଲଜଟା ଯଦି ପ୍ରେଜେଣ୍ଟ ସିମ୍ପଲରେ ଥାଏ, କ'ଣ ଥାଏ ନା ପ୍ରେଜେଣ୍ଟ ସିମ୍ପଲରେ ଥାଏ, ତାହେଲେ ସେଟା ଯଦି ଡାଇରେକ୍ଟ ଇନଡାଇରେକ୍ଟ କରିବ କ'ଣ ହେଇଯିବ ନା ପାଷ୍ଟ ସିମ୍ପଲ ହେଇଯିବ। ଯଦି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଥାଏ, ସେଟା କ'ଣ ହେଇଯିବ ନା ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ଯଦି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଥିବ, ତାହେଲେ କ'ଣ ହେଇଯିବ ନା ପାଷ୍ଟ ପରଫେକ୍ଟ ଟେନ୍ସ ହେଇଯିବ। ଯଦି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଥିବ, ତାହେଲେ ସେଟା କ'ଣ ହେଇଯିବ? ଇନଡାଇରେକ୍ଟ କଲେ ଆମର ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହେଇଯିବ, ବୁଝିପାରୁଛ? ତାହେଲେ ଯେତେ ବି ପ୍ରେଜେଣ୍ଟରେ ଥିବ, ସବୁ କିଛି ହେଇଯିବ କ'ଣ ନା ପାଷ୍ଟ ହେଇଯିବ। ଆଚ୍ଛା, କିନ୍ତୁ ସାର୍ ଯଦି ପ୍ରେଜେଣ୍ଟରେ ଥିଲା ପାଷ୍ଟ କରିଦେଲା ଆପଣ ସବୁ କିଛି, ଯଦି ପାଷ୍ଟରେ ଥିବ ଆମେ କ'ଣ କରିବା? ଦେଖ, ତାର ରୁଲ ମଧ୍ୟ ଦେଇଛି। ଯଦି ସିମ୍ପଲ ପାଷ୍ଟରେ ଥିବ, ତାକୁ କ'ଣ କରିବା ନା ପାଷ୍ଟ ପରଫେକ୍ଟ କରିଦେବା। ଯଦି ପାଷ୍ଟ କଣ୍ଟିନ୍ୟୁଆସରେ ଥିବ, ତାକୁ ଆମେ କ'ଣ କରିବା ନା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଆସ କରିବା। କିନ୍ତୁ ଯଦି ପାଷ୍ଟ ପରଫେକ୍ଟ କିମ୍ବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଆସରେ ଥିବ, ତାହେଲେ ତାର କୌଣସି ବି ଚେଞ୍ଜ ହବ ନାହିଁ, ବୁଝିପାରୁଛ ପିଲାମାନେ? ତାର ବି କୌଣସି ଚେଞ୍ଜ ହବ ନାହିଁ, ଏଇଟା ଆମକୁ ଜାଣିବାର ଅଛି। ଆଚ୍ଛା, ପ୍ରେଜେଣ୍ଟରେ ଥିଲେ କେମିତି ହେଲା ପାଷ୍ଟ ଆମେ ଜାଣିଲେ, ପାଷ୍ଟରେ ଥିଲେ ବି ଆମେ କେମିତି ଚେଞ୍ଜ ହେଲା ଜାଣିଲେ। ଯଦି ସାର୍ ଫ୍ୟୁଚରରେ ଥିବ, ତାହେଲେ ଆମେ କେମିତି ଚେଞ୍ଜ କରିବା? ଦେଖ, ତାର ଫ୍ୟୁଚରର ଆହୁରି ଇଜି ଅଛି। ଦେଖ, ତାର ମୁଁ ବହୁତ ଇଜି ରୁଲ ଦେଇଛି। ଦେଖ, ଫ୍ୟୁଚର ଥିଲେ ଆମର ଏସ୍ପେଶାଲି କ'ଣ ଥାଏ ନା ତୁମେ ଦେଖିବ I cell ଗୋ ଥିବ କିମ୍ବା ହି will ଗୋ ଥିବ ଆମର ପ୍ରେଜେଣ୍ଟ ସିମ୍ପଲରେ। ସେମିତି ଆମର କ'ଣ ନା ପ୍ରୋଗ୍ରେସିଭରେ କ'ଣ ଥିବ ନା will be ଥିବ। ସେମିତି ପରଫେକ୍ଟରେ କ'ଣ ଥିବ ନା ୱିଲ୍ ଆମର କ'ଣ ଥିବ ନା will have ଥିବ। ଆଉ ପରଫେକ୍ଟ ପ୍ରୋଗ୍ରେସିଭରେ କ'ଣ ଥିବ ନା will have been, ତାପରେ ଭାର୍ବରେ ତୁମର ING ଲାଗିଥିବ, ବୁଝିପାରୁଛ? ତ ଏମିତି ଥିବ। ତ ଯୋଉଠି ଦେଖିବ ୱିଲ୍ କିମ୍ବା ଆମର ସେଲ୍ ଥିବ, ସେଟା କ'ଣ କରିଦବ ତୁମେ ନା ଉଡ୍ କରିଦବ, ବାସ୍ ଏତିକି ହିଁ ତାର ଚେଞ୍ଜ ଅଛି, ଆଉ କିଛି ବି ନାହିଁ। ଦେଖ, ଫ୍ୟୁଚର ସିମ୍ପଲ ଟେନ୍ସରେ କ'ଣ ତା ୱିଲ୍ ଥିବ, ୱିଲ୍ ହେଇଯିବ କ'ଣ ନା ଉଡ୍। ଏଇଟା କ'ଣ ଥିବ? Will be ଥିବ ଆମର ଫ୍ୟୁଚର ପ୍ରୋଗ୍ରେସିଭ ଟେନ୍ସରେ, କ'ଣ ହେଇଯିବ ନା ଉଡ୍ ବି ହେଇଯିବ। ସେମିତି ଫ୍ୟୁଚର ପରଫେକ୍ଟ ଟେନ୍ସରେ will have ଥିବ, କ'ଣ ହେଇଯିବ ନା ଉଡ୍ have ହେଇଯିବ। ସେମିତି ଫ୍ୟୁଚର ପରଫେକ୍ଟ ଟେନ୍ସରେ will have been, sorry, future perfect progressive will have been plus verb ING ଥିବ, ଏଠି କ'ଣ ହବ ନା ଉଡ୍ have been plus verb ING ହେଇଯିବ, ବୁଝିପାରୁଛ? ଏମିତି ହିଁ ଚେଞ୍ଜ ହଉଛି। ଆଉ କ'ଣ ଚେଞ୍ଜ ହଉଛି ନା ସାର୍ ଯଦି ମଡାଲ ଥିବ, ଯେମିତି ଆମର କ'ଣ ଥିବ ନା ଯଦି ସେଣ୍ଟେନ୍ସରେ କେନ୍ ଥିବ, ତାହେଲେ କେମିତି ଚେଞ୍ଜ ହବ, ବୁଝିପାରୁଛ? ଦେଖ, କେନ୍ ଥିଲେ କ'ଣ ହେଇଯିବ? ଡାଇରେକ୍ଟର କେନ୍ ଥିଲେ ଇନଡାଇରେକ୍ଟ କଲେ ତାକୁ କୁଡ୍ ହେଇଯିବ, ବୁଝିପାରୁଛ? ଦେଖ, "He said I can speak English" କ'ଣ ହେଇଛି? "He said she could speak English." ତ କେମିତି ଚେଞ୍ଜ ହେଇଛି ବୁଝିପାରୁଛ? ଯଦି କୁଡ୍ ଥିବ, ତାହେଲେ କୌଣସି ଚେଞ୍ଜ ହବ ନାହିଁ। ଦେଖ, କେନ୍ ରୁ କୁଡ୍ ତ ଆମେ କରିପାରିବା, କିନ୍ତୁ କୁଡ୍ଟା ଅଲରେଡି ପାଷ୍ଟ ଫର୍ମ, ତାକୁ ଆଉ ଚେଞ୍ଜ କରିହବ ନାହିଁ। ସେମିତି have to ଥିଲେ ହେଡ୍ ଟୁ ହେଇଯିବ ପିଲାମାନେ, ମଷ୍ଟ ଥିଲେ ମାଷ୍ଟ ଟୁ କିମ୍ବା ହେଡ୍ ଟୁ ହେଇଯିବ। ସେମିତି ମେ ଥିଲେ ତ ଆମେ ଚେଞ୍ଜ କରି ମାଇଟ୍ କରିଦେଇପାରିବା, କିନ୍ତୁ ମାଇଟ୍ ଥିଲେ ଆଉ ଚେଞ୍ଜ କରିପାରିବା? କରିପାରିବା ନାହିଁ, ସେଥିପାଇଁ ନୋ ଚେଞ୍ଜ ଲେଖା ହେଇଛି। ସେଲ୍ ଥିଲେ ଆମେ ସୁଡ୍ କରିପାରିବା, କିନ୍ତୁ ସୁଡ୍ ଥିଲେ ଆଉ ଚେଞ୍ଜ କରିପାରିବା କି? କରିପାରିବା ନାହିଁ, ସେଥିପାଇଁ ନୋ ଚେଞ୍ଜ ଲେଖା ହେଇଛି, ବୁଝିପାରୁଛ? ତାହେଲେ ଏମିତିକା କ'ଣ ହେଇଛି ନା ଚେଞ୍ଜ ହେଇଛି କାହାର ନା ଆମର ଟେନ୍ସର କେମିତି ଚେଞ୍ଜ ହେଇଛି ଜାଣିପାରିଲ, ଫ୍ୟୁଚର ଟେନ୍ସର କେମିତି ଚେଞ୍ଜ ହେଇଛି ଜାଣିପାରିଲ, ବର୍ତ୍ତମାନ ମଡାଲର କେମିତି ଚେଞ୍ଜ ହେଇଛି ମଧ୍ୟ ଆମେ ଜାଣିଗଲେ ଡିଟେଲରେ। ଏବଂ ତାର ଡିଟେଲ ଏକ୍ଜାମ୍ପଲ ଦେଖ, ମୁଁ ସବୁ କିଛି ଦେଇଛି। ଦେଖ, ପ୍ରେଜେଣ୍ଟ ଟେନ୍ସରେ କେମିତି ଚେଞ୍ଜ ହେଲା ପରେ ତାର ଦେଖ, "She said I always drink coffee." ଏଇଟା କ'ଣ ନା V1ରେ ଅଛି, ତାକୁ ଚେଞ୍ଜ ହେଇ କ'ଣ ହେଇଛି ଦେଖ, V2 ହେଇଛି, ବୁଝିପାରୁଛ? ପାଷ୍ଟ ହେଇଛି। ଦେଖ, ଏଠି I M reading ଥିଲା, ଦେଖ he was reading ହେଇଛି, ବୁଝିପାରୁଛ? ପାଷ୍ଟ ହେଇଛି। ସେମିତି ଏଠି କ'ଣ ନା have been ଅଛି, ଦେଖ ହେଡ୍ ବିନ୍ ହେଇଛି। ତାମାନେ ଯୋଉଟା ଅଛି ତାର ପାଷ୍ଟକୁ ସେ ପରିବର୍ତ୍ତନ ହେଇଯାଇଛି। ତ ଏଇଟା ବି ଟେନ୍ସର ପରିବର୍ତ୍ତନ ଆମେ ବେସିକ୍ ଆଇଡିଆ ଆମେ ନେଲେ। ତାର ଡିଟେଲ ଏକ୍ଜାମ୍ପଲ ପୁରା ମୁଁ ନୋଟରେ ଦେଇଛି। ସବୁ କିଛି ଯଦି ମୁଁ ତୁମକୁ ଏକ୍ଜାମ୍ପଲ ସବୁ ବୁଝେଇବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ ପିଲାମାନେ। ତେଣୁ ଏହାର ନୋଟ୍ ତୁମେ ମାନେ ମୁଁ ପଢ଼େଇବା ସମୟରେ ନୋଟ୍ କରିପାରିବ, ନହେଲେ ଯଦି ତୁମ ପାଖରେ ଟାଇମ୍ ନାହିଁ, ଏ ନୋଟ୍କୁ ମୁଁ ଆଭେଲେବଲ୍ କରିଦେବି। ନୋମିନାଲ ଫି ଦେଇକି ତୁମେ ନୋଟ୍କୁ କିଣି ନେଇପାରିବ। ପୁରା ଡିଟେଲରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଛି, ତୁମକୁ ଆଉ କୌଣସି ଜାଗାରେ ପଢ଼ିବା ଦରକାର ପଡ଼ିବନି। ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ବାବଦରେ ତୁମର ସବୁ କିଛି କ୍ଲିୟର ହେଇଯିବ। ବର୍ତ୍ତମାନ ଆମେ ମେନ୍ ଜିନିଷ ଜାଣିବା କ'ଣ ନା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଠି ପିଲାମାନେ ଭୁଲ କରନ୍ତି କ'ଣ ନା change in pronoun of the reported speech। ଯୋଉ ପ୍ରୋନାଉନ୍ର ଯୋଉ ଚେଞ୍ଜ ହୁଏ, ସେଇଟା ଯୋଉ ପିଲାମାନେ ଭୁଲ କରନ୍ତି, ସେ ବାବଦରେ ଆମେ ଜାଣିବା। ପ୍ରୋନାଉନ୍ର କେମିତି ଚେଞ୍ଜ ହୁଏ। ଏଇ ଯୋଉ ହେଇଛି ଦେଖ, ଆଇ ଥିଲା, କ'ଣ ହେଇଛି ନା ଯୋଉ ହି ହେଇଛି। ଏଇ ବିଷୟରେ ଆମକୁ ଜାଣିବା ବହୁତ ଦରକାର।
ବୁଝିପାରୁଛ? ଏଇଟା ହିଁ ପିଲାମାନେ ମ୍ୟାକ୍ସିମମ୍ ଭୁଲ କରନ୍ତି। ତେଣୁ ଏଇଟାକୁ କନସେନ୍ଟ୍ରେଟ୍ କରିକି ଟିକେ ଶୁଣିବା ପାଇଁ ଚେଷ୍ଟା କର ପିଲାମାନେ। ବୁଝିପାରୁଛ ନା ଶୋଇ ଶୁଆ ଗଲଣି ପିଲାମାନେ? ଦେଖ, ଏଇଟା ଯୋଉ ଚେଞ୍ଜ କରିବାର ତାର ଗୋଟେ ବେସିକ୍ କ'ଣ ନା ତାର ଗୋଟେ ଟ୍ରିକ୍ସ ଅଛି। ଟ୍ରିକ୍ ଦେଖ, ଏଇଠି ମୁଁ ଲେଖା ହେଇଛି। କ'ଣ ଅଛି ନା ଦେଖ, ଲେଖା ହେଇଥିବ କ'ଣ ନା 1 2 3, ତା ତଳେ ଗାର ଦେଇକି ଲେଖା ହେଇଥିବ SON। ବୁଝିପାରୁଛ ତ? 1 2 3 SON। ଏଇ ଫର୍ମୁଲାରେ କ'ଣ ହୁଏ ନା ଚେଞ୍ଜ ହୁଏ ଡାଇରେକ୍ଟ ସ୍ପିଚ୍ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ନା ପ୍ରୋନାଉନର ଚେଞ୍ଜ ହୁଏ। ତା ମାନେ କ'ଣ ୟାକୁ ବୁଝିବାର ଅଛି। ଯଦି ଆମର କ'ଣ ଦେଖ, ଏଇ ଯୋଉ ରିପୋର୍ଟ, ଏଇଟା କ'ଣ ରିପୋର୍ଟେଡ୍ କ୍ଲୋଜ୍ର ଏଇ ଯୋଉ ସବଜେକ୍ଟରେ ଏଇଟା ପ୍ରୋନାଉନ ଥିଲା। ଏଇ ଯୋଉ ପ୍ରୋନାଉନଟା ଯଦି କ'ଣ ହେଇଥିବ ନା ଫାର୍ଷ୍ଟ ପର୍ସନ ହେଇଥିବ, କ'ଣ କହିଲି ନା ଫାର୍ଷ୍ଟ ପର୍ସନ ହେଇଥିବ, ତାହେଲେ ଇଏ ଚେଞ୍ଜ ହବ କାହା ଅନୁସାରେ ନା ଏଇ ଯୋଉ ରିପୋର୍ଟିଂ କ୍ଲୋଜ୍ର ସବୁ ସବଜେକ୍ଟ ଅନୁସାରେ ଚେଞ୍ଜ ହବ। କ'ଣ କହିଲି? ରିପୋର୍ଟିଂ କ୍ଲୋଜ୍ର ସବଜେକ୍ଟ ଅନୁସାରେ ଚେଞ୍ଜ ହବ। ଇଏ ଯଦି କ'ଣ ହେଇଥିବ ନା ଫାର୍ଷ୍ଟ ପର୍ସନ ହେଇଥିବ, ଆମର ଯୋଉ ସବଜେକ୍ଟଟାର ଯୋଉ ପ୍ରୋନାଉନ ବସିଥିବ ଯଦି ଫାର୍ଷ୍ଟ ପର୍ସନ ହେଇଥିବ, ଇଏ ଚେଞ୍ଜ ହବ କାହା ଅନୁସାରେ ନା ଏଇ ଯୋଉ ଶ୍ୟାମ ଏଠି ବସିଛି, ମାନେ ସବଜେକ୍ଟ ଅନୁସାରେ ଚେଞ୍ଜ ହବ। କାହାର ନା ରିପୋର୍ଟିଂ କ୍ଲୋଜ୍ର ସବଜେକ୍ଟ ଅନୁସାରେ ଚେଞ୍ଜ ହବ। କ୍ଲିୟର ପିଲାମାନେ? ତାହେଲେ ମୁଁ ଏଠି ଲେଖିଦଉଛି। ତାହେଲେ ଯଦି ଫାର୍ଷ୍ଟ ପର୍ସନ ଥିବ, ସବଜେକ୍ଟ ଅନୁସାରେ ଚେଞ୍ଜ ହଉଛି। ଆଚ୍ଛା, ଯଦି ଏଇଟା ସାର୍ ସେକେଣ୍ଡ ପର୍ସନ ଥାନ୍ତା, ଏଇଟା ଯଦି ସେକେଣ୍ଡ ପର୍ସନ ଥିବ, ଇଏ କାହା ଅନୁସାରେ ଚେଞ୍ଜ ହବ ନା ଏଇ ଯୋଉ ରିପୋର୍ଟିଂ କ୍ଲୋଜ୍ର ଅବଜେକ୍ଟ ଅନୁସାରେ ଚେଞ୍ଜ ହବ। କାହା ଅନୁସାରେ ନା ଅବଜେକ୍ଟ ଅନୁସାରେ। ତାହେଲେ ମୁଁ କ'ଣ କହିଲି ନା ଯଦି ସେକେଣ୍ଡ ପର୍ସନ ଥିବ, ସିଏ ରିପୋର୍ଟିଂ କ୍ଲୋଜ୍ର ଅବଜେକ୍ଟ ଅନୁସାରେ ଚେଞ୍ଜ ହବ। ଆଚ୍ଛା, ତୁମ ମନେ କ୍ୱେଶ୍ଚନ ଅଛି, ସାର୍ ଯଦି ଏଇଟା ଆମର ଥାର୍ଡ ପର୍ସନ ଥାନ୍ତା, ହି, ସି, ଇଟ୍ ଏଗୁଡ଼ା ଯଦି ଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା କୌଣସି ବି ଚେଞ୍ଜ ହବ ନାହିଁ। ବୁଝିପାରୁଛ? ଯଦି ଥାର୍ଡ ପର୍ସନ ଥାନ୍ତା ତାହେଲେ ନୋ ଚେଞ୍ଜ। ସେଇଥିପାଇଁ କ'ଣ ନା 1 2 3 SON। ବୁଝିପାରୁଛ? ଏଇଥିପାଇଁ ଏମିତି ଲେଖାଯାଏ। ଦେଖ, ସେଇଟା ଲେଖା ହେଇଛି, ଫାର୍ଷ୍ଟ ପର୍ସନ ଥିଲେ ସବଜେକ୍ଟ ଅନୁସାରେ ଚେଞ୍ଜ ହବ, ସେକେଣ୍ଡ ପର୍ସନ ଥିଲେ ଅବଜେକ୍ଟ ଅନୁସାରେ ଚେଞ୍ଜ ହବ, ଥାର୍ଡ ପର୍ସନ ଥିଲେ ନୋ ଚେଞ୍ଜ, କୌଣସି ଚେଞ୍ଜ ହବ ନାହିଁ। ବର୍ତ୍ତମାନ ଆମେ ଏକ୍ଜାମ୍ପଲ ସହକାରେ ତାକୁ ଜାଣିବା ପାଇଁ ଚେଷ୍ଟା କରିବା। ଦେଖ, ଫାର୍ଷ୍ଟ ମୁଁ କ'ଣ କହିଲି ନା ଏଠି ଦେଖ, ଫାର୍ଷ୍ଟ ରୋଲଟା ଲେଖା ହେଇଛି, ଡାଇରେକ୍ଟ ସ୍ପିଚ୍ ଇନଡାଇରେକ୍ଟ ସ୍ପିଚ୍ ପରିବର୍ତ୍ତନ କଲା ବେଳେ ଡାଇରେକ୍ଟ ସ୍ପିଚ୍ ରିପୋର୍ଟିଂ କ୍ଲଜ୍ଟି ସବଜେକ୍ଟ କିମ୍ବା ସବଜେକ୍ଟରେ ଥିବା ପ୍ରୋନାଉନ୍ ଯଦି ଫାର୍ଷ୍ଟ ପର୍ସନ I କିମ୍ବା we ଥାଏ, ତେବେ ତାହା ରିପୋର୍ଟିଂ କ୍ଲଜ୍ରେ ଥିବା ସବଜେକ୍ଟ ଅନୁସାରେ ପରିବର୍ତ୍ତନ ହେବ। କଞ୍ଚା ଓଡ଼ିଆରେ ତୁମକୁ ଲେଖିକି ମୁଁ ଦେଇଛି। ଦେଖ, ଏକ୍ଜାମ୍ପଲ କ'ଣ ଅଛି ନା "She said I am unwell." ବୁଝିପାରୁଛ? ସି ସେଡ୍ ପରେ ଏଠି କମା ଦେଇଛି, ଏଠି ଇନଭର୍ଟେଡ୍ କମା ଦେଇଛି। ତା ମାନେ ଏଇଟା ଡାଇରେକ୍ଟ ସ୍ପିଚ୍ ବୋଲି ତୁମେ ଜାଣିଗଲ। ଆକୁ ଆମକୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା ପାଇଁ ପଡ଼ିବ। ତା ମାନେ ଦେଖ, ଏଠି ସି ସେଡ୍, ମୁଁ ସି କୁ ଓହ୍ଲେଇଲି, ସେଡ୍ କୁ ଓହ୍ଲେଇଲି। ଟୋଲ୍ଡ କାହିଁ କଲିନି ନା ସେଡ୍ ପରେ ଯଦି ସାର୍ ଅବଜେକ୍ଟ ଥାନ୍ତା, ତାହେଲେ ଆମେ ଟୋଲ୍ଡ କରିଥାନ୍ତେ। ଅବଜେକ୍ଟ ଯେହେତୁ ନାହିଁ, ଯେଉଁ ସେଡ୍ ଥିଲା ସେଇ ସେଡ୍କୁ ହିଁ ଓହ୍ଲେଇଲି। ତାପରେ କମା ଆଉ ଇନଭର୍ଟେଡ୍ କମା ଉଠେଇକି ମୁଁ କ'ଣ ଏଜ୍ ୟୁଜୁଆଲି ଆମେ କ'ଣ ୟୁଜ୍ କରୁ ନା ଦ୍ୟାଟ୍କୁ ୟୁଜ୍ କରୁ। ତେଣୁ ମୁଁ ଦ୍ୟାଟ୍ ବସେଇଦେଲି। ତାହେଲେ ସି ସେଡ୍ that. ଦେଖ, ଆଇଟା ଏଇଟା କ'ଣ ନା ଫାର୍ଷ୍ଟ ପର୍ସନ ଅଛି ସାର୍। ଫାର୍ଷ୍ଟ ପର୍ସନ ଚେଞ୍ଜ ହବ କାହା ଅନୁସାରେ ନା ରିପୋର୍ଟିଂ କ୍ଲଜ୍ର ସବଜେକ୍ଟ ଅନୁସାରେ ଚେଞ୍ଜ ହବ। ରିପୋର୍ଟିଂ କ୍ଲଜ୍ର ସବଜେକ୍ଟ ଏଠି କ'ଣ ବସିଛି ନା ସି ବସିଛି। ତେଣୁ ସି ପ୍ରୋନାଉନ ଯାହା ବି ବସିଥିବ, ପ୍ରୋନାଉନ ବସିଥିଲେ ସେଇ ପ୍ରୋନାଉନକୁ ଏକ୍ଜାକ୍ଟଲି ସେଇଠି ଉଠେଇଦବ। ବୁଝିପାରୁଛ? ଯଦି ଏଠି ଥାନ୍ତା ହରି, ସପୋଜ ହରି ସେଡ୍ ଥାନ୍ତା, ତାହେଲେ ହରି ବଦଳରେ ଆମେ କ'ଣ ପ୍ରୋନାଉନ ୟୁଜ୍ କରିପାରିବା ନା ସାର୍ ହି କୁ ୟୁଜ୍ କରିପାରିବା। ସପୋଜ ଏଠି ସୀତା ଥାନ୍ତା, ତାହେଲେ ଆମେ ତା ବଦଳରେ କ'ଣ ୟୁଜ୍ କରିଥାନ୍ତେ ନା ସି ୟୁଜ୍ କରିଥାନ୍ତେ। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କଥା, ବୁଝିପାରୁଛ? ତେଣୁ ଏଠି ଆଇ ଯଦି ଥାଇକି ଏଠି ହରି ଥାନ୍ତା, ତାହେଲେ ଏଠି ଆମେ କ'ଣ କରିଥାନ୍ତେ ନା ହି କରିଥାନ୍ତେ। ଏଠି ଯଦି ଆଇ ଥାଇକି ଏଠି ଯଦି ସୀତା ଥାନ୍ତା, ତାହେଲେ ଆମେ ଏଠି କ'ଣ କରିଥାନ୍ତେ ନା ସି କରିଥାନ୍ତେ। ଆଉ ଯଦି ଖାଲି ପ୍ରୋନାଉନ ବସିଥିବ, ଯୋଉ ପ୍ରୋନାଉନ ଥିବ ତାକୁ ହିଁ ଡାଇରେକ୍ଟ ଉଠେଇଦେବ। କ୍ଲିୟର? ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ? ଏଟା ତ ଗୋଟେ ଏକ୍ଜାମ୍ପଲ ପିଲାମାନେ ଜାଣିଲ। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ମୁଁ ସେଇଠି ଦେଇଛି, "They said we will not permit this." ଆଚ୍ଛା, ଦେ କୁ ଦେ ବୋଲି ଦେଲେ, ସେଡ୍ କୁ ସେଡ୍ ବୋଲି ଦେଲେ, ସେଡ୍ କୁ ଟୋଲ୍ଡ କରିପାରିବେନି ଯେହେତୁ ଏଠି କିଛି ଅବଜେକ୍ଟ ନାହିଁ। ତାପରେ ଆମର ଇନଭର୍ଟେଡ କମା ଉଠେଇକି ଆମେ କ'ଣ କଲୁ ନା ଦ୍ୟାଟ୍ କରିଦେଲୁ। ବର୍ତ୍ତମାନ ୱିଟା ଆମର କ'ଣ ନା ଫାର୍ଷ୍ଟ ପର୍ସନ, ଚେଞ୍ଜ ହବ କାହା ଅନୁସାରେ ନା ସାର୍ ଆମର ପ୍ରୋନାଉନ ଅନୁସାରେ। କାହାର ନା ରିପୋର୍ଟିଂ କ୍ଲୋଜ୍ର ଆମର ଯୋଉ ସବଜେକ୍ଟର ଥିବା ପ୍ରୋନାଉନ ଏଠି କ'ଣ ଅଛି ନା ଦେ। ସେଇ ଯଦି ପ୍ରୋନାଉନ ଥିବ, ଏକ୍ଜାକ୍ଟଲି ସେଇ ପ୍ରୋନାଉନକୁ ଉଠେଇ ଆଣିକି ତୁମେ ବସେଇଦେବ। ବୁଝିପାରୁଛ? ଦେଖ, ଦ୍ୟାଟ୍ ଦେ, ଏଠି ତ ୱିଲ୍ ଥିଲେ ମୁଁ କ'ଣ କହିଥିଲି? ୱିଲ୍ ଥିଲେ ତାକୁ ଆମେ କ'ଣ କରିବା ନା ଉଡ୍ କରିଦେବା। ଦେଖ, ଏଠି ହେଇଛି ଉଡ୍। ତେଣୁ "They would not permit this" ଥିଲେ ଆମେ କ'ଣ କହିଥିଲି? ଦ୍ୟାଟ୍ ହେଇଯିବ କହିଥିଲି। ତେଣୁ ଏବେ ବୁଝିପାରୁଛ କେମିତି ସବୁ ପରିବର୍ତ୍ତନ ହଉଛି? ଏବେ ତୁମକୁ ମଜା ଲାଗିବ ଧୀରେ ଧୀରେ। ଆଚ୍ଛା, ତାହେଲେ ଆମେ ଏଇଟା ବୁଝିନେଲେ କି କେମିତି ପ୍ରୋନାଉନ ଚେଞ୍ଜ ହଉଛି ନା ଫାର୍ଷ୍ଟ ପର୍ସନ ଥିଲେ ଚେଞ୍ଜ ହବ ରିପୋର୍ଟିଂ କ୍ଲୋଜ୍ର ସବଜେକ୍ଟ ଅନୁସାରେ, ସେକେଣ୍ଡ ପର୍ସନ ଥିଲେ ରିପୋର୍ଟିଂ କ୍ଲୋଜ୍ର ଅବଜେକ୍ଟ ଅନୁସାରେ ଚେଞ୍ଜ ହବ, ଆଉ ଥାର୍ଡ ପର୍ସନ ଥିଲେ କୌଣସି ବି ଚେଞ୍ଜ ହବ ନାହିଁ। ବର୍ତ୍ତମାନ ଏଇଟା ସିନା ସବଜେକ୍ଟ ଜାଗାରେ ବସିଛି ବୋଲି ତୁମେ ଜାଣିନେଲ କି ତାର ସବଜେକ୍ଟିଭ ଫର୍ମ ଆଣିକି ବସି ଦଉଛ। ସପୋଜ ଏଇ we କିମ୍ବା ଏଗୁଡ଼ା ସବୁ ଆସ୍ ହେଇକି ବସିଥାନ୍ତା, ଅବଜେକ୍ଟ ଜାଗାରେ ବସିଥାନ୍ତା, କିମ୍ବା ଏଠି ମାଇ ବସିଥାନ୍ତା, ପଜେସିଭ ପ୍ରୋନାଉନ ଆମର ପଜେସିଭ ଏଡଜେକ୍ଟିଭ ବସିଥାନ୍ତା, ତାହେଲେ ସେତେବେଳେ ଆମେ କେମିତି ଚେଞ୍ଜ କରିବା ପ୍ରୋନାଉନ? ବୁଝିପାରୁଛ? ପ୍ରୋନାଉନ ଭିଡ଼ିଓ ଯଦି ତୁମେ ଜାଣିଥିବ, ଦେଖିଥିବ ମୋର ଡିଟେଲରେ ମୁଁ ତୁମକୁ ପଢେଇଛି। ପ୍ରତ୍ୟେକ ପ୍ରୋନାଉନ ତାର ଡିଫରେଣ୍ଟ ଡିଫରେଣ୍ଟ ଫର୍ମ ଅଛି। ଯେମିତି ଆଇର ଅବଜେକ୍ଟିଭ ଫର୍ମ କ'ଣ ନା ମି, ତାର ପଜେସିଭ ଏଡଜେକ୍ଟିଭ କ'ଣ ନା ଆମର ମାଇ। ବୁଝିପାରୁଛ? ଆଉ ତାର କ'ଣ ଅଛି ନା ଆମର ତାର ପଜେସିଭ ପ୍ରୋନାଉନ କ'ଣ ନା ମାଇନ୍, ତାର ରିଫ୍ଲେକ୍ସିଭ କ'ଣ ନା ମାଇସେଲ୍ଫ। ବୁଝିପାରୁଛ? ଏମିତି ତୁମକୁ ପଢା ହେଇଥିବ ରିଫ୍ଲେକ୍ସିଭ ପ୍ରୋନାଉନ। ତ ପ୍ରତ୍ୟେକ ପ୍ରୋନାଉନର ତାର ଏମିତି ଡିଫରେଣ୍ଟ ଡିଫରେଣ୍ଟ ରୂପ ଥିବ। ତେଣୁ ଏଠି ଯୋଉ ଜାଗାରେ ବସିଥିବ, ଚେଞ୍ଜ କଲାବେଳେ ତାକୁ ମଧ୍ୟ ସେଇ, ଯଦି ଏଠି ମି ହେଇକି ବସିଥିବ, ତା ବଦଳରେ ଧରାଯାଉ ଏଠି ହି ଥିବ, ତେଣୁ ହିର ତାର ସେଇ ଅବଜେକ୍ଟିଭ ଫର୍ମ ମଧ୍ୟ ଏଠି ବସେଇବା ପାଇଁ ପଡିବ, ତା ମାନେ ହିମ୍ କରିବା ପାଇଁ ପଡିବ ତମକୁ। ବୁଝିପାରୁଛ?
ଏକ୍ଜାମ୍ପଲ ଦେଲେ ତୁମେ ଡିଟେଲ ବୁଝିଯିବ। ସେଇଥିପାଇଁ ତୁମକୁ ଦେଖ, ଫାଷ୍ଟ ଅଫ୍ ଅଲ୍ ମୁଁ ଗୋଟେ କ'ଣ ଦେଇଛି ନା ତୁମକୁ ଚାର୍ଟଟା ଦେଇଛି। ଏ ଚାର୍ଟଟା ଜାଣିବା ନିହାତି ଦରକାର। ପ୍ରତ୍ୟେକ ଯେଉଁ ଆମର ପ୍ରୋନାଉନ୍ ଅଛି, ତାର ସବଜେକ୍ଟିଭ ଫର୍ମ କ'ଣ, ଅବଜେକ୍ଟିଭ ଫର୍ମ କ'ଣ, ପଜେସିଭ ଏଡଜେକ୍ଟିଭ ଫର୍ମ କ'ଣ, ପଜେସିଭ ପ୍ରୋନାଉନ୍ ଫର୍ମ କ'ଣ, ରିଫ୍ଲେକ୍ସିଭ ଫର୍ମ କ'ଣ, ଏଗୁଡ଼ା ଜାଣିବା ଦରକାର। ସେମିତି ହିର ଦେଖ, ତାର ଅବଜେକ୍ଟିଭ ହିମ୍, ପଜେସିଭ ଏଡଜେକ୍ଟିଭ ହେଉଛି his, ତାର ପଜେସିଭ ପ୍ରୋନାଉନ୍ ହେଉଛି his. ସିର ସେମିତି ହାର, ହାର, ହାର୍ସ, ଇଟ୍ର ଇଟ୍, it's, it's, ଏଗୁଡ଼ା ଜାଣିବା ଦରକାର। You, you, yours, yours. ୱିର ହେଉଛି ତାର ଅବଜେକ୍ଟିଭ ଆସ୍, ଆମର ପଜେସିଭ ଏଡଜେକ୍ଟିଭ ହେଉଛି ଆୱାର, ତାର ପଜେସିଭ ପ୍ରୋନାଉନ୍ ହେଉଛି ଆୱାର। ସେମିତି ଦେର ତାର ହେଉଛି ଅବଜେକ୍ଟିଭ ଫର୍ମ ଦେମ୍, ତାର ପଜେସିଭ ଏଡଜେକ୍ଟିଭ ଫର୍ମ ହେଉଛି ଦେୟାର, ତାର ପଜେସିଭ ପ୍ରୋନାଉନ୍ ହେଉଛି ଦେୟାର୍ସ, ତାର ରିଫ୍ଲେକ୍ସିଭ ପ୍ରୋନାଉନ୍ ହେଉଛି ଦେମସେଲ୍ଫ। ତ ଏଗୁଡ଼ାକୁ ଜାଣିବା ଦରକାର। ବର୍ତ୍ତମାନ ଆମେ ଏକ୍ଜାମ୍ପଲ କଲେ ତୁମେ ବୁଝିପାରିବ। ଦେଖ, ଆସିଲା ଏକ୍ଜାମ୍ପଲ। ଏଇ ପାର୍ଟରେ ପିଲାମାନେ ମ୍ୟାକ୍ସିମମ୍ ଭୁଲ କରନ୍ତି ପିଲାମାନେ, ତେଣୁ ଟିକେ ଏଇଟାକୁ କନସେନ୍ଟ୍ରେଟ୍ କର। ଆଉ ପାର୍ଟରେ କିଛି ନାହିଁ, ମୋ ଭଳିଆ ଲାଗିବ ତୁମକୁ, ଧଡ଼ାଧଡ଼ ଚେଞ୍ଜ କରିବ ତୁମେ। ଦେଖ, Nitu said, "It is my birthday today." ତାହେଲେ ନିତୁ କହିଲା କି ଆଜି ହେଉଛି ମୋର ବର୍ଥଡେ। ଏଠି ଇଟ୍ଟା କ'ଣ ନା ଇଣ୍ଟ୍ରୋଡକ୍ଟୋରୀ ସବଜେକ୍ଟ। ତେଣୁ ପ୍ରକୃତରେ ଏଠି କ'ଣ ନା ମାଇଟା ହେଉଛି କ'ଣ ନା ଚେଞ୍ଜ ହବ ଏଠି, ବୁଝିପାରୁଛ? ଇଟ୍ ତ ଇଟ୍ ସେମିତି ରହିବ, ଇଟ୍ର କୌଣସି ଚେଞ୍ଜ ହବ ନାହିଁ, ଏ ମାଇର ଚେଞ୍ଜ ହବ। ଦେଖ, ନିତୁ ସେଡ୍କୁ ନିତୁ ସେଡ୍ ମୁଁ ରଖିଦେଲି, ଇନଭର୍ଟେଡ୍ କମା ଉଠିକି ଆମେ that କରିଦେଲେ। ସେଡ୍ ଜାଗାରେ ଟୋଲ୍ଡ ଏଇଥିପାଇଁ କଲେନି କାହିଁକି ନା ଏଠି ଅବଜେକ୍ଟ ନାହିଁ। ବାରମ୍ବାର ମୁଁ ସେଇ କଥା କହୁଛି, ଯେମିତିକି ତୁମ ମନରେ ରିମାଇଣ୍ଡ ହେଇଯିବ ସେଟା। ଆଚ୍ଛା, ବର୍ତ୍ତମାନ ଇଟ୍ ହେଲା, ଏଟା ପ୍ରେଜେଣ୍ଟରେ ଥିଲା, ଆମେ ତାକୁ କ'ଣ କରିବୁ? ଏଠି ସେଡ୍ ଯେହେତୁ ଆମେ ଟେନ୍ସ ଚେଞ୍ଜ କରିବୁ, ତାହେଲେ ପ୍ରେଜେଣ୍ଟ ଥିଲେ ପାଷ୍ଟ ହବ। ତେଣୁ ଇଟ୍ is ଥିଲା, ଇଟ୍ ୱାଜ୍ କରିଦେବୁ। କିନ୍ତୁ ଏଠି ମାଇଟା ଚେଞ୍ଜ ହବ କାହା ଅନୁସାରେ? ମାଇଟା କାହାର ଫର୍ମରେ ନା ଆଇର ଫର୍ମ, ବୁଝିପାରୁଛ? ଆଇର କୋଉ ଫର୍ମ ନା ତାର ହଉଛି possessive adjective form। Possessive adjective form ହଉଛି ମାଇ। ତେଣୁ ଏଇଟା ଚେଞ୍ଜ ହବ କାହା ଅନୁସାରେ ନା ଏଇ ଆମର ରିପୋର୍ଟିଂ କ୍ଲୋଜର ସବଜେକ୍ଟ। ରିପୋର୍ଟିଂ କ୍ଲୋଜର ସବଜେକ୍ଟ କ'ଣ? ନିତୁ ଅଛି। ନିତୁ ବଦଳରେ ଆମେ କ'ଣ ପ୍ରୋନାଉନ୍ ୟୁଜ କରିପାରିବା ନା ସି। ତେଣୁ ସେଇ ସି ର ପଜେସିଭ ଏଡଜେକ୍ଟିଭ ଫର୍ମକୁ ଆମକୁ ବସେଇବା ପାଇଁ ପଡିବ। ସି ର ପଜେସିଭ ଏଡଜେକ୍ଟିଭ ଫର୍ମ କ'ଣ ନା ହାର, ବୁଝିପାରୁଛ? ତେଣୁ ଏଠି ଦେଖ କ'ଣ କହିଛି ନା Nitu said that it was, ଏଠି ମାଇ ବର୍ଥଡେ ଥିଲା, ଏଠି କ'ଣ କରାଯାଇଛି ନା ହାର ବର୍ଥଡେ। ଟୁଡେ ଥିଲା, ଦେଖ ଚେଞ୍ଜ ହେଇକି that day ହେଇଛି, ବୁଝିପାରୁଛ? କ'ଣ କ'ଣ ସବୁ ଚେଞ୍ଜ ହଉଛି ବୁଝିପାରୁଛ ତ? ସେଇଥିପାଇଁ ମୁଁ basic idea first of all ଦେଇଦେଲି, ଏବେ କଲେ ତୁମେ ଜାଣିପାରିବ। ଦେଖ, ନେକ୍ସଟ ଆଉ ଗୋଟେ କରିବା। She said, "It is mine." ତ ସେ କହିଲା ଏଇଟା ହଉଛି ମୋର। ଏଇ ମାଇନ୍ଟା କ'ଣ ନା ଏଇଟା ପଜେସିଭ ପ୍ରୋନାଉନ୍ ଫର୍ମ କାହାର ନା ଆଇର, ବୁଝିପାରୁଛ? ତେଣୁ ୟା ବଦଳରେ ଏଠି ଯୋଉଟା ବସିବ, ସେଟା ବି ତାର ପଜେସିଭ ପ୍ରୋନାଉନ୍ ଫର୍ମ ବସିବା ଦରକାର, ନହେଲେ ଭୁଲ ହେଇଯିବ। ଦେଖ, ତାହେଲେ ଏଇଟା ଯୋଉ ଚେଞ୍ଜ ହବ, ଏଇଟା କାହା ଅନୁସାରେ ଚେଞ୍ଜ ହବ ନା ସି ଅନୁସାରେ ଚେଞ୍ଜ ହବ। ତେଣୁ ସି ର ପଜେସିଭ ପ୍ରୋନାଉନ୍ ଫର୍ମ କ'ଣ ନା ହାର୍ସ। ଦେଖ, ଏଠି ସେ ହିଁ ବସିଛି। She said that it is ଥିଲା, ଇଟ୍ ୱାଜ୍ ହାର୍ସ, ବୁଝିପାରୁଛ? ଏଇଟା ପ୍ରେଜେଣ୍ଟ ଥିଲା, ତାର ପାଷ୍ଟ ହେଇଗଲା, ବୁଝିପାରୁଛ? ସେଡ୍ ପରେ ସେଡ୍ ତ ରହିଲା, ଆଉ ଇନଭର୍ଟେଡ କମା ଉଠିକି that ଉଠିଗଲା। ତ ଏଇଟା ହେଇଗଲା ତାର ଡାଇରେକ୍ଟ ରୁ ଇନଡାଇରେକ୍ଟ। ବୁଝିହଉଛି ପିଲାମାନେ? କିଛି ଡିଫିକଲ୍ଟ ଅଛି? କିଛି ବି ଡିଫିକଲ୍ଟ ନାହିଁ। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। Kajal said, "We are buying a new car." ଏଇଠି ଚେଞ୍ଜ କଲାବେଳେ ପିଲାମାନେ ବହୁତ ସାରା କନଫ୍ୟୁଜନ ହୁଅନ୍ତି। କ'ଣ କନଫ୍ୟୁଜନ ହୁଅନ୍ତି ଦେଖ, ମୁଁ କହୁଛି। କାଜଲ ଥିଲା, ଆମେ ସେଇ କାଜଲ ଲେଖିଦେଲେ। ସେଡ୍ ଥିଲା, ସେଇ ସେଡ୍ କଲେ, ଟୋଲ୍ଡ କରିବା ନାହିଁ, କାହିଁକି ନା ଏଠି ଅବଜେକ୍ଟ ନାହିଁ। ଇନଭର୍ଟେଡ କମା ଉଠିକି ଆମେ that କରିଦେଲେ, ବୁଝି ହଉଛି? କାହିଁକି ନା ଏଠି ଇଣ୍ଟ୍ରୋଗେଟିଭ ସେନ୍ସ ଦଉନି କି ଇମ୍ପାରେଟିଭ ସେନ୍ସ ଦଉନି କି ଏକ୍ସକ୍ଲାମେଟରୀ ସେନ୍ସ ଦଉନାହିଁ। ଏଇଟା ଆମର ସିମ୍ପଲ ଆମର ଗୋଟେ ସେଣ୍ଟେନ୍ସ ଅଛି, ସେଇଥିପାଇଁ ଆମେ କ'ଣ ନା ଆମେ that କରିଦେଲେ। ବର୍ତ୍ତମାନ ଏଇ ଯୋଉ ୱିଟା ଯୋଉ ଏଟା କୋଉ ପର୍ସନ ନା sir first person plural number। Change ହବ କାହା ଅନୁସାରେ ନା ସାର୍ ଏଇ ଯୋଉ ରିପୋର୍ଟିଂ ଭାବ କାଜଲ। କାଜଲ ଉପରେ ଆମେ କ'ଣ ବସେଇ ପାରିବା ନା ସି ବସେଇ ପାରିବା। ତାହେଲେ ଏଠି କହିବ ସାର୍ ସି ଆଣିକି ବସେଇଦେବା କି ଏଠି? ଏଠି ସି ବସେଇଦେବା କି? ସି ବସେଇଲେ ଏଠି କ'ଣ ହେଇଯିବ ପିଲାମାନେ ନା ଭୁଲ ହେଇଯିବ। କାହିଁକି ନା ତୁମେ ସେନ୍ସ ବୁଝିବା ପାଇଁ ଚେଷ୍ଟା କର। ସେ କହିଛି, Kajal said, "We are buying a new car." କାଜଲ କହିଲା କି ଆମେ ଗୋଟେ ନୂଆ କାର କିଣୁଛେ। ତାହେଲେ କାଜଲ ସେ କାହା ଭିତରେ ଅଛି ନା ସେ we ଭିତରେ ଅଛି। ତାହେଲେ ୱିଟା ଆମର କ'ଣ ନା ଆମର ୱିଟା କ'ଣ ନା ପ୍ଲୁରାଲ, ବୁଝିପାରୁଛ? ଯେହେତୁ we plural ଅଛି, ତେଣୁ କାଜଲ ପାଇଁ ଯୋଉ ସି ବସିଛି, ତେଣୁ ସି ର ସି ପ୍ଲୁରାଲ ଫର୍ମ ମଧ୍ୟ ବସିବ। ତାହେଲେ ସି ର ପ୍ଲୁରାଲ ଫର୍ମ କ'ଣ ନା ସେମାନେ, ଦେ, ଥାର୍ଡ ପର୍ସନ ତାର ପ୍ଲୁରାଲ ଫର୍ମ ଦେ। ତେଣୁ ସେଇ ଦେ ଆସିକି ହିଁ ଏଠି କ'ଣ ହବ ନା ବସିବ। ବୁଝିପାରୁଛ ପିଲାମାନେ କାହିଁକି ଏଠି ଦେ ବସିଲା? ତମକୁ ସାର୍ ଆପଣ ତ କାଜଲ ବଦଳରେ ଆମେ ସି ବସେଇ ପାରିଥାନ୍ତେ, ଡାଇରେକ୍ଟ ସି ଆଣି ବସେଇ ନା। କାଜଲ ଏଠି କ'ଣ କହୁଛି ନା we are buying. ତାହେଲେ ଏଠି କ'ଣ ନା କାଜଲ ପ୍ଲୁରାଲ ସେନ୍ସ ଭିତରେ ଅଛି କି we are buying, କାରଣ କାଜଲ ବି ସେ we ଭିତରେ ଅଛି। ତେଣୁ ଯେହେତୁ କାଜଲ ପ୍ଲୁରାଲ ସେନ୍ସ ଦଉଛି, ତେଣୁ ସି ର ବି ଆମେ ସେ ପ୍ଲୁରାଲ ସେନ୍ସ ଆମେ କ'ଣ ଲଗେଇବୁ ନା ଦେ କୁ ଲଗେଇବୁ। ବୁଝିହଉଛି ପିଲାମାନେ? ନେକ୍ସଟ ଦେଖ, The girl said, "Please help us." ଦେଖ, ଏଟାକୁ ଯଦି ଆମେ କରିବା, ଏଠି ଦେଖ ଆସିଗଲା କ'ଣ ଏଟା ପ୍ଲିଜ ହେଲ୍ପ ଆସ୍। ଏଟା କ'ଣ ନା ସାର୍ ଇମ୍ପାରେଟିଭ ସେଣ୍ଟେନ୍ସ, ଇମ୍ପାରେଟିଭ ସେନ୍ସ ଦଉଛି। ଇମ୍ପାରେଟିଭ ସେନ୍ସ ଦେଲେ ଦି ଗର୍ଲସକୁ ଦି ଗର୍ଲସ ରଖିଲେ, ଆଉ ସେଡ୍ କୁ ଆଉ ସେଡ୍ କରିପାରିବା ନାହିଁ। ଇମ୍ପାରେଟିଭ ସେନ୍ସ ଦେଲେ ମୁଁ କ'ଣ କହିଥିଲି? ସେ ଯୋଉ ସେନ୍ସ ଦଉଥିବ ଇମ୍ପାରେଟିଭ, ଏଠି କ'ଣ ନା ରିକ୍ୱେଷ୍ଟ କରୁଛି କାହାକୁ, ମତେ ହେଲ୍ପ କର। ତେଣୁ ଏଠି ଦେଖ ସେଇ ରିକ୍ୱେଷ୍ଟେଡ କରିଦେଲି ମୁଁ, ଆଉ ସେଡ୍ କଲି ନାହିଁ, ରିକ୍ୱେଷ୍ଟେଡ କରିଦେଲି। ତାହେଲେ ଦ ଗାର୍ଲସ ରିକ୍ୱେଷ୍ଟେଡ, ଏଠି ମୁଁ କ'ଣ କହିଥିଲି? ଆଉ that ହବ ନାହିଁ। ଇମ୍ପାରେଟିଭ ସେନ୍ସରେ ମୁଁ କ'ଣ କହିଥିଲି ନା ଟୁ ଲାଗିବ କ'ଣ ନା କଞ୍ଜକ୍ସନ ହିସାବରେ। ଦେଖ ଲାଗିଛି ଟୁ, ବୁଝିପାରୁଛ? ଦ ଗାର୍ଲସ ରିକ୍ୱେଷ୍ଟେଡ ଟୁ, ଦେଖ ହେଲ୍ପ, ହେଲ୍ପ ହେଲ୍ପ ବୁଲିଗଲା ବାହାର। ଏଠି ଆସ୍ ଥିଲା, ଆସ୍ଟା କାହାର ନା ୱିର। ୱିର ତାର କୋଉ ଫର୍ମ ଆସ୍ଟା ଦେଖ, ତାର ଅବଜେକ୍ଟିଭ ଫର୍ମ। ଦେଖ, ୱିର ଅବଜେକ୍ଟିଭ ଫର୍ମ କ'ଣ ନା ଆମର ଆସ୍, ବୁଝିପାରୁଛ? ତାହେଲେ ଏଠି ଆମର ଯୋଉ ଉପରେ ଆମେ ଏଠି ଚେଞ୍ଜ କରିବା, ଆସ୍କକୁ ଚେଞ୍ଜ କରିବା, ଏଟା କାହା ଅନୁସାରେ ଚେଞ୍ଜ କରିବା ନା ସାର୍ ଆମେ ଦ ଗର୍ଲସ ଅନୁସାରେ ଚେଞ୍ଜ କରିବା। ଦ ଗର୍ଲସଟା ଏଠି ସିଙ୍ଗୁଲାର ଅଛି ନା ପ୍ଲୁରାଲ ଅଛି? ନା ସାର୍, ପ୍ଲୁରାଲ ଅଛି। ତେଣୁ ଏଠି ଦ ଗର୍ଲସ ବଦଳ ଆମେ ତ ସି ବସେଇ ପାରିବାନି, ତେଣୁ କ'ଣ ବସେଇବା ନା ଦେ ବସେଇବା। ଆଚ୍ଛା, ଦେ ର ତାର ଅବଜେକ୍ଟିଭ ଫର୍ମ କ'ଣ ନା ସାର୍ ଦେମ୍। ତେଣୁ ଏଠି ଦେଖ, ସେଇ ଦେମ୍ ହିଁ ବସିଛି। ପିଲାମାନେ, ବୁଝିପାରୁଛ ନା ବୁଝିପାରୁନ? ବହୁତ ଧୀରେ ଧୀରେ ମୁଁ ବୁଝଉଛି ତୁମମାନଙ୍କୁ, ବୁଝିବା ପାଇଁ ଚେଷ୍ଟା କର। ସେଇଥିପାଇଁ କହିଲି କି ଏଇ ଘରଟା ଜାଣିବା ନିହାତି ଦରକାର, କାହାର କୋଉ ଫର୍ମ କୋଉଟା। ବୁଝିହଉଛି ପିଲାମାନେ? ଦେଖ, ଆଉ ଗୋଟେ ଏକ୍ଜାମ୍ପଲ କରିବା, ଲାଷ୍ଟ ଏକ୍ଜାମ୍ପଲ। ଦେନ୍ ଭାବୁଛି କି ତୁମର ଡାଉଟ୍ କ୍ଲିୟର ହେଇଯିବ। ଦେଖ, ଦ ବଏଜ ଆସ୍କ, ଏଠି କ'ଣ ନା ପ୍ଲୁରାଲ ଅଛି, boys ask where are our parents. ଦେଖ, ଏଠି କ'ଣ ଦେଇଦେଲା? ଏଟା ଇମ୍ପାରେଟିଭ ନୁହେଁ, ଏଟା କ'ଣ ନା ଇଣ୍ଟରୋଗେଟିଭ। ମୁଁ କ'ଣ କହିଥିଲି ନା ଇଣ୍ଟରୋଗେଟିଭରେ ମଧ୍ୟ ଆମେ ଚେଞ୍ଜ କରିବା। ଦେଖ, ଦ ବଏଜ, ଦ ବଏଜ ହେଲା। ଏଠି ଯେହେତୁ ଇଣ୍ଟରୋଗେଟିଭ, ଏଟା ଆଉ ସେଡ୍ କରାହେଲାନି, ଆସ୍କ କରାହେଲା। ଆଚ୍ଛା, ମୁଁ ଇଣ୍ଟରୋଗେଟିଭରେ କହିଥିଲି ଏଇ ଯୋଉ କମା ଆଉ ଇନଭର୍ଟେଡ କମା ଉଠିକି ଆମେ ଆଉ ଦ୍ୟାଟ୍ ବ୍ୟବହାର କରିପାରିବା ନାହିଁ। କ'ଣ ବ୍ୟବହାର କରିବା? ମୁଁ କ'ଣ କହିଥିଲି? ଇଫ୍ କିମ୍ବା ଆମର ୱେଦର, ନାହିଁ ତ ଆମେ କ'ଣ ନା WH ୱାର୍ଡକୁ ଆମେ କ'ଣ କରିବା ନା ୟୁଜ କରିବା। ଯେତେବେଳେ ଏଇ ଯୋଉ ଆମର ଇଣ୍ଟରୋଗେଟିଭ ସେଣ୍ଟେନ୍ସଟା ଆମର WH ୱାର୍ଡରୁ ଷ୍ଟାର୍ଟ ହେଇଥିବ, ଯୋଉ WH ୱାର୍ଡଟା ଥିବ ସେଇଟା ହିଁ କଞ୍ଜକ୍ସନ ଆକାରରେ ଓହ୍ଲି ଆସିବ। ତେଣୁ ଯେଉଁ ହ୍ୱେୟାର ଥିଲା ସେଇଟା ହିଁ ଓହ୍ଲି ଆସିଲା। ଆଚ୍ଛା, where are you our friends? ଦେଖ, ଆୱାର୍ସ, ଏ ଆୱାରଟା କାହାର ଫର୍ମ ନା ଆମର ଯୋଉ ୱିର ତାର କ'ଣ ନା ପଜେସିଭ ଏଡଜେକ୍ଟିଭ ଫର୍ମ। ବୁଝିପାରୁଛ ତ? ମୁଁ ଦେଖେଇ ଦଉଛି। ଦେଖ, ଏଇ ଯୋଉ ୱି ଅଛି ତାର ପଜେସିଭ ଏଡଜେକ୍ଟିଭ ଫର୍ମ କ'ଣ ନା ଆୱାର୍ସ। ବୁଝିପାରୁଛ? ଆୱାର। ତେଣୁ ଏଠି ଆମେ ଯୋଉଟା ଉଡେଇବା, ଏଠି ଦେଖ, ଏଇଟା ଯୋଉ ଚେଞ୍ଜ ହବ, ଏଇଟା କ'ଣ? ଏଇଟା ଫାର୍ଷ୍ଟ ପର୍ସନ, ଆୱାରଟା ଏଇଟା ଫାର୍ଷ୍ଟ ପର୍ସନ। ଚେଞ୍ଜ ହବ କାହା ଅନୁସାରେ ନା ସାର୍ ସିମ୍ପଲ ଚେଞ୍ଜ ହବ କାରଣ ଏଇ ଦା ବଏଜ ହିସାବରେ ଚେଞ୍ଜ ହବ। ଦା ବଏଜଟା ସିଙ୍ଗୁଲାର ନା ପ୍ଲୁରାଲ? ନା ସାର୍ ପ୍ଲୁରାଲ। ମାନେ ପ୍ଲୁରାଲ ମାନେ ତା ବଦଳରେ ଆମେ କ'ଣ ବସେଇ ପାରିବୁ ନା ଆମେ ଦେ ବସେଇ ପାରିବୁ। ବୁଝିପାରୁଛ? ଦେ ବସେଇ ପାରିବୁ, କିନ୍ତୁ ଦେ ର କୋଉ ଫର୍ମ ବସିବ ନା ଦେ ର ମଧ୍ୟ ସେଇ ପଜେସିଭ ଏଡଜେକ୍ଟିଭ ଫର୍ମ ବସିବ। ତେଣୁ ଦେ ର ପଜେସିଭ ଏଡଜେକ୍ଟିଭ ଫର୍ମ କ'ଣ ନା ସାର୍ there. ବୁଝିପାରୁଛ? ତେଣୁ ଏଠି କ'ଣ ବସିଛି ନା ଦେୟାର ବସିଛି। ବୁଝିପାରୁଛ? ତେଣୁ the boys asked where their parents were. ଏଠି ପ୍ରେଜେଣ୍ଟରେ ଥିଲା ଆର୍ ଥିଲା, ଏଠି କ'ଣ ହେଇଛି ନା ପାଷ୍ଟରେ କରିଦିଆଯାଇଛି। ବୁଝିପାରୁଛ? ତ ଏମିତି ହିଁ ଚେଞ୍ଜ ହେଇଛି। ଆଉ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ କେମିତି ଚେଞ୍ଜ ହଉଛି ଯେତେବେଳେ ଆମେ ପଢିବା, ସେତେବେଳେ ଆହୁରି ଡିଟେଲରେ ପଢିଯିବା। ତାହେଲେ ତୁମେ ବୁଝିପାରିଲ କେମିତି ପ୍ରୋନାଉନର ଚେଞ୍ଜ ହଉଛି ପିଲାମାନେ। ବର୍ତ୍ତମାନ ଫାର୍ଷ୍ଟ ପର୍ସନ କେମିତି ପ୍ରୋନାଉନ ଚେଞ୍ଜ ହେଲା ଆମେ ଡିଟେଲରେ ଜାଣିପାରିଲେ। ବର୍ତ୍ତମାନ ସେକେଣ୍ଡ ପର୍ସନ ପ୍ରୋନାଉନ ଚେଞ୍ଜ ହେଇଛି, ଏକ୍ସାମ୍ପଲ ମୁଁ ଦେଖି। ସେକେଣ୍ଡ ପର୍ସନ କାହା ଉପରେ ଚେଞ୍ଜ ହବ? ସେକେଣ୍ଡ ପର୍ସନ ଥିଲେ ଆମେ ଅବଜେକ୍ଟ ଅନୁସାରେ ଚେଞ୍ଜ କରିବା। ମୁଁ ଅଲରେଡି ତୁମକୁ କହିଛି କ'ଣ ନା ଅବଜେକ୍ଟ ଅନୁସାରେ ଆମେ ଚେଞ୍ଜ କରିବା। ଦେଖ, ତାହେଲେ ଏଠି the teacher said to the boy. ତାହେଲେ ଏଠି ଦ ଟିଚର, ଏଠି ଆମର କ'ଣ ଏଠି ସବଜେକ୍ଟ ଅଛି, ଏଟା ଆମର ଭର୍ବ ଅଛି। ଏଠି ଅବଜେକ୍ଟ କିଏ ଅଛି ନା ଦ ବୟ ଆମର ଅବଜେକ୍ଟ ଅଛି। ନା did you do your homework? ଏଠି ଦେଖ, ଏଇଟା କ'ଣ ହେଲା ନା ରିପୋର୍ଟେଡ କ୍ଲୋଜ। ରିପୋର୍ଟେଡ କ୍ଲୋଜଟା କ'ଣ ଅଛି ନା ଇଣ୍ଟରୋଗେଟିଭ ସେନ୍ସ ଦଉଛି। ବର୍ତ୍ତମାନ ଆମେ ଚେଞ୍ଜ କରିବା। ଦ ଟିଚର, ଏଟା ଆଉ ସେଡ୍ କରିପାରିବାନି, ଇଣ୍ଟରୋଗେଟିଭ ଅଛି ମାନେ ଆମେ କ'ଣ କରିବା ନା ଆସ୍କ କରିବା। The teacher asked the boy. ମୁଁ କ'ଣ କହିଥିଲି? ଇଣ୍ଟରୋଗେଟିଭ ଥିଲା ଆମେ କ'ଣ ନା ଇଫ୍ କିମ୍ବା ହ୍ୱେଦର କିମ୍ବା WH ୱାର୍ଡକୁ ଡାଇରେକ୍ଟ ବୁଲେଇବା। ନା ହେଲ୍ପିଂ ଭାର୍ବରୁ ଷ୍ଟାର୍ଟ ହଉଛି। ଯେତେବେଳେ ହେଲ୍ପିଂ ଭାର୍ବରୁ ଆମର ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଷ୍ଟାର୍ଟ ହଉଥିବ, ସେତେବେଳେ ଆମେ କ'ଣ ୟୁଜ୍ କରିବା? କଞ୍ଜକ୍ସନ ଇଫ୍ କିମ୍ବା ଆମର କ'ଣ ନା ହ୍ୱେଦରକୁ ଆମେ ୟୁଜ୍ କରିପାରିବା। ମନେ ରଖ ପିଲାମାନେ, ବହୁତ କିଛି କଥା କହୁଛି, ତୁମେମାନେ ସ୍ଲୋ କରିକି ମଧ୍ୟ ଦେଖିପାରିବ। ଯଦି ସ୍ଲୋ ଲାଗୁଛି କାହାକୁ, ତାହେଲେ ତୁମେମାନେ ଫାଷ୍ଟ କରିକି ଦେଖିପାରିବ। ତାହେଲେ ଏଠି କ'ଣ ହବ? ଦେଖ, ଏଠି ମୁଁ ଇଫ୍ ଲଗେଇଛି, ଆମେ ହ୍ୱେଦର ବି ଲଗେଇ ପାରିବା। ଆଚ୍ଛା, ବର୍ତ୍ତମାନ ଏଠି ଆମର କ'ଣ ଅଛି? ଦେଖ, ଏଠି ୟୁ ଅଛି। ୟୁଟା ଆମର କୋଉ ପର୍ସନ ନା ସାର୍ ସେକେଣ୍ଡ ପର୍ସନ ଅଛି। ତାହେଲେ ଆମର ଯୋଉ ରିପୋର୍ଟେଡ କ୍ଲୋଜର ଯୋଉ ସବଜେକ୍ଟଟା କ'ଣ ଅଛି ନା ଆମର ୟୁ ଅଛି, ଯୋଉଟା କି ସେକେଣ୍ଡ ପର୍ସନ। ସେକେଣ୍ଡ ପର୍ସନ ଯୋଉ ଚେଞ୍ଜ ହବ କାହା ଅନୁସାରେ ନା ସାର୍ ରିପୋର୍ଟିଂ କ୍ଲୋଜର ଅବଜେକ୍ଟ ଅନୁସାରେ ଚେଞ୍ଜ ହବ। ରିପୋର୍ଟିଂ କ୍ଲୋଜର ଅବଜେକ୍ଟ କିଏ ଅଛି ନା ଦ ବୟ ଅଛି। ତେଣୁ ଦ ବୟ ବଦଳ ଆମେ କ'ଣ ବସି ପାରିବା ନା ହି ବସି ପାରିବା। ତେଣୁ ଆମେ ସେ ହି ବସିବା। ଦେଖ, ଇଫ୍ ହି, ଏଠି କୋଉ ଟେନ୍ସରେ ଅଛି ନା ପାଷ୍ଟ ଟେନ୍ସରେ ଅଛି। Did you do ର, ତେଣୁ ପାଷ୍ଟ ଟେନ୍ସରେ ଥିଲେ ଆମେ ଏଠି ସେଡ୍ ଅଛି ମାନେ ଏଠି ପାଷ୍ଟ ଟେନ୍ସରେ କନଭର୍ଟ କଲେ ପାଷ୍ଟ ପରଫେକ୍ଟ କରିବା। ତେଣୁ did he had Don. ଏଠି ଦେଖ, ୟୁ ଥିଲା, ୟୋର ଥିଲା, ୟୋର ବଦଳ ଆମେ କ'ଣ କରିବା ନା ଏଠି ତାର his କରିବା, his homework. ବୁଝିପାରୁଛ? କାହିଁକି ନା ୟୋରଟା, ୟୁର କୋଉ ଫର୍ମ ହଉଛି ୟୋର୍ସ। ଦେଖ, ମୁଁ ତୁମକୁ ଦେଖେଇ ଦଉଛି ଡେସ୍ରେ, ୟୁର କୋଉ ଫର୍ମ ହଉଛି ୟୋର୍ସ। ଦେଖ, ତାର ପଜେସିଭ ପ୍ରୋନାଉନ ଫର୍ମ ହଉଛି ୟୋର୍ସ। ତେଣୁ ଆମେ ସେ ଯୋଉ ଏଠି ଦେଖ, ତେଣୁ ଆମେ କ'ଣ କରିବା ନା ଏଇ ଯୋଉ ୟୁ ବଦଳ ଯୋଉ ୟୋର୍ସ ବସିଛି, ତେଣୁ ଯୋଉ ହିର ବି ତାର ପଜେସିଭ ପ୍ରୋନାଉନ ଫର୍ମ କ'ଣ ନା his. ବୁଝିପାରୁଛ? ସେଇଥିପାଇଁ ଏମିତି ଚେଞ୍ଜ ହେଇଛି। ଆଶା କରୁଛି ଡିଟେଲ ବୁଝିପାରିଥିବ। ଆଉ ବି ଏକ୍ଜାମ୍ପଲ ଅଛି, ଆଉ ଗୋଟେ ଏକ୍ଜାମ୍ପଲ କରିକି ତୁମକୁ ଦେଖେଇ ଦଉଛି। ଦେଖ, ଏଠି କ'ଣ ଅଛି? The man asked Meena, "Have you done this?" ତାହେଲେ ଏଠି କ'ଣ ହେଇଛି ନା କ୍ୱେଶ୍ଚନ ପଚରା ହେଇଛି। ଏଟା ଇଣ୍ଟରୋଗେଟିଭ ଅଛି। ଏଟା କୋଉ ପ୍ରକାର ନା ହେଲ୍ପିଂ ଭର୍ବକୁ ନେଇକି କ୍ୱେଶ୍ଚନ ପଚରା ହେଇଛି। ତାମାନେ ଏଠି ଯେତେବେଳେ ଆମେ କଞ୍ଜକ୍ସନ ୟୁଜ କରିବା କ'ଣ ନା ଇଫ୍ କିମ୍ବା ଆମର ହ୍ୱେଦରକୁ ଆମେ ୟୁଜ କରିବା। ଆଚ୍ଛା, ଦେଖ, ଦ ମେନ୍ ଆସ୍କଡ ହେଇଗଲା, ମୁଁ କହିଛି ଏଠି ଟୋଲ୍ଡ ହବ ନାହିଁ, ଆସ୍କଡ ହବ। ମୀନା ଇଫ୍ ହେଇଗଲା। ବର୍ତ୍ତମାନ ଏଠି ୟୁ ଅଛି, ୟୁଟା ଚେଞ୍ଜ ହବ କାହା ଅନୁସାରେ ନା ମୀନା ଅନୁସାରେ। ମୀନା ପାଇଁ ଆମେ କ'ଣ ବସେଇ ପାରିବା ନା ସାର୍ ସି ବସେଇ ପାରିବା ପ୍ରୋନାଉନ। ଦେଖ, ସେଥିପାଇଁ ସି ବସିଛି। ଏଟା କୋଉ ଟେନ୍ସରେ ଅଛି ନା ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ତେଣୁ ତାକୁ ଆମେ ଇନଡାଇରେକ୍ଟ କଲେ ପାଷ୍ଟ ପରଫେକ୍ଟ କରିବା। ତେଣୁ କ'ଣ ହବ ନା ସି ହେଡ୍, ଏଟା ଆଉ କ'ଣ ଇଣ୍ଟରୋଗେଟିଭ ସେନ୍ସ ରହିବ, ଏସର୍ଟିଭ ବାଲା ହେଇଯିବ। If she had done this ଅଛି, କ'ଣ ହେଇଯିବ ନା ଦ୍ୟାଟ୍ ହେଇଯିବ। ବୁଝିପାରୁଛ ତ? ଏମିତି ହିଁ ଚେଞ୍ଜ ହବ ପିଲାମାନେ, ତୁମକୁ ଜାଣିବାର ଅଛି। ବୁଝିପାରୁଛ? ଆଚ୍ଛା, ବର୍ତ୍ତମାନ ଥାର୍ଡ ପର୍ସନ ଥିଲେ କୌଣସି ଚେଞ୍ଜ ହବ ନାହିଁ, ମୁଁ ତୁମକୁ କହିଥିଲି। ଦେଖ, ସେଥିପାଇଁ ଦେଖ, ଏଠି ଯେତେ ବି ଅଛି ଥାର୍ଡ ପର୍ସନ କୌଣସି ଚେଞ୍ଜ ହେଇନାହିଁ। He said, She is a good girl, he said that. ଦେଖ, ସି ଏଠି is a good girl present ଥିଲା, ୱାଜ୍ ଏ ଗୁଡ୍ ଗର୍ଲ ହେଇଗଲା। ବୁଝିପାରୁଛ? ସେ ସି କୁ ସି ରହିଲା, କୌଣସି ଚେଞ୍ଜ ହେଇନାହିଁ। ଆଉ ଗୋଟେ ଏକ୍ସାମ୍ପଲ ନେଇଯିବା। ଦେଖ, she said they have invited us. ଦେଖ, ସି ସେଡ୍ ଆସିଗଲା, ବୁଝିପାରୁଛ? ଇନଭାଇଟେଡ୍ କମା ଉଠିକି ଦ୍ୟାଟ୍ ହେଇଗଲା। ସେଇ ଦେ କୁ ଦେ ଆସିଲା। Have invited, ଏଟା ପ୍ରେଜେଣ୍ଟ ପରଫେକ୍ଟ ଅଛି, ପାଷ୍ଟ ପରଫେକ୍ଟ କରିଦେବା, ହ୍ୟାଡ୍ ଇନଭାଇଟେଡ୍। ଏଠି ଆସ୍ ଥିଲା, ଏଠି ଦେମ୍ କରିଦିଆଗଲା। ବୁଝିପାରୁଛ କେମିତି ଚେଞ୍ଜ ହଉଛି ସବୁ? ଏମିତି ହିଁ ଚେଞ୍ଜ ହଉଛି। ତାହେଲେ ଆମେ ପ୍ରୋନାଉନର ବି ମଧ୍ୟ କେମିତି ଚେଞ୍ଜ ହଉଛି, ଆମେ ପିଲାମାନେ ଡିଟେଲରେ ଜାଣିଗଲେ। ବର୍ତ୍ତମାନ ଆମେ କ'ଣ ଜାଣିବା ନା ଯୋଉ ସ୍ପେଶାଲ କେସ୍ ପିଲାମାନେ ଥିଲା ସବୁ, ସ୍ପେଶାଲ କେସ୍ ମୁଁ କ'ଣ କହିଲି, ଯୋଉ ଆମେ ଜାଣିବା ଇଣ୍ଟରୋଗେଟିଭରେ କେମିତି ଚେଞ୍ଜ ହଉଛି, ଏକ୍ସକ୍ଲାମେଟରୀରେ କେମିତି ଚେଞ୍ଜ ହଉଛି, ବୁଝିପାରୁଛ? ତା ଆଗରୁ ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ମନେ ରଖିଦିଅ, ଏଇଠି ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ, ବୁଝିପାରୁଛ? ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଯୋଉ ଟେନ୍ସ ଯେତେବେଳେ ଆମେ ଚେଞ୍ଜ କରୁଥିଲେ, ସେ ଟେନ୍ସରେ ଏଇ ରୁଲଟା ଆମର କିଛି ଏକ୍ସେପସନ ଅଛି, ବୁଝିପାରୁଛ ପିଲାମାନେ? ଏକ୍ସେପସନ ତ ନୁହେଁ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ତୁମେମାନେ ମନେ ରଖ। କ'ଣ ଅଛି ନା ଆମେ ଡାଇରେକ୍ଟ ସ୍ପିଚରୁ ଇନଡାଇରେକ୍ଟ ସ୍ପିଚକୁ ପରିବର୍ତ୍ତନ କଲା ପରେ ଯେତେବେଳେ ରିପୋର୍ଟେଡ କ୍ଲଜରେ historical event, habitual action, moral principle କିମ୍ବା ଆମର proverbs, universal truth, scientific truth, mathematical truth, equation ଏଗୁଡ଼ା ଯେତେବେଳେ ଥିବ, ସେତେବେଳେ କ'ଣ ହବ ନା ଟେନ୍ସରେ କୌଣସି ପରିବର୍ତ୍ତନ ନ ହୋଇ ଅବିକଳ ବାକ୍ୟକୁ ଲେଖାଯାଏ। ତାହେଲେ ସେତେବେଳେ ଆମେ ଟେନ୍ସର କୌଣସି ପରିବର୍ତ୍ତନ ନ କରିକି ଯାହା ଥିବ ବାକ୍ୟ, ଆମର ରିପୋର୍ଟେଡ କ୍ଲଜ ଯାହା ଥିବ, ଇନଡାଇରେକ୍ଟ ସ୍ପିଚ କଲାବେଳେ ସେ ଏକ୍ଜାକ୍ଟଲି ସେୟା ହିଁ ଆମେ ଓହ୍ଲେଇ ଦେବା, ବୁଝିପାରୁଛ? ଏକ୍ଜାମ୍ପଲ ଦେଲେ ଜାଣିପାରିବ। ଫାର୍ଷ୍ଟ ଦେଖ କ'ଣ ଦେଇଛି ନା ହିଷ୍ଟ୍ରିକାଲ ଇଭେଣ୍ଟ ଥିବ। Historical event tense doesn't change. ଦେଖ, I said to him, Mahatma Gandhi died on 30 January 1948. ତାହେଲେ ଏଇଟା କ'ଣ ନା ଗୋଟେ ହିଷ୍ଟ୍ରିକାଲ ଇଭେଣ୍ଟ, ମହାତ୍ମା ଗାନ୍ଧୀ ମରିଥିଲେ। ତେଣୁ ଆଇ ବଦଳରେ ଆମେ ଆଇ ଓହ୍ଲେଇଲେ, ସେଡ୍ଟାକୁ ଆମେ ଟୋଲ୍ଡ କଲେ। କାହିଁକି ନା ଏଠି ଦେଖ ଅବଜେକ୍ଟ ଅଛି ଟୁ ହିମ୍, ବୁଝିପାରୁଛ? ଅବଜେକ୍ଟ ଯେହେତୁ ଅଛି, ଆମେ ଟୋଲ୍ଡ ହିମ୍ କଲେ, ଇନଭର୍ଟେଡ କମା ଉଠିକି ଦ୍ୟାଟ୍ କଲେ। ତାପରେ ଯାହା ଥିଲା Mahatma Gandhi died on 30 January, ଏଇଟା ସେ Mahatma Gandhi died on 30 January ଓହ୍ଲେଇ ଦେଲି, ବୁଝିପାରୁଛ? ସେମିତି habitual action, habitual tense doesn't change. ଦେଖ, Shivam said we play cricket every day. ତାହେଲେ ଯେତେବେଳେ ଥିବ ହାବିଚୁଆଲ ଆକ୍ସନ ବୋଲି ଜାଣିବ କେମିତି ନା ଯେତେବେଳେ ସେଣ୍ଟେନ୍ସ ଥିବ every day, every month, every week, every year, ବୁଝିପାରୁଛ ତ? ତ ସେତେବେଳେ କ'ଣ ହବ ତୁମେ ଜାଣିବ ସେଟା ପ୍ରେଜେଣ୍ଟ ଇନଡେଫିନାଇଟ୍ ବା ଆମର କ'ଣ ଅଛି ନା ହାବିଚୁଆଲ ଆକ୍ସନ ଶୋ କରେ। ତେଣୁ Shivam said we play cricket every day. Shivam said ହେଲା, ଏଠି ଆଉ ଟୋଲ୍ଡ ହବ ନାହିଁ, କାହିଁକିନା ଏଠି କିଛି ଅବଜେକ୍ଟ ନାହିଁ। ଆଚ୍ଛା, ଇନଭର୍ଟେଡ କମା ଉଠିକି ଆମେ ଦ୍ୟାଟ୍ ଲଗେଇଦେଲୁ। ତାପରେ ବର୍ତ୍ତମାନ ୱି ଅଛି, ୱିଟା ଚେଞ୍ଜ ହବ କାହା ଅନୁସାରେ ନା ଶିବମ ଅନୁସାରେ ଚେଞ୍ଜ ହବ। ତେଣୁ କ'ଣ ହବ ନା ଆମେ ଦେ କରିବା, ବୁଝିପାରୁଛ? ଯେହେତୁ ଏଇଟା କ'ଣ ନା ୱିଟା ଆମର ପ୍ଲୁରାଲ, ସେଥିପାଇଁ ଶିବମ ବଦଳରେ ଆମେ କ'ଣ ବସିଥାନ୍ତେ? ହି। ହିର ବି ସେ ପ୍ଲୁରାଲ ଫର୍ମ କ'ଣ ବସିବ ନା ଦେ ବସିବ, ବୁଝିପାରୁଛ? ତେଣୁ କ'ଣ ହେଇଛି ନା they play cricket every day, ବୁଝିପାରୁଛ? ଟେନ୍ସର କୌଣସି ପରିବର୍ତ୍ତନ ହେଲା କି ନା ସାର୍ ହେଇନାହିଁ, ହେଲା। ନେକ୍ସଟ, ମୋରାଲ ପ୍ରିନ୍ସିପଲ ଆଣ୍ଡ ପ୍ରୋଭାବ୍ସରେ ବି ଟେନ୍ସ ଚେଞ୍ଜ ହବ ନାହିଁ। ଦେଖ, my mother said honesty is the best policy. My mother said କଲି, ଇନଭର୍ଟେଡ କମା ଉଠିକି ଦ୍ୟାଟ୍ କଲି, ଯାହା ଥିଲା ଅବିକଳ ସେଇଟା ହିଁ ଓହ୍ଲେଇ ଦେଲି, honesty is the best policy, ବୁଝିପାରୁଛ? ଏଇଥିରୁ ହିଁ କ୍ୱେଶ୍ଚନ ଉଠାଏ, ପିଲାମାନେ ଚେଞ୍ଜ କରିଦେଇଥିବେ, ବୁଝିପାରୁଛ ତ? ତେଣୁ ଯୋଉଠି ଆମର କ'ଣ ନା ଏକ୍ସେପସନ, ସେଇଠି ହିଁ କ'ଣ ନା ଆମର କ୍ୱେଶ୍ଚନ ବେଶୀ ଉଠାଏ ପିଲାମାନେ, ବୁଝିପାରୁଛ? ସେଥିପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଦେଇକି ଦେଖ, ୟୁନିଭର୍ସାଲ ଟ୍ରୁଥ ଥିଲେ ଯେମିତି ମୁଁ କ'ଣ କହିବି, ସପୋଜ ରାମ ସେଡ୍, ମୁଁ କ'ଣ କହିବି, ରାମ ସେଡ୍ ଏମିତି ଦେଲି, fish can't live without water. ତାହେଲେ ଆମେ ସମସ୍ତେ ଜାଣିଛୁ ପାଣି ବିନା ମାଛ ବଞ୍ଚି ପାରିବ ନାହିଁ। ତାହେଲେ ଏଇଟା ଗୋଟେ କୋଉ ପ୍ରକାର ଆମର ସେନ୍ସ ଦଉଛି ନା ସାର୍ ୟୁନିଭର୍ସାଲ ଟ୍ରୁଥ ଦଉଛି। ଚାରିଆଡ଼େ, ଆମ ଦେଶରେ ବି ପାଣି ବିନା ମାଛ ବଞ୍ଚି ପାରିବନି, ସାଉଥ ଆଫ୍ରିକାରେ ବି, ଆମେରିକାରେ ବି, ଲଣ୍ଡନର ବି, ଯୋଉଠି ବି ପାଣି ନହେଲେ ମାଛ ବଞ୍ଚି ପାରିବ ନାହିଁ। ତେଣୁ ଏଇଟା କ'ଣ ହେଲା, ଯେତେ ତାକୁ ଡାଇରେକ୍ଟ ଇନଡାଇରେକ୍ଟ କରିବା, ତାହେଲେ ଆମେ କ'ଣ କରିବା ନା ସିମ୍ପଲ କରିବା କ'ଣ ନା ରାମ, କାଳିଟା ଚେଞ୍ଜ କରିବା। ଦେଖ କ'ଣ ହବ ତାହେଲେ ନା ରାମ, ଏଠି ସେଡ୍ କୁ ସେଇ ସେଡ୍ ରଖିଲି, ଟୋଲ୍ଡ କଲିନି କାହିଁକି ଏଠି ଅବଜେକ୍ଟ ନାହିଁ। ତାପରେ ଏଠି କ'ଣ ଏ ଇନଭର୍ଟେଡ କମା ଉଠିକି ଆମେ କ'ଣ ଲେଖିଲେ? ରାମ ସେଡ୍ that, ଯାହା ଅଛି ସେୟା ହିଁ ଲେଖାଯିବ, କୌଣସି ଚେଞ୍ଜ ହବ ନାହିଁ। Fish can't live without water, ବୁଝିପାରୁଛ? ଏମିତି ହିଁ ହବ କ'ଣ ନା ଆମର ଚେଞ୍ଜ କଲାବେଳେ ତୁମେ ଏମିତି ହିଁ ଚେଞ୍ଜ କରିବ, ବୁଝିହଉଛି ପିଲାମାନେ? ଦେଖ, ଏଠି ବି ସେମିତି ଏକ୍ସାମ୍ପଲ ଦେଇଛି। ଆଉ ଗୋଟେ ନେକ୍ସଟ ଟାଇମ୍ ଯାଅ, ସାଇଣ୍ଟିଫିକ ଷ୍ଟେଟମେଣ୍ଟ। ସାଇଣ୍ଟିଫିକ ଷ୍ଟେଟମେଣ୍ଟ ସେ କ'ଣ କହିଛି ନା teacher said water freezes into the ice below 0 degree Celsius. ତାହେଲେ 0 ଡିଗ୍ରୀ ସେଲସିୟସ ତଳକୁ ଆସିଲେ ପାଣି କ'ଣ ହେଇଯାଏ ନା ଆଇସ୍ରେ କନଭର୍ଟ ହେଇଯାଏ। ତାହେଲେ ଦ ଟିଚର ସେଡ୍ that, ଯାହା ଅଛି ଏକ୍ଜାକ୍ଟଲି ସେୟା ହିଁ ଉଠେଇଦେଲେ, ବୁଝିପାରୁଛ? କୌଣସି ଚେଞ୍ଜ ହେବ ନାହିଁ। ସେମିତି ଆଉ ଗୋଟେ କ'ଣ ଅଛି ନା mathematical equation tense doesn't change. Mathematical ଇକ୍ୱେସନରେ ମଧ୍ୟ ଟେନ୍ସର କୌଣସି ଚେଞ୍ଜ ହେବ ନାହିଁ। ଦେଖ, the boy said 2 plus 2 ବା 2 and 2 make 4. ତାହେଲେ ଦ ବୟ ସେଡ୍ that, ସେଇ ଯାହା ଅଛି 2 and 2 make 4, ବୁଝିଗଲା? ଆଚ୍ଛା, ଏଇଟା ତ ଜାଣିଲେ କୋଉ କୋଉ ସିଚୁଏସନରେ ଟେନ୍ସର ପରିବର୍ତ୍ତନ ହୁଏ ନାହିଁ। ଆଉ ଗୋଟେ ଜାଣିବା ଯେ କୋଉ ସିଚୁଏସନରେ ଟେନ୍ସ ମଧ୍ୟ ପରିବର୍ତ୍ତନ ହୁଏ ନାହିଁ। ଏଥିରେ ମଧ୍ୟ କ୍ୱେଶ୍ଚନ ବହୁତ ଟାଇମରେ ପକେଇଦିଏ, ତେଣୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ବୁଝିପାରୁଛ ତ? ଆଚ୍ଛା, କ'ଣ କହିଛି ନା ଯଦି ରିପୋର୍ଟେଡ କ୍ଲଜରେ ଦୁଇଟି ଯାକ କାର୍ଯ୍ୟ ଏକା ସମୟରେ ଘଟୁଥାଏ, ତେବେ ଟେନ୍ସର କୌଣସି ପରିବର୍ତ୍ତନ ନ ହୋଇ ଅବିକଳ ବାକ୍ୟକୁ ଲେଖାଯାଏ। ପୁରା ଓଡ଼ିଆରେ ତୁମ ପାଇଁ କଞ୍ଚା ଓଡ଼ିଆରେ ମୁଁ ଲେଖିଦେଇଛି। କ'ଣ ଅଛି ନା ସେ କହିଛି ଯେତେବେଳେ ଏଠି ଦେଖ, he said when I came Shyam was bathing. ତାହେଲେ ଏଠି ଦେଖ, ଏଇଟା ଆମର ରିପୋର୍ଟେଡ କ୍ଲଜ, ଏଇ ରିପୋର୍ଟେଡ୍ କ୍ଲୋଜ୍ରେ ସେ କ'ଣ କହିଛି? ଯଦି ଦୁଇଟା ଯାକ ଆକ୍ସନ୍ ଏଟ୍ ଏ ଟାଇମ୍ ଘଟୁଥିବ, ମାନେ ଯେତେବେଳେ ସିଏ ଆସିଲା, ସେଇ ସମୟରେ ଶ୍ୟାମ କ'ଣ ନା ଗାଧଉଥିଲା, ବୁଝିପାରୁଛ? ତାହେଲେ ଗୋଟେ ଟାଇମ୍ରେ ଦୁଇଟା ଯାକ ଆକ୍ସନ୍ ଘଟୁଛି, ତ ସେତେବେଳେ ମଧ୍ୟ ଆମେ ଟେନ୍ସର କୌଣସି ପରିବର୍ତ୍ତନ କରିବା ନାହିଁ। ଦେଖ, ଏଠି ହି ସେଡ୍ ଥିଲା, ସେ ହି ସେଡ୍ ଉଠେଇଦେଲେ, ଇନଭର୍ଟେଡ୍ କମା ଉଠିଗଲେ, ଦ୍ୟାଟ୍ କରିଦେଲେ। When ଏଠି ଏଇଟା ଚେଞ୍ଜ ହବ, ପ୍ରୋନାଉନ୍ ଚେଞ୍ଜ ହବ, କିନ୍ତୁ ଟେନ୍ସର କୌଣସି ଚେଞ୍ଜ ହବନି। ପ୍ରୋନାଉନ୍ ଚେଞ୍ଜ ହବ କାହା ଅନୁସାରେ ନା ସାର୍ ୟା ଅନୁସାରେ, ହି ଅନୁସାରେ। ତେଣୁ ହିଟା ଅବିକଳ ଆସିକି ଏଠି ବସିଯିବ। ଦେଖ, ଏଠି ବସିଗଲା। ତାହେଲେ he said that when he came, Shyam was bathing. ବୁଝିଲା? ଆଉ ଗୋଟେ ଏକ୍ସାମ୍ପଲ ନେଇଯିବା। ଦେଖ, he said, "I prepared Maggi and she made the tea." ସେ କହିଲା କି ମୁଁ ମ୍ୟାଗି କରୁଥିଲି ଆଉ ସେ କ'ଣ କରୁଥିଲା ନା ଟି ପ୍ରିପେୟାର କରୁଥିଲା। ତାହେଲେ ଏଇଟା ବି ତ he said, he said, that କୁ ଦ୍ୟାଟ୍ ଉଠିଦେଲେ, ଇନଭର୍ଟେଡ୍ କମା ଉଠିକି ଏଠି ଆଇ ଥିଲା, ଆଇଟା ଚେଞ୍ଜ ହବ କାହା ଅନୁସାରେ? ଏଟା ଫାର୍ଷ୍ଟ ପର୍ସନ ରିପୋର୍ଟିଂ କ୍ଲୋଜର ସବଜେକ୍ଟ ଅନୁସାରେ। ଏଠି କ'ଣ ପ୍ରୋନାଉନ୍ ବସିଛି, ତାହେଲେ ଏକ୍ଜାକ୍ଟ ପ୍ରୋନାଉନ୍ ଏଠି ଆସିଯିବ। ଦେଖ, ତାହେଲେ କ'ଣ ହବ? He said that he prepared the Maggi and she made the tea. ବୁଝିପାରୁଛ? ଚେଞ୍ଜ ହେଲା କି କୌଣସି? ଚେଞ୍ଜ ହେଲା ନାହିଁ। ତାହେଲେ ଏକ୍ସେପସନାଲ ରୁଲ୍ ମଧ୍ୟ ଆମେ ପଢିଦେଲେ। ବର୍ତ୍ତମାନ ଆମେ ଜାଣିବା କ'ଣ ନା ଯୋଉ ଆମର ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ କେମିତି ଚେଞ୍ଜ ହେଉଛି, ଇମ୍ପାରେଟିଭ ସେଣ୍ଟେନ୍ସରେ କେମିତି ଚେଞ୍ଜ ହେଉଛି, ତା ବାବଦରେ ଜାଣିବା। ଦେନ୍ ଆମର ଟୋଟାଲ ଖତମ ହେଇଯିବ କ'ଣ ନା ଆମର ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍। ଦେଖ, ଏଠି କ'ଣ ଦେଇଛି ଦେଖ ପିଲାମାନେ, reported speech of interrogative sense. ଯେତେବେଳେ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ କେମିତି ଆମର ରିପୋର୍ଟେଡ୍ ସ୍ପିଚ୍ ଡାଇରେକ୍ଟରୁ ଇନଡାଇରେକ୍ଟ କଲାବେଳେ କେମିତି ଚେଞ୍ଜ ହେବ। ମୁଁ କ'ଣ କହିଥିଲି ଦେଖ ପିଲାମାନେ ନା ଯେତେବେଳେ ଇଣ୍ଟରୋଗେଟିଭ ମାନେ ଜାଣିଛ ତ, ଯେତେବେଳେ ଯେଉଁଠି କ୍ୱେଶ୍ଚନ ପଚରା ହଉଥିବ ତୁମକୁ, ତାହେଲେ ଯେତେବେଳେ ରିପୋର୍ଟେଡ୍ କ୍ଲୋଜରେ କ୍ୱେଶ୍ଚନ ପଚରା ହଉଥିବ, ତାହେଲେ କ୍ୱେଶ୍ଚନ ପଚାରିବାର କେତେଟା ତରିକା ଅଛି ପିଲାମାନେ ନା ଦୁଇଟା ତରିକା ଅଛି। ମୁଁ ତୁମକୁ କହିଥିଲି, ଗୋଟେ କ'ଣ ନା ଆମେ WH word ଲଗେଇକି କ୍ୱେଶ୍ଚନ କରିପାରିବା, ଆଉ ଗୋଟେ କ'ଣ ନା ଆମେ ହେଲ୍ପିଂ ଭାର୍ବକୁ ସାମ୍ନାକୁ ଆଣିକି ଆମେ କ'ଣ ନା କ୍ୱେଶ୍ଚନ କରିପାରିବା। ସେ ଯେଉଁ WH ୱାର୍ଡକୁ ଲଗେଇକି ଯେଟା କ୍ୱେଶ୍ଚନ କରାଯାଏ, ତାକୁ ଆମେ କ'ଣ କହୁ ନା ଆମେ ଓପନ ଏଣ୍ଡେଡ୍ କ୍ୱେଶ୍ଚନ କହୁ। ଏଚ୍ ଆମର ହେଲ୍ପିଂ ଭାର୍ବକୁ ଲଗେଇକି ଯେଉଁ କ୍ୱେଶ୍ଚନ କରୁ, ତାକୁ କ୍ଲୋଜ ଏଣ୍ଡେଡ୍ ବା ତାକୁ ଆମେ କ'ଣ କହୁଛୁ ନା ୟେସ୍ ନୋ ଟାଇପ୍ କ୍ୱେଶ୍ଚନ, କାହିଁକିନା ୟାର ଆନ୍ସର ସବୁବେଳେ ୟେସ୍ ନୋରେ ହିଁ ଆସିବ। ଦେଖ, "Are you working today?" ଏଠି ଗୋଟେ ଏକ୍ସାମ୍ପଲ, ଏଟା କ'ଣ ନା ହେଲ୍ପିଂ ଭାର୍ବକୁ ନେଇ କରାହେଇଛି। "Are you working today?" ମୁଁ କହିବି ୟେସ୍। ଯଦି କାମ କରୁନି, ମୁଁ କହିବି ନୋ। ତାହେଲେ ଗୋଟେ ହେଲ୍ପିଂ ଭାର୍ବକୁ ନେଇକି ଯେହେତୁ ହେଇଛି, ଏଟାକୁ ୟେସ୍ ନୋ ବାଲା କହୁ। ଯଦି ଆମର WH ୱାର୍ଡକୁ ନେଇକି ହେଇଥାଏ, ତାକୁ ଆମେ କ'ଣ କହୁ ନା WH word ବାଲା କ୍ୱେଶ୍ଚନ। ଦେଖ, ବର୍ତ୍ତମାନ ଯଦି ଯୋଉ ସେଡ୍ ଥିବ, ତାକୁ ଡାଇରେକ୍ଟ ଇନଡାଇରେକ୍ଟ କଲା ପରେ ଆଉ ସେଡ୍ ରହିବ ନାହିଁ ଯଦି ଇଣ୍ଟରୋଗେଟିଭ ଥାଏ, ବୁଝିପାରୁଛ? ତାହେଲେ କ'ଣ ହବ? ମୁଁ କହିଥିଲି ନା ଆସ୍କଡ ହବ, କ୍ୱେଶ୍ଚନ ହବ, ଏନକ୍ୱାର୍ଡ ହବ କିମ୍ବା ଇଣ୍ଟରୋଗେଟେଡ। କିନ୍ତୁ ଯଦି ପ୍ରେଜେଣ୍ଟରେ ଥିବ ସେ କିମ୍ବା ସେଜ୍, ସେଠି କ'ଣ ହବ? ଆସ୍କ ହବ କିମ୍ବା ଆସ୍କ ହବ। ଯଦି ସେ ଥିବ, ତାହେଲେ କ'ଣ ହେଇଯିବ ନା ଆସ୍କ ହେଇଯିବ, ବୁଝିପାରୁଛ? ତାର କୌଣସି ଚେଞ୍ଜ ହବ ନାହିଁ ମୁଁ କହିଥିଲି। ତାହେଲେ ଜାଣିପାରିଲ କେମିତି ଆମର ରିପୋର୍ଟିଂ ଭାର୍ବ ଚେଞ୍ଜ ହେଲା? ଏଇଟା ଅଲରେଡି ମୁଁ ତୁମକୁ କହିସାରିଛି। ସେମିତି ମୁଁ କ'ଣ କହିଥିଲି ନା ଆମର ଯୋଉ ଇନଭର୍ଟେଡ କମା ଆମେ ଉଠେଇକି ଯୋଉ କ'ଣ କଞ୍ଜକ୍ସନ that use କରୁଥିଲେ, ତ ଏଠି ଆମର ଯୋଉ ଇଣ୍ଟରୋଗେଟିଭ, ଯେତେବେଳେ ଆମର ରିପୋର୍ଟେଡ କ୍ଲୋଜରେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଥିବ ବା କ୍ୱେଶ୍ଚନ ବାଲା ସେଣ୍ଟେନ୍ସ ଥିବ, ସେତେବେଳେ ଆମେ ଦ୍ୟାଟ୍ ବସେଇ ପାରିବା ନାହିଁ କଞ୍ଜକ୍ସନ ହିସାବରେ। ତାହେଲେ କ'ଣ ବସେଇବା ନା ଦେଖ, ମୁଁ କହିଥିଲି ଯଦି ୟେସ୍ ନୋ ଟାଇପର କ୍ୱେଶ୍ଚନ ଥିବ ଆମର ରିପୋର୍ଟେଡ କ୍ଲୋଜରେ, ତାହେଲେ ଆମେ ଇଫ୍ କିମ୍ବା ହ୍ୱେଦରକୁ ବସେଇବା। ଯଦି WH word ବାଲା କ୍ୱେଶ୍ଚନ ଥିବ, ସେଇ WH ୱାର୍ଡଟା କ'ଣ ହେଇଯିବ ନା ଆମର କଞ୍ଜକ୍ସନ ଆକାରରେ ହିଁ ବସିବ। ମୁଁ କହିଥିଲି ତୁମମାନଙ୍କୁ। ଆଚ୍ଛା, ଆଉ କ'ଣ ନା ଏଇଟା ଯୋଉ ଇଣ୍ଟରୋଗେଟିଭ ସେନ୍ସ ଦେଇଥିବ, helping verb plus subject plus main verb, ତାକୁ ଆମେ କ'ଣ ନା ଏସର୍ଟିଭ ବାଲା ବନେଇଦେବୁ ଆଉ କ୍ୱେଶ୍ଚନ ମାର୍କ ଉଠେଇ ଦେଇକି ଫୁଲ ଷ୍ଟପ୍, ବାସ୍ ଏତିକି ହିଁ ନିୟମ ଅଛି। ଏକ୍ସାମ୍ପଲ ଦେଲେ ତୁମେ ଡିଟେଲ ବୁଝିପାରିବ। ଦେଖ, he said to me, "Are you working today?" ଦେଖ, ଏଇ ଯୋଉ ଆମର ରିପୋର୍ଟେଡ କ୍ଲୋଜ ଅଛି ପିଲାମାନେ, ଏଟା କୋଉ ପ୍ରକାର କ୍ୱେଶ୍ଚନ ପଚରା ହେଇଛି ନା ଏଟା ଇଣ୍ଟରୋଗେଟିଭ ଅଛି। ଇଣ୍ଟରୋଗେଟିଭ ର କ'ଣ ନା ସାର୍ ହେଲ୍ପିଂ ଭାର୍ବକୁ ୟୁଜ କରିକି କ୍ୱେଶ୍ଚନ ପଚରା ହେଇଛି, ତା ମାନେ ଏଟା ୟେସ୍ ନୋ ଟାଇପ ର କ୍ୱେଶ୍ଚନ, ବୁଝିହଉଛି? ୟେସ୍ ନୋ ଟାଇପ ର କ୍ୱେଶ୍ଚନ, ବୁଝିଲା? ଆଚ୍ଛା, ଯଦି ୟେସ୍ ନୋ ଟାଇପ ର କ୍ୱେଶ୍ଚନ ଅଛି, ତାହେଲେ କ'ଣ ତା ଫାର୍ଷ୍ଟ ଅଫ ଅଲ୍ ଦେଖ, ଆମେ ହି କୁ ହି ଓହ୍ଲେଇ ଦେଲୁ, ସେଡ୍ କୁ ଆଉ ସେଡ୍ କରିପାରିବୁନି। ମୁଁ କ'ଣ କହିଥିଲି? ଇଣ୍ଟରୋଗେଟିଭ ଥିବ ମାନେ ଆମେ ଆସ୍କ କରିବୁ, ହେଲା। ଟୁ ମି କୁ ଟୁ ମି ଓହ୍ଲେଇ ଦେଲେ, he asked me. ଆଚ୍ଛା, ଏଇଠି ବର୍ତ୍ତମାନ ମୁଁ କ'ଣ କହିଥିଲି ନା ହେଲ୍ପିଂ ଭାର୍ବକୁ ଲଗେଇକି ଯେତେବେଳେ ଆମର କ'ଣ ହେଇଥିବ ନା ଇଣ୍ଟରୋଗେଟିଭ କ୍ୱେଶ୍ଚନ ହେଇଥିବ, ସେତେବେଳେ ଆମେ ଏଠି କ'ଣ ନା ଆମର କଞ୍ଜକ୍ସନ, ଆମର ଯୋଉ ପଞ୍ଚୁଏସନ ମାର୍କ ଉଠେଇକି ଆମେ କ'ଣ ୟୁଜ କରିବୁ ନା that use କରିବୁ ନାହିଁ। କ'ଣ ଯଦି ହେଲ୍ପିଂ ଭାର୍ବ ବାଲା ହେଇଥିବ, ତାହେଲେ ଆମେ ଇଫ୍ କିମ୍ବା ମୁଁ କ'ଣ କହିଥିଲି ନା ହ୍ୱେଦର, ବୁଝିପାରୁଛ? ଇଫ୍ କିମ୍ବା ହ୍ୱେଦରକୁ ଆମେ ୟୁଜ କରିବା। ସେଇଥିପାଇଁ ଆମେ କ'ଣ ବସିଛେ ନା ଇଫ୍ ବସିଛେ। ଆଚ୍ଛା, ଏଟା ଇଣ୍ଟରୋଗେଟିଭ ବାଲା ଅଛି। ଏଠି ସବଜେକ୍ଟ କିଏ ଅଛି ରେ ନା ସାର୍ you ଅଛି ଆମର ସବଜେକ୍ଟ। ୟୁଟା କୋଉ ପର୍ସନ ନା sir second person. Second person change ହବ କାହା ଅନୁସାରେ ନା ସାର୍ ଆମର ରିପୋର୍ଟିଂ କ୍ଲୋଜର ଅବଜେକ୍ଟ ଅନୁସାରେ ଚେଞ୍ଜ ହବ। ରିପୋର୍ଟିଂ କ୍ଲୋଜର ଅବଜେକ୍ଟ କିଏ ଅଛି ନା ମି। ମିଟା କାହାର ରୂପ ନା ସାର୍ ଆଇର ରୂପ, ବୁଝିପାରୁଛ? ତେଣୁ ଏଠି ୟାର ସବଜେକ୍ଟିଭ ଫର୍ମ କ'ଣ ନା ଆଇ। ଏଠି ସବଜେକ୍ଟ ଆକାରରେ ବସିବ ସେଟା। ତେଣୁ he asked me if I, ଏଠି ପ୍ରେଜେଣ୍ଟରେ ଅଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଛି, ପାଷ୍ଟ ପ୍ରୋଗ୍ରେସିଭ ହେଇଯିବ। ଆଇ ପାଖରେ ବସିବ ୱାଜ୍ ୱାର୍କିଂ, ଟୁଡେ ଅଛି, କ'ଣ ହେଇଯିବ ନା that day ହେଇଯିବ। ବୁଝିପାରୁଛ ପିଲାମାନେ କେମିତି ଆମର ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ କୋଉ କୋଉ ଜାଗାରେ ସବୁ ଚେଞ୍ଜ ହଉଛି? ମୁଁ ତୁମକୁ ଅଲରେଡି ସେଥିପାଇଁ ଡିଟେଲରେ କହିଦେଇଛି, ତୁମକୁ ଏବେ ମହୁ ଭଳିଆ ଲାଗିବ କି କେମିତି ଚେଞ୍ଜ ହଉଛି। ତାହେଲେ ଏଇଟା ବୁଝିପାରିଲ କେମିତି ଚେଞ୍ଜ ହେଲା? ଆଚ୍ଛା, ଆଉ ଗୋଟେ ଦେଖ, the teacher asked me, "Why did not you come to the school yesterday?" ବର୍ତ୍ତମାନ ଦେଖ, ଏଠି ବି କ'ଣ ଅଛି? ଆମର ଯୋଉ ରିପୋର୍ଟେଡ କ୍ଲୋଜରେ କ'ଣ ଅଛି ପିଲାମାନେ ନା ସାର୍ ଇଣ୍ଟରୋଗେଟିଭ ଅଛି। କୋଉ ଟାଇପର ଇଣ୍ଟରୋଗେଟିଭ ଫାର୍ଷ୍ଟ ଅଫ ଅଲ୍ ଆମେ ଦେଖିବା ନା ସାର୍ ଏଟା WH word ବାଲା ଇଣ୍ଟରୋଗେଟିଭ। ଆଚ୍ଛା, ତାହେଲେ ଆମେ କ'ଣ କରିବା ନା ଦ ଟିଚର ଓହ୍ଲେଇ ଦେବା। ଆସ୍କ ତ ଆସ୍କ କରିଦେଲେ ଏଠି, କାହିଁକିନା ସେଡ୍ କରିହେବନି, ଆସ୍କ ହିଁ କରାଯିବ। ଆଚ୍ଛା, ଏଠି ଆମର କ'ଣ ନା ଇନଭର୍ଟେଡ୍ କମା ଉଠିକି ମୁଁ କ'ଣ କହିଲି? କଞ୍ଜକ୍ସନ୍ ଆମେ ଦ୍ୟାଟ୍ ବସଉ, କିନ୍ତୁ ଏଠି କ'ଣ ନା ଦ୍ୟାଟ୍ ବସେଇ ପାରିବ ନାହିଁ। ତାହେଲେ ବସିବ କ'ଣ ନା ଇଫ୍ କିମ୍ବା ହ୍ୱେଦର। ଇଫ୍ କିମ୍ବା ହ୍ୱେଦର କୋଉ ସେନ୍ସରେ ବସେ ନା ଯେତେବେଳେ ସାର୍ ହେଲ୍ପିଂ ଭାର୍ବକୁ ନେଇକି ହେଇଥିବ। ଏଠି ତ ହେଲ୍ପିଂ ଭାର୍ବକୁ ନେଇକି ହେଇନି କ୍ୱେଶ୍ଚନ୍, ଏଠି WH ୱାର୍ଡକୁ ନେଇକି କ୍ୱେଶ୍ଚନ୍ ହେଇଛି। ତାହେଲେ ଯେତେବେଳେ WH ୱାର୍ଡକୁ ନେଇକି ହେଇଥିବ କ୍ୱେଶ୍ଚନ୍, ମୁଁ କ'ଣ କହିଲି ନା ସେଇ WH ୱାର୍ଡଟା ଡାଇରେକ୍ଟ କଞ୍ଜକ୍ସନ୍ ହିସାବରେ ହିଁ ଓହ୍ଲେଇ ଆସିବ। ତାହେଲେ ତାକୁ ଓହ୍ଲେଇ ଦେଲେ, the teacher asked me why। ଆଚ୍ଛା, ବର୍ତ୍ତମାନ ଏଠି କ'ଣ ଅଛି? ଆମର ସବଜେକ୍ଟ କିଏ ଅଛି? ଡିଡେଣ୍ଟ you ଅଛି ସବଜେକ୍ଟ। ୟୁଟା କୋଉ ପର୍ସନ ନା sir second person. Second person change ହବ କାହା ଅନୁସାରେ ନା ସାର୍ ଅବଜେକ୍ଟ ଅନୁସାରେ। ଅବଜେକ୍ଟ କ'ଣ ଅଛି ନା ସାର୍ ମି ଅଛି। ମିର ସବଜେକ୍ଟିଭ ଫର୍ମ କ'ଣ ନା ସାର୍ I, କାହିଁକିନା ଏଠି ସିଏ ସବଜେକ୍ଟ ହିସାବରେ ବସିବ। ତେଣୁ the teacher asked me why I। ଆଚ୍ଛା, ଏଇଟା କୋଉଥିରେ ଅଛି ନା ସାର୍ ସିମ୍ପଲ ପାଷ୍ଟରେ ଅଛି। ସିମ୍ପଲ ପାଷ୍ଟ ଟେନ୍ସରେ ଥିଲେ ଟେନ୍ସର ପରିବର୍ତ୍ତନ ହେଲେ କ'ଣ ହେଇଯିବ ନା ପାଷ୍ଟ ପରଫେକ୍ଟ ହେଇଯିବ। ତେଣୁ why I had not come to the school। ଏଠି ୟଷ୍ଟରଡେ ଥିଲା, କ'ଣ ହେଇଛି ଏଠି? ପ୍ରିଭିୟସ୍ ଡେ ହେଇଛି। ବୁଝିପାରୁଛ ତ? ଏମିତି ହିଁ ଚେଞ୍ଜ ହଉଛି। ଆଚ୍ଛା, ଆଉ ଗୋଟେ ଫ୍ୟୁଚର ବାଲା ଦେଖିଦେବା। I asked her, "Will you go out with me?" ତେଣୁ ଏଠି ବି କ୍ୱେଶ୍ଚନ ବାଲା ଅଛି। ଏଠି କ'ଣ ଅଛି ନା ଆମର ଇଣ୍ଟରଗେଟିଭ ଅଛି। କୋଉ ବାଲା ନା ୟେସ୍ ନୋ ଟାଇପ୍ ଅଛି। ୟେସ୍ ନୋ ଟାଇପ୍ ମାନେ କ'ଣ ନା ହେଲ୍ପିଂ ଭାର୍ବ ଷ୍ଟାର୍ଟ ହେଇଛି। ଫେର ପୁଣି ଏଠି ହେଲ୍ପିଂ ଭାର୍ବ କ'ଣ ଅଛି ନା ୱିଲ୍ ଅଛି। Will change ହେଇକି ତାର ଟେନ୍ସ କ'ଣ ହେଇଯାଏ ନା ସାର୍ ଖାଲି ୱିଲ୍ ଜାଗାରେ କ'ଣ ହେଇଯାଏ ନା ଉଡ୍ ହେଇଯାଏ। ଆଚ୍ଛା, ଆମେ ସେଟା ତ ଦେଖିବା ପରେ। ତାହେଲେ ଆମେ ହି ଆସ୍କଡ ହାର କରିଦେଲା ପରେ ଆମେ ଏଠି ଇନଭର୍ଟେଡ କମା ଲଗେଇକି କ'ଣ ନା ଇଫ୍ କିମ୍ବା ହ୍ୱେଦର ଲଗେଇ ପାରିବୁ ଯୋଉଟା ହେଲେ। ଆଚ୍ଛା, ବର୍ତ୍ତମାନ ୟାର କ'ଣ ଅଛି ନା ୟୁ ଅଛି ଆମର କ'ଣ ନା ଆମର ସବଜେକ୍ଟ। You ଅଛି ଆମର ସବଜେକ୍ଟ। ଏଟା କୋଉ ପର୍ସନ ନା sir second person. Second person change ହବ କାହା ଅନୁସାରେ ନା ରିପୋର୍ଟେଡ କ୍ଲୋଜର ଅବଜେକ୍ଟ ଅନୁସାରେ। ଅବଜେକ୍ଟ ଏଠି କିଏ ଅଛି ନା ହାର ଅଛି। ହାର କାହାର ରୂପ ନା ସି ର ରୂପ। ତେଣୁ ଏଠି କ'ଣ ଆସିବ ନା she would go out with me। ବୁଝିପାରୁଛ? ୱିଲ୍ ଥିଲା, ଖାଲି ଉଡ୍ କରିଦେଲେ, she would go out with me। ଆଶା କରୁଛି ସମସ୍ତେ ଡିଟେଲ ବୁଝିପାରୁଥିବ କେମିତି ଇଣ୍ଟରଗେଟିଭ ସେଣ୍ଟେନ୍ସକୁ ଆମେ ଡାଇରେକ୍ଟରୁ ଇନଡାଇରେକ୍ଟ କରିବା। ବହୁତ ଟାଇମରେ କ୍ୱେଶ୍ଚନ ଏଇଥିରୁ ହିଁ ଉଠେଇ ଦିଏ। ଏବେ ଲାଷ୍ଟକୁ ଯାହା ଯାହା ବି ପଢେଇବି, ଏଇଥିରୁ ହିଁ କ୍ୱେଶ୍ଚନ ଆମର ଉଠେଇବ। ବର୍ତ୍ତମାନ ଦେଖିବା କେମିତି ଆମେ ଡାଇରେକ୍ଟ ସ୍ପିଚରୁ ଇନଡାଇରେକ୍ଟ ସ୍ପିଚ କଲାବେଳେ ଆମର ରିପୋର୍ଟେଡ କ୍ଲୋଜରେ ଯଦି ଆମର ଇମ୍ପାରେଟିଭ ସେଣ୍ଟେନ୍ସ ଥାଏ, ତାହେଲେ କେମିତି ପରିବର୍ତ୍ତନ କରିବା। ଦେଖ, ତାହେଲେ ଡାଇରେକ୍ଟ ସ୍ପିଚରେ ଆମର ଯେଉଁ ଫାଷ୍ଟ ରିପୋର୍ଟିଂ ଭାର୍ବ ଆମର କ'ଣ ଥାଏ ନା ଯଦି ଆମର ସେଡ୍ ଥାଏ, ତାହେଲେ ଆମେ କ'ଣ କରୁଥିଲୁ ନା ଟୋଲ୍ଡ କରୁଥିଲୁ, ଯଦି ତା ପାଖରେ ଅବଜେକ୍ଟ ଥାଏ। ଏଠି ତ ସେୟା ନାହିଁ। ଏଠି ଇମ୍ପାରେଟିଭ ସେନ୍ସରେ ମୁଁ କ'ଣ କହିଥିଲି? ଯୋଉ ଆମର ରିପୋର୍ଟେଡ କ୍ଲୋଜରେ ଯୋଉ ଇମ୍ପାରେଟିଭ ସେଣ୍ଟେନ୍ସଟା ଥିବ, ସେ ଯୋଉ ସେନ୍ସ ଦଉଥିବ, ଯେମିତିକି ଅର୍ଡର ଯଦି ଦଉଥିବ, ତାହେଲେ ଆମେ ଅର୍ଡର କରିବା, ରିକ୍ୱେଷ୍ଟ ହଉଥିଲେ ରିକ୍ୱେଷ୍ଟେଡ କରିବା, ଆଡଭାଇସ୍ ଦଉଥିଲେ ଆଡଭାଇସ୍ କରିବା, ସଜେସନ ଦଉଥିଲେ ସଜେଷ୍ଟେଡ କରିବା। ବୁଝିପାରୁଛ? ତେଣୁ ଯୋଉ ସେଡ୍ ବଦଳରେ ଆମେ ସବୁ ଏଇଗୁଡ଼ା ହିଁ ୟୁଜ୍ କରିବା। ବୁଝିପାରୁଛ? ଯୋଉ ସେନ୍ସ ଦଉଥିବ ସେଇଟା। ବୁଝିଲା? ଆଚ୍ଛା, ତାପରେ ଏଇ ଯୋଉ ଇନଭର୍ଟେଡ କମା ଆମେ ଉଠେଇକି ଆମେ କ'ଣ ୟୁଜ୍ କରିବା ନା ଦ୍ୟାଟ୍ ତ ଆମେ ଆଉ ୟୁଜ୍ କରିପାରିବା ନାହିଁ, ମୁଁ କହିଥିଲି। ବୁଝିପାରୁଛ? ତାହେଲେ ଆମେ କ'ଣ ୟୁଜ୍ କରିବା ନା ଆମେ ଟୁ କୁ ୟୁଜ୍ କରିବା। ବୁଝିପାରୁଛ? ଟୁ ପ୍ଲସ୍ V1 କୁ ୟୁଜ୍ କରିବା। ଯଦି ନେଗେଟିଭ ସେନ୍ସ ଦଉଥିବ, ଦେଖ ମୁଁ ଲେଖିଛି, ଯଦି ନେଗେଟିଭ ସେନ୍ସ ଦେଇଥିବ ତାହେଲେ not to plus V1। ବୁଝିପାରୁଛ? ଏମିତି ହିଁ ୟୁଜ୍ ହବ। ଏକ୍ସାମ୍ପଲ ଦେଲେ ତୁମେ ମାନେ ଡିଟେଲରେ ଜାଣିପାରିବ। ଦେଖ, ଗୋଟେ ଏକ୍ସାମ୍ପଲ ମୁଁ ନେଇଛି କ'ଣ ନା he said to me, "Please give me a pen." ତାହେଲେ ଏଇଟା ଦେଖ, ଯୋଉ ରିପୋର୍ଟେଡ କ୍ଲୋଜରେ ଏଇଟା ଅଛି, ଏଇଟା କ'ଣ ଅଛି ପିଲାମାନେ? ତୁମେ ଆଗେ ଫାଷ୍ଟ ଦେଖିକି ଜାଣିନେଲ ଏଇଟା କ'ଣ ଅଛି ନା ଇମ୍ପାରେଟିଭ ସେନ୍ସ ଦେଇଛି। ତୁମକୁ ସାର୍ ଇମ୍ପାରେଟିଭ ସେନ୍ସ କ'ଣ ଜାଣିବେ କେମିତି? ଇମ୍ପାରେଟିଭ ସେଣ୍ଟେନ୍ସ କୋଉଟା? ସେଥିପାଇଁ ଟାଇପ୍ ଅଫ୍ ସେଣ୍ଟେନ୍ସ ଦେଖ, ମୁଁ ଡିଟେଲରେ ପଢେଇଛି କି କେମିତି ଆମେ ଚିହ୍ନିବା ଟାଇପ୍ ଅଫ୍ ସେଣ୍ଟେନ୍ସ, କୋଉଟା ଇମ୍ପାରେଟିଭ ସେଣ୍ଟେନ୍ସ, କୋଉଟା ଇଣ୍ଟରୋଗେଟିଭ ସେଣ୍ଟେନ୍ସ, କୋଉଟା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତ ଇଣ୍ଟରୋଗେଟିଭ ଆମର ଇମ୍ପାରେଟିଭ ସେଣ୍ଟେନ୍ସ ଜାଣିବା ପାଇଁ କ'ଣ ନା ଯୋଉ ପ୍ରକାର ସେଣ୍ଟେନ୍ସରେ କୌଣସି ରିକ୍ୱେଷ୍ଟ କରାଯାଉଥିବ, କୌଣସି ଆଡଭାଇସ୍ ଦିଆଯାଉଥିବ, ସଜେସନ ଦିଆଯାଉଥିବ, ଅର୍ଡର ଦିଆଯାଉଥିବ। ତ ଏଠି କ'ଣ ନା ରିକ୍ୱେଷ୍ଟ କରାଯାଉଛି, "Please give me a pen", ମୋତେ ତୁମ ପେନ୍ଟା ଟିକେ ଦବ କି? ଆଉ ଏଥିରେ କ'ଣ ଥିବ ଗୋଟେ ଖାସିୟତ କ'ଣ ନା ଏଥିରେ ସବଜେକ୍ଟ ଲୁଚିକି ଥିବ। କିଏ ସବଜେକ୍ଟ ସବୁବେଳେ ଲୁଚିକି ଥାଏ? କିଏ ନା ୟୁ। ଆଉ କ'ଣ ଏଥିରେ ଥାଏ ନା ଏଠି ଆମର କ'ଣ ନା ଭାର୍ବ ସେଣ୍ଟେନ୍ସ ଷ୍ଟାର୍ଟ ହୁଏ, କାହିଁକିନା ସବଜେକ୍ଟ ସବୁବେଳେ ଲୁଚିକି ଥାଏ। ଆଚ୍ଛା ଦେଖ, ତାହେଲେ ଜାଣିନେଲେ ଆମେ ଡିଟେଲ। ଦେଖ, he said to me, "Please give me a pen." ଯୋଉ "Please give me a pen", ଏଟା କୋଉ ସେନ୍ସ ଦଉଛି ରେ? ନା ସାର୍ ରିକ୍ୱେଷ୍ଟର ସେନ୍ସ ଦଉଛି। ତାହେଲେ ଏଠି ଆମେ କ'ଣ କରିବା ନା ହି କୁ ହି ଓହ୍ଲେଇବା। ସେଡ୍ ଜାଗାରେ ଆଉ ଆମେ ଟୋଲ୍ଡ କରିପାରିବା ନାହିଁ। କ'ଣ କରିବା ନା ରିକ୍ୱେଷ୍ଟ ସେନ୍ସ ଦଉଛି ମାନେ ରିକ୍ୱେଷ୍ଟେଡ କରିଦେବା। ତାହେଲେ ହି ରିକ୍ୱେଷ୍ଟେଡ ମି। ବୁଝିପାରୁଛ? ଆଉ ଟୁ ମି ଆଉ କରିବନି, ଖାଲି ମି କରିବ। ଆଚ୍ଛା, ବର୍ତ୍ତମାନ ଏଇ ଯୋଉ ଇନଭର୍ଟେଡ କମା ଉଠିକି ମୁଁ କ'ଣ କହିଥିଲି? ଆମେ ଦ୍ୟାଟ୍ ବ୍ୟବହାର କରୁ ସ୍ପେସିଆଲି, କିନ୍ତୁ ଇମ୍ପାରେଟିଭରେ ଆମେ ଦ୍ୟାଟ୍ ବ୍ୟବହାର କରିପାରିବୁନି। ଆମେ ଇମ୍ପାରେଟିଭ ସେଠି କଞ୍ଜକ୍ସନ ଆକାରରେ ଟୁ କୁ ବ୍ୟବହାର କରିବୁ। ତେଣୁ ଆମେ ଦେଖ ଟୁ ଆସିଗଲା। ଟୁ ପ୍ଲସ୍ V1 ମୁଁ କହିଥିଲି ସବୁବେଳେ ୟୁଜ୍ ହବ ତା ପାଖରେ। ତେଣୁ ଏଠି ଯୋଉ ଭାର୍ବ ଆମର କ'ଣ ଗିଭ୍ ଥିଲା, ତେଣୁ ସେଇ ଗିଭ୍ କୁ ଓହ୍ଲେଇ ଦେଲେ। ଏଠି ଦେଖ ମି ଅଛି। ବର୍ତ୍ତମାନ ଏଇଟା ଜାଣିବାର ଅଛି, ମି ଅଛି, ଟୁ ଗିଭ୍ ମି। ମିଟା କ'ଣ ନା ଆଇର ତାର କ'ଣ ନା ଅବଜେକ୍ଟିଭ ଫର୍ମ। ତେଣୁ ଏଇ ଯୋଉ ଆଇଟା ଚେଞ୍ଜ ହବ କାହା ଅନୁସାରେ ନା ସାର୍ ଇମ୍ପାରେଟିଭ ଆମର ସରି ରିପୋର୍ଟିଂ କ୍ଲୋଜର ସବଜେକ୍ଟ ଅନୁସାରେ। ଏଠି କିଏ ଅଛି ସବଜେକ୍ଟ ନା ହି ଅଛି। ତାହେଲେ ହିର ବି ମଧ୍ୟ ସେ ଅବଜେକ୍ଟିଭ ଫର୍ମ। ମାନେ ହିର ଅବଜେକ୍ଟିଭ ଫର୍ମ କ'ଣ ନା ସାର୍ ହିମ୍। ତେଣୁ ଏଠି ଦେଖ ହିମ୍। ବୁଝିହେଲା? ତେଣୁ he requested me to give him a pen। ବୁଝି ହଉଛି ପିଲାମାନେ ନା କିଛି ଡିଫିକଲ୍ଟ ଲାଗୁଛି ମତେ କୁହ? ଧୀରେ ଧୀରେ ତୁମେ ମାନେ ଆରାମସେ ବୁଝ। ଯଦି ବୁଝିପାରୁନ, ଆଉ ଥରେ ରିପିଟ୍ କରିକି ଭିଡ଼ିଓକୁ ଦେଖ, ତୁମେ ଆରାମସେ ବୁଝିପାରିବ। ଦେଖ, ଆଉ ଗୋଟେ ଏକ୍ସାମ୍ପଲ ଦେଇଛି, she said to him, "Don't touch the hot water." ଦେଖ ଏଠି ସି ସେଡ୍ ଟୁ ମି, ଏଠି କ'ଣ ଆସିଲା ନା don't touch the hot water। ଏଟା ବି କ'ଣ ନା ତୁମକୁ ଗୋଟେ କ'ଣ ଦିଆହେଇଛି ନା ୱାର୍ଣ୍ଣିଂ ଦିଆହେଇଛି।
ତେଣୁ ଏଇଟା ବି ଜାଣିନେଲେ ଆମେ କ'ଣ ନା ଇମ୍ପାରେଟିଭ। ବୁଝିପାରୁଛ? ତେଣୁ ଆମେ ସେଇ ସି କରିଦେଲେ, ସି ସେଡ୍ କରିଦେଲେ, ଆଉ ଆମେ ଟୋଲ୍ଡ କରିପାରିବା ନାହିଁ। ଏଠି ଆମେ କ'ଣ ଦେଖିବା ନା ଏଠି କ'ଣ ହେଇଛି ନା ୱାର୍ଣ୍ଣିଂ ଦିଆହେଇଛି। ତେଣୁ ଆମେ କ'ଣ କଲେ ନା ୱାର୍ନ କରିଦେଲେ, ହିମ୍କୁ ହିମ୍ ବୋଲିଦେଲେ। ଆଚ୍ଛା, ଏଇଟା ନେଗେଟିଭ ସେନ୍ସ ଦେଇଛି। ଦେଖ, "Don't touch the water." ତାମାନେ ଏଠି ନେଗେଟିଭ ସେନ୍ସ ଦେଇଛି। ନେଗେଟିଭ ସେନ୍ସରେ ମୁଁ କ'ଣ କହିଥିଲି? ଆମର conjunction not to plus V1 ବସିବ। ସେଥିପାଇଁ ଦେଖ, not to V1 କ'ଣ ନା ଟଚ୍ ଥିଲା, ସେ ଟଚ୍ ଉଠିଲା, ଦ ହଟ୍ ୱାଟର। ବୁଝିପାରୁଛ? କିଛି କଷ୍ଟ ଅଛି? କିଛି ବି କଷ୍ଟ ନାହିଁ। ଦେଖ, Mother said to me, "Think before you act." ମା ମତେ କହିଲେ, କାମ କରିବା ଆଗରୁ ତୁମେ ଥରେ ଚିନ୍ତା କର। ବୁଝିପାରୁଛ? ତାହେଲେ କ'ଣ ଅଛି ନା ଏଠି ମା ମତେ କ'ଣ କରିଛନ୍ତି ନା ଆଡଭାଇସ୍ ଦେଇଛନ୍ତି। ତାହେଲେ ଏଇଟା ବି କ'ଣ ନା ଇମ୍ପାରେଟିଭ ସେଣ୍ଟେନ୍ସ। ବୁଝିପାରୁଛ? ତାହେଲେ ମଦର ସେଡ୍ କରିବାନି, କ'ଣ ହବ ନା ଆଡଭାଇସ୍ କରିଦେଲେ। ମଦର ଆଡଭାଇସ୍ଡ, ମି କୁ ମି ବୋଲିଦେଲେ, ଆଉ ଟୁ ତ ରହିବନି, ମୁଁ କହିଥିଲି। ଆଚ୍ଛା, ବର୍ତ୍ତମାନ ଏଟା କ'ଣ କଞ୍ଜକ୍ସନ ଆମର ଉଠେଇକି, ଆମର ପଞ୍ଚୁଏସନ ମାର୍କ ଉଠେଇକି ଆମେ କଞ୍ଜକ୍ସନ ୟୁଜ କରିବୁ। ଏଠି ତ ଆମେ ଦ୍ୟାଟ୍ କୁ ୟୁଜ କରିପାରିବୁ ନାହିଁ। ମୁଁ ତୁମକୁ କହିଛି, ଇମ୍ପାରେଟିଭରେ ଆମେ କ'ଣ ୟୁଜ କରିବୁ ନା ଟୁ କୁ ୟୁଜ କରିବୁ। ତେଣୁ ଆମେ ଟୁ କୁ ବସେଇଦେଲେ, ଟୁ ପ୍ଲସ୍ V1 ଆସିବ। V1 ଏଠି କ'ଣ ଅଛି? ଭାର୍ବ କ'ଣ ଥିଙ୍କ ଥିଲା, ସେଇ ଥିଙ୍କ କୁ ଓହ୍ଲେଇଦେଲେ। ବିଫୋର you act ଅଛି। ଦେଖ, ଏଇ ଯୋଉ ୟୁଟା ଚେଞ୍ଜ ହବ କାହା ଅନୁସାରେ ନା ସାର୍ ମି ଅନୁସାରେ ଚେଞ୍ଜ ହବ। ମିଟାର ତାର ସବଜେକ୍ଟିଭ ଫର୍ମ କ'ଣ ନା ଆଇ। ତେଣୁ ଏଠି ବି ତାର ସବଜେକ୍ଟିଭ ଫର୍ମ ଦେଖ, ଏଠି ସବଜେକ୍ଟିଭ ଫର୍ମ ବସିଥିଲା, ଏଠି ବି ତାର ସବଜେକ୍ଟିଭ ଫର୍ମ ବସିଲା କ'ଣ ନା ଆଇ ହେଲା। ସେଥିପାଇଁ Mother advised me, "Think before I act." ବୁଝିଗଲା ପିଲାମାନେ? କିଛି ଡିଫିକଲ୍ଟ ଅଛି? ଆଚ୍ଛା, ଦେନ୍ କ'ଣ ଆସିଲା ନା ରିପୋର୍ଟେଡ ସ୍ପିଚରେ ଯଦି ଆମର କ'ଣ ଥାଏ ନା ଯୋଉ ରିପୋର୍ଟେଡ କ୍ଲଜଟା ଯଦି ଏକ୍ସକ୍ଲାମେଟରୀର ସେନ୍ସ ଦିଏ, ତାହେଲେ ଆମେ କ'ଣ କରିବା? ମୁଁ ଏଇଟା ବି ତୁମକୁ କହିଥିଲି, ଆମେ ସେଟା ଜାଗାରେ କ'ଣ କରିବା ନା ଏକ୍ସକ୍ଲାମ କରିବା। ଖାଲି ଏକ୍ସକ୍ଲାମ ନୁହେଁ, ଏକ୍ସକ୍ଲାମ ୱିଥ୍। କ'ଣ? ଯଦି ଦୁଃଖରେ କହୁଥିବ ତାହେଲେ ଆମେ ଲେଖିବା ସରୋ, ଖୁସିରେ ହେଇଥିଲେ ଆମେ ହ୍ୟାପି, ଆଶ୍ଚର୍ଯ୍ୟ ହେଇ କହିଥିଲେ ୱାଣ୍ଡର। ତ ଏମିତି ଆମେ କରିଥିଲେ। ତାପରେ ଆମର ଏଇଟାକୁ ଉଠି ଯାଇ କ'ଣ ହବ ନା ଦ୍ୟାଟ୍ ହବ। ଏଠି ତ କୌଣସି ପରିବର୍ତ୍ତନ ହବନି। ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଥିଲେ ତାକୁ ଆମେ ଏସାର୍ଟିଭ ବନେଇବା। ଯଦି ତୁମେ ଟାଇପ୍ ଅଫ୍ ସେଣ୍ଟେନ୍ସ ପଢିଥିବ, ତାହେଲେ କେମିତି ଆମେ ଏକ୍ସକ୍ଲାମେଟରୀ ଏସାର୍ଟିଭ କରୁଥିଲେ, ଏସାର୍ଟିଭରୁ କେମିତି ଏକ୍ସକ୍ଲାମେଟରୀ କରୁଥିଲେ, ତାର ୟୁଜ୍ ମଧ୍ୟ ଏଠି ଆସିବ। ଦେଖ, ଏଠି କ'ଣ ଦେଇଛି, ଏକ୍ଜାମ୍ପଲ ଦେଲେ ଜାଣିପାରିବ। ସେ କହୁଛି, "He said, 'Alas, my cat died.'" ତ "Alas, my cat died" ମାନେ ସେ ଦୁଃଖରେ କହୁଛି କି ମୋ କ୍ୟାଟ୍ଟା ମରିଗଲା। ତାହେଲେ ଦୁଃଖରେ କହୁଛି, ତାହେଲେ ଏଠି ଆମେ ଆଉ ହି ଟୋଲ୍ଡ କରିବା କି? କାହିଁକିନା ଏଠି ତ ତାପରେ ନାହିଁ। ତାହେଲେ ଏଠି କ'ଣ କରିବା ନା ହି ଏକ୍ସକ୍ଲାମ୍ଡ ହିଁ କରିବା। ତାହେଲେ ହି ଏକ୍ସକ୍ଲାମ୍ଡ, ଏଠି ଦୁଃଖରେ କହୁଛି ନା ଖୁସିରେ କହୁଛି ମୋ କ୍ୟାଟ୍ ମରିଗଲା, ମୁଁ ବହୁତ ଖୁସି ଅଛି? ନାହିଁ, ଦୁଃଖରେ କହୁଛି। He exclaimed with sorrow that, ଏଠି ମାଇ ଅଛି, ତେଣୁ ମାଇର ଏଠି କ'ଣ ଅଛି ନା ଆମର ପଜେସିଭ ଆଡଜେକ୍ଟିଭ ଅଛି। ତେଣୁ ଆମର ଯୋଉ ଏଇଟା ଚେଞ୍ଜ ହବ କାହା ଅନୁସାରେ ନା ହି ଅନୁସାରେ। ତେଣୁ ହିର ପଜେସିଭ ଆଡଜେକ୍ଟିଭ କ'ଣ ନା his. ବୁଝିପାରୁଛ? That his cat had died. ତ ସାର୍, କାହିଁକି ହେଡ୍ ଡାଏଡ୍ କଲେ ନା ଏଇଟା ଆମର ସିମ୍ପଲ ପାଷ୍ଟରେ ଥିଲା। ସିମ୍ପଲ ପାଷ୍ଟରେ ଥିଲେ ଆମେ ଏଇଟା କ'ଣ କରିବା ନା ପାଷ୍ଟ ପରଫେକ୍ଟ କରିବା, ସେଥିପାଇଁ ହେଡ୍ ଡାଏଡ୍ ଆମେ। କ୍ଲିୟର ପିଲାମାନେ? ଦେଖ, ସେମିତି କ'ଣ ଅଛି? She said, "How beautiful the night sky looks." ବୁଝିପାରୁଛ ତ? ତାହେଲେ ଏଠି କ'ଣ ହବ ନା ସି ଆସିଲା, ସି ଏକ୍ସକ୍ଲାମ୍ଡ ୱିଥ୍ କ'ଣ ହବ ନା ୱାଣ୍ଡର, ଆଶ୍ଚର୍ଯ୍ୟ ହେଇକି କହିଲା। ବୁଝିପାରିଲ? ଦ୍ୟାଟ୍ ଏଠି ଦେଖ, ଦ ନାଇଟ୍ ସ୍କାଏ, ଏଠି କ'ଣ ଅଛି ନା ଏଠି ଲୁକ୍ସ ଅଛି, ମାନେ ସିମ୍ପଲ ପ୍ରେଜେଣ୍ଟ ଅଛି, ଏଟାକୁ ସିମ୍ପଲ ପାଷ୍ଟ କରିଦେବା, ଲୁକ୍ ଭେରି ବ୍ୟୁଟିଫୁଲ। ବୁଝିପାରୁଛ? ତମେ ଯଦି ଶିଖିଥିବ ଯେ କେମିତି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସକୁ ଆମେ କ'ଣ କରୁଥିଲେ ନା ଏସର୍ଟିଭ କରୁଥିଲେ ବା ସିମ୍ପଲ ସେଣ୍ଟେନ୍ସ କରୁଥିଲେ, ସେଠି ଆମେ କ'ଣ କରୁଥିଲେ ନା ଯେତେବେଳେ ଆମେ ସିମ୍ପଲ ସେଣ୍ଟେନ୍ସକୁ ଏକ୍ସକ୍ଲାମେଟରୀ କରୁଥିଲେ, ଆମେ କ'ଣ କରୁଥିଲେ ନା ଆମର ସେଠି ଭେରି ଆଡ୍ କରୁଥିଲେ। ବୁଝିପାରୁଛ ତ? ଦେଖ, ସେଇଥିପାଇଁ ଏଠି କ'ଣ ନା ଏକ୍ସକ୍ଲାମେଟରୀ ଭେରି ବ୍ୟୁଟିଫୁଲ କରିଛି। ବୁଝିପାରୁଛ? ଦେନ୍ ଆମର ଲାଷ୍ଟରେ କ'ଣ ଆସୁଛି ପିଲାମାନେ? ଅପ୍ଟେଟିଭ ସେଣ୍ଟେନ୍ସ। ଅପ୍ଟେଟିଭ ସେଣ୍ଟେନ୍ସ ମୁଁ କ'ଣ କହିଥିଲି ନା ଯେଉଁ ପ୍ରକାର ସେଣ୍ଟେନ୍ସ ଆମେ କାହାକୁ ବ୍ଲେସିଂ କରୁଥିବା କିମ୍ବା କାହାକୁ ଆମେ କ'ଣ କରୁଥିବା ନା କାହା ପାଇଁ ଆମେ ପ୍ରେ କରୁଥିବା, ସେଇ ପ୍ରକାର ସେଣ୍ଟେନ୍ସକୁ ଆମେ କ'ଣ କହୁଥିଲେ ନା ଅପ୍ଟେଟିଭ ସେଣ୍ଟେନ୍ସ କହୁଥିଲେ। ଏଠି ଚେଞ୍ଜ କ'ଣ ନା ସେଡ୍ ଟୁ କତର ଖାଲି ବ୍ଲେସ୍ଡ ହେଇଯିବ ବା ୱିଶ୍ଡ ହେଇଯିବ କିମ୍ବା ପ୍ରେଡ୍ ହେଇଯିବ। ବୁଝିପାରୁଛ? ପ୍ରେଡ୍ ହେଇଯିବ। ଏଟା ତ ଆମର ଇନଭର୍ଟେଡ କମା ଉଠିକି ଦ୍ୟାଟ୍ ରହିବ। ଆଉ ଏଠି କ'ଣ ନା may plus subject plus V1। ଏଠି କ'ଣ ହେଇଯିବ ନା ମେଟା କ'ଣ ହେଇଯାଏ ନା ମାଇଟ୍ ହେଇଯାଏ, ତମେ ଜାଣିଛ ତ, ସେମିତି ହିଁ ଚେଞ୍ଜ ହବ। ଦେଖ, ଏକ୍ସାମ୍ପଲ କଲେ ଜାଣିପାରିବ। ଦେଖ, The man said to the old man, "May you live longer life." ତାହେଲେ ଏଠି କ'ଣ ହବ ନା ଏଠି କ'ଣ କରୁଛି ନା ସେ ତା ପାଇଁ ୱିଶ୍ କରୁଛି। ତେଣୁ ଆମେ କ'ଣ କରିବା? The man wished that the old man, ଏଠି କ'ଣ ଅଛି? ମେ ଥିଲା, ତାକୁ ଆମେ ମାଇଟ୍ କଲେ, the old man might live a longer life. ବୁଝିପାରୁଛ? ତାହେଲେ ଖାଲି ଚେଞ୍ଜ ହେଇଛି କ'ଣ ନା ମେ ୱାର୍ଡ ଥିଲା, ତାକୁ ଆମେ ମାଇଟ୍ କରିଦେଲେ, ସବଜେକ୍ଟ the old man ଆମେ ନେଇ ଆସିଲେ, that the old man might live a longer life. ଦେଖ, ସେମିତି ଆଉ ଗୋଟେ ଏକ୍ସାମ୍ପଲ ନେଇଯିବା। The priest said, "May God bless you." ତାହେଲେ ଏଠି ବି କ'ଣ ଥିଲା? ଦ ପ୍ରିଷ୍ଟ ପ୍ରେଡ୍ ହବ, କାହିଁକିନା ସିଏ ତମ ପାଇଁ ପ୍ରେଡ୍ କଲା। କିଏ ନା ଆମର ଯୋଉ ପୁରୋହିତ। ତାହେଲେ ଦ ପ୍ରିଷ୍ଟ ପ୍ରେଡ୍ that, ଏଠି କ'ଣ ଅଛି? May the God bless you. ତାହେଲେ କ'ଣ ହବ? ସବଜେକ୍ଟ କିଏ ନା ଦ ଗଡ୍। ତେଣୁ ଦ ଗଡ୍, ମେ ଜାଗାରେ ଆମେ କ'ଣ କଲୁ ନା ମାଇଟ୍ ବ୍ଲେସ୍, ଏଠି you ଅଛି, କ'ଣ ହବ ନା ହାର ବି କରିପାର, ହିମ୍ ବି କରିପାର। ବୁଝିପାରୁଛ? କାହିଁକିନା କାହାକୁ ସେ ବ୍ଲେସ୍ କରୁଛି ଆମେ ଜାଣିନେ, ସେ ସ୍ତ୍ରୀ ଲିଙ୍ଗ ହେଇପାରେ, ପୁଲ୍ଲିଙ୍ଗ ହେଇପାରେ। ତେଣୁ ତୁମେ ହିମ୍ କଲେ ବି ଠିକ୍ ହବ, ହାର କଲେ ବି ଠିକ୍ ହବ। ଆଶା କରୁଛି ତୁମେ ଡିଟେଲ ବୁଝିପାରୁଥିବ ପିଲାମାନେ। ବର୍ତ୍ତମାନ ଦେଖ, ତାର ପ୍ରାକ୍ଟିସ କ୍ୱେଶ୍ଚନ ମଧ୍ୟ ଏଥିରେ ମୁଁ ଦେଇଛି। ତ ଆଜି ଯଦି ଆମେ ପ୍ରାକ୍ଟିସ କ୍ୱେଶ୍ଚନ କରିବା ତ ବହୁତ ଲଙ୍ଗ ହେଇଯିବ ଆମର ଭିଡ଼ିଓ। ବୁଝିହେଉଛି ପିଲାମାନେ? ତେଣୁ ଆମେ ପ୍ରାକ୍ଟିସ କ୍ୱେଶ୍ଚନ କରିବାନି, ଆମେ ଆଉ ଗୋଟେ ଭିଡ଼ିଓ ଆଣିବା, ତାର 50ଟା ପାଖାପାଖି ପ୍ରାକ୍ଟିସ କ୍ୱେଶ୍ଚନ ଅଛି, ସେଥିରେ ଆମେ ଡିଟେଲରେ ଡିସ୍କସନ କରିବା। ଆଶା କରୁଛି ତୁମେମାନେ ଯେଉଁ ନୋଟ୍ ମୁଁ ବନେଇଛି, ୟାର ଡିଟେଲ ନୋଟ୍ ଅଛି, ମୁଁ ତାକୁ ତ ଡିଟେଲ ପଢ଼େଇ ପାରିନି, ଓଡ଼ିଆରେ ପୁରା କଞ୍ଚା ଓଡ଼ିଆରେ ଅଛି ୱିଥ୍ ଏକ୍ଜାମ୍ପଲ୍ ଦେଇକି, ବୁଝିପାରୁଛ? ଯେଉଁ ଟେନ୍ସ ଚେଞ୍ଜ ହେଇଛି, କେମିତି ଟେନ୍ସର ଚେଞ୍ଜ ହେଇଛି, ସବୁ କିଛି ମୁଁ କ'ଣ ନା ୱାନ୍ ବାଇ ୱାନ୍ ଏକ୍ଜାମ୍ପଲ୍ ଦେଇଛି, ସବୁ କିଛିର ଏକ୍ଜାମ୍ପଲ୍ ଦେଇକି ବୁଝା ହେଇଛି, ବୁଝିପାରୁଛ? ତେଣୁ ସବୁ ଏକ୍ଜାମ୍ପଲ୍ କଲା ପରେ ତୁମର ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ବାବଦରେ ଆଉ କୌଣସି ବି ଦେଖ, ସବୁ କିଛିର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝା ହେଇଛି। ତେଣୁ କୌଣସି ବି ଆଉ ଡାଉଟ୍ ରହିବ ନାହିଁ ପିଲାମାନେ, ବୁଝିହେଉଛି? ତ ଯଦି ବି ତୁମର କୌଣସି ଡାଉଟ୍ ରହୁଛି, ତାହେଲେ ମୋତେ ତୁମେ ଜଣେଇବ କମେଣ୍ଟ ସେକ୍ସନରେ, ମୁଁ ତୁମର ଡାଉଟ୍କୁ କ'ଣ ନା କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଯଦି ତୁମେ ଭିଡ଼ିଓରୁ କିଛି ବୁଝିଥିବ, ତାହେଲେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରି ତୁମ ସାଙ୍ଗମାନଙ୍କୁ ସେୟାର କର। ଏ ଯେଉଁ ନୋଟ୍ ମୁଁ ଡିଟେଲ ପୁରା ବନେଇଛି, ଓଡ଼ିଆରେ ମାନେ ଇଜି ୱେରେ ଲେଖିଛି। ଯଦି ତୁମେ କମ୍ପ୍ଲିଟ୍ ନୋଟ୍ ପାଇବା ପାଇଁ ଚାହୁଁଛ, ତାହେଲେ ମୁଁ ଡେସ୍କ୍ରିପସନ୍ ସେକ୍ସନରେ ତାର ଲିଙ୍କ୍ ଦେଇଦେବି, ତୁମେ ଡାଉନଲୋଡ୍ କରିପାରିବ, କିଛି ତାର ନୋମିନାଲ ଫି ଥିବ। ତ ତୁମେମାନେ ଏମିତି ପଢ଼ୁଥାଅ, ଆଗକୁ ବଢ଼ୁଥାଅ। ଆମେ ପୁଣି ଦେଖା ହେବା ଏମିତି ମଜାଦାର ଭିଡ଼ିଓ ସହକାରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ।